ତ ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଲବ ହାଁସଦା। ମୋର ନୂଆ ଚ୍ୟାନେଲ୍ କିଛି କଥା ଅଛିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଯିଏ ଆମ ଗେଷ୍ଟ ଅଛନ୍ତି, ସେ ବହୁତ ଇଣ୍ଟରେଷ୍ଟିଂ, ମ୍ୟୁଜିକ୍ ଭିଡ଼ିଓର ହିରୋ କାଲି ପରଦିନ, ଆଉ ରୋଷ୍ଟର, ଆଉ କ'ଣ କହିବି, କହିଲେ ସରିବନି। ତ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଭୁବନେଶ୍ୱର ମୁଣ୍ଡା। ତ ମୋ ନମସ୍କାର।
ଓକେ, ନମସ୍କାର ଭାଇ।
ତ ଏଠି ଆସିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କିଛି କିଛି କ୍ୱେଶ୍ଚନ୍ ପଚାରିବି। ବହୁତ ଦିନରୁ ଦେଖୁଥିଲି, ମାନେ ତମ ଭିଡ଼ିଓ ସବୁ ଦେଖେ। ମାନେ କଣ୍ଟ୍ରୋଭର୍ସି କରତେ ଭଲ ଲାଗେ ନା ହେଇଯାଏ?
ହେଇଯାଏ। ମୁଁ ଯୋଉ ଭିଡ଼ିଓ କରେ, ସେଟା କଣ୍ଟ୍ରୋଭର୍ସି ହେଇଯାଏ।
ହେଇଯାଏ। ଆଚ୍ଛା, ମାନେ କୋଉଟା ତମ ଟାର୍ଗେଟ ଅଛି ଆଗକୁ, ହିରୋ ଫିରୋ ହବ କି ମ୍ୟୁଜିକ୍ ଭିଡ଼ିଓ?
ନାଇଁ, ଏଇଥିରେ ରୋଷ୍ଟର ହିଁ ଠିକ୍ ଅଛି ମୁଁ।
ଆଚ୍ଛା, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମେନ୍ ଚ୍ୟାନେଲ୍ ହେଉଛି ଭୁବନେଶ୍ୱର ମୁଣ୍ଡା। ୟୁଟ୍ୟୁବରୁ କେତେ ପଇସା ମିଳେ କି ମାଡ଼ ଖାଇବା ପାଇଁ ବି ରେଡ଼ି ହେଉଛନ୍ତି ଲୋକ, ତମକୁ ୱାର୍ଣ୍ଣିଂ ଦେଉଛନ୍ତି, ମାରିବୁ ପିଟିବୁ, ତାପରେ ବି ୟୁଟ୍ୟୁବରେ ପଡ଼ିକି ଅଛନ୍ତି, ଭିଡ଼ିଓ ବନଉଛନ୍ତି, କ'ଣ ମାନେ ସିକ୍ରେଟ୍?
ୟୁଟ୍ୟୁବରେ ଆକ୍ଚୁଆଲି ପଇସା ବହୁତ କମ୍ ଇନକମ୍ ହୁଏ ଆଣ୍ଡ ତମେ ତ ବେଟର ଜାଣିଥିବ। ତ ଏଇଟା ଲୋକଙ୍କର ଇଗୋ ଉପରେ ମୋତେ ଟିକେ କୋଶ୍ଚିନ୍ ଆସେ, ସେଥିପାଇଁ ମୁଁ କହେ ହଁ ଠିକ୍ ଅଛି, କରିପାରିବେନି କିଛି, ମାରିପାରିବେନି। ଆଣ୍ଡ ତମେ ଯଦି ଏକା ଯାଇକି ବୁଲି ଦଉଛ, ଡର ଭୟ ନାହିଁ, ତ ମୁଁ ତ ଏଠି ସମସ୍ତଙ୍କ ସହିତ ଅଛି।
ଆଚ୍ଛା, ରୋଷ୍ଟର ହେବା ପାଇଁ ନିହାତି ଏଇଟା ଦରକାର କି କିଏ ଧର ବାଡ଼େଇବ, କ'ଣ କରିବ, ସେଟା ସହିବା ପାଇଁ ମାନେ ସେତିକି ଦମ ଥିବା ଦରକାର ଗୋଟେ ରୋଷ୍ଟରକୁ?
ଅବଭିୟସଲି।
ଅବଭିୟସଲି।
ହଁ।
ଆଚ୍ଛା, ବହୁତ ସାରା ଲୋକ କୁହନ୍ତି, କୁହନ୍ତି ନାହିଁ, ତମ କମେଣ୍ଟ ସେକ୍ସନ ଦିନେ ପଢୁଥିଲି କି ତମେ ଗୋଟେ ରୋଷ୍ଟରକୁ ରୋଷ୍ଟ କରିକି ନାଁ କମଉଛ।
ନା, ମୁଁ ଯଦି ସେଇ ରୋଷ୍ଟରକୁ ଯଦି ରୋଷ୍ଟ କରିକି ନା କମଉଛି, ତାମାନେ ଲୋକ ସେଇ ରୋଷ୍ଟରର ରୋଷ୍ଟ ଦେଖିବାକୁ ପାଇଁ ଏତେ ଇଚ୍ଛୁକ ଅଛନ୍ତି, ସେଥିପାଇଁ ଦେଖୁଛନ୍ତି ନା।
ଆପଣ ଲବ ହାଁସଦାକୁ ଜାଣିଛନ୍ତି?
ହଁ, ଦେଖ ବସିଯିବା।
କେମିତି ଲାଗେ ତାଙ୍କ ଭିଡ଼ିଓ?
ବହୁତ ଭଲ ଲାଗେ। ମୋ ପଡକାଷ୍ଟ ଭଲସେ କଥା ହବ।
Okay, thank you. ଆଚ୍ଛା, ଏଇଠିକି ଯୋଉ ଆସିଛନ୍ତି, ଆପଣ ଭୁବନେଶ୍ୱର ମୁଣ୍ଡା ହେଇକି ଆସିଛନ୍ତି
ନାଇଁ, ତୁଷାର ହେଇକି ଆସିଛି।
ସେ ଚ୍ୟାନେଲର ଅଲଗା ରୁହନ୍ତି?
ସେଇଟା ଅଲଗା, ସେଇଟା ଅଲଗା ଟୋଟାଲ। ସେଥିରେ ସେତିକି ସେଇ ଚ୍ୟାନେଲକୁ ଗଲେ ଆପଣ ଅଲଗା ପ୍ରକାର ହେଇଯିବ ଆପଣଙ୍କର, ଏଇ ଚ୍ୟାନେଲ ଭଲ ରହିବା।
ସେଇ ଚ୍ୟାନେଲକୁ ଯିବା ପାଇଁ କେବେ ମୌକା ମିଳିବ?
ସେଇଟା ନେଇଛି ନା, ଥରେ ଦେଇଛି।
ସବୁଠୁ ଟପ୍ ଭିଡ଼ିଓ ମୋର ହିଁ ଅଛି ବାଇ ଦ ଜାଣିନି, ସିଏମ୍ଙ୍କ ଉପରେ ଗୋଟେ ଭିଡ଼ିଓ ଥିଲା।
ସେଇଟା ସେଇଟା ହାଏଷ୍ଟ ଅଛି।
ଟପ୍ ଅଛି ନା ମୋର? ସେଇଟା ହାଇଏଷ୍ଟ ଅଛି। Okay, second highest, no problem. But ଗୋଟେ ଟାଇମ୍ରେ ମୁଁ ହାଇଏଷ୍ଟରେ ଥିଲି ଭୁବନେଶ୍ୱର ମୁଣ୍ଡାଙ୍କ ଚ୍ୟାନେଲ। ମୁଁ ଚେକ୍ କରେ ଭାଇ।
ସେଇଟା ଦରକାର।
ନୋଟିସ୍ କରେ। ବାଇ ଦ we, ଭାଇଙ୍କର ନୂଆ ଚ୍ୟାନେଲ, ମୁଁ ଭାବିଲି କି ଆମେ ଟିକେ ଇଣ୍ଟରେଷ୍ଟିଂ ୱେରେ ଷ୍ଟାର୍ଟ କରିବା। ତ ମୁଁ ଆଜି ଭୁବନେଶ୍ୱର ଆସିଥିଲି। ବହୁତ ଦିନରୁ ଭାଇ ରିକ୍ୱେଷ୍ଟ କରିଥିଲେ, ଭାଇ ଆସ। ଆଉ ମୁଁ ସଦାବେଳେ ଟ୍ରାଏ କରେ, ଯେଉଁମାନେ ଭଲ କାମ କରୁଛନ୍ତି ସମସ୍ତଙ୍କୁ ମୁଁ ସପୋର୍ଟ କରିବି, ଆଉ ଆପଣମାନଙ୍କ ସହିତ ବି ଭଲ ପାଇବା ବି ଅଛି, ଆଉ ଆଗକୁ ବି ସପୋର୍ଟ ରହିବ। ରୋଷ୍ଟିଂରେ ସେ କ'ଣ କରନ୍ତି ମୁଁ ଜାଣିନି। ଆଜି ଆମେ କିଛି ମେସେଜ ଦେବୁ। ମୁଁ ଜାଣିଛି, ଜାଣିନି ମାନେ କ'ଣ ଜାଣିଛି ସେଠି କ'ଣ ହୁଏ। ବେଶୀ କଣ୍ଟ୍ରୋଭର୍ସିରେ ମୋତେ ପଶତେ ଇଚ୍ଛା ହୁଏନି, ବଟ୍ ସଜେସନ୍ ଭାଇକି ମୁଁ କିଛି କିଛି ଦିଏ, ଯେଉଁମାନେ ଟିକେ ବିକିନି ଫିକିନି ପିନ୍ଧିକି ଏଠି ନାଚନ୍ତି ଇନଷ୍ଟାଗ୍ରାମରେ, ମୁଁ ସେୟାର କରେ, ଭାଇ କେବେ ରୋଷ୍ଟ କରୁଛନ୍ତି, ଯେତିକି ସବୁ ସେଇ ସବୁ କଣ୍ଟେଣ୍ଟ ଥାଏ ମୋ ରିକ୍ୱେଷ୍ଟରେ ଆସେ ସେଇଗୁଡ଼ାକ।
ଭିଡ଼ିଓଜ ବି ସେୟାର କର।
ଭାଇ କହିନାହାନ୍ତି, ବଟ୍ ମୋତେ ରାଗ ଲାଗେ। ମାନେ ଛାଡ଼, ସେଟା ପରେ ଡିସ୍କସନ୍ ଆମେ ଫୋନ୍ରେ ହେଇଯିବା। ଚାଲ, ଶୋକୁ ଷ୍ଟାର୍ଟ କରିବା, ଚାଲ ଚାଲ। ମୁଁ ପ୍ରଥମେ ମ୍ୟୁଜିକ୍ ଭିଡ଼ିଓର ହିରୋ ହେବି ବୋଲି ଭାବୁଥିଲି, ତାପରେ
ଆକ୍ଚୁଆଲି ନିଜ ଲୋକ ହିଁ ଗୋଡ଼ ଟାଣନ୍ତି ଜେନେରାଲି।
ଜେନେରାଲି, ହଁ।
ଗୋଟେ କ'ଣ କହିଲେ କଷ୍ଟ କ୍ୱେଶ୍ଚିନ୍ କି ଫାଇନାନ୍ସ କୋଉଠୁ ମିଳେ?
ଭୁବନେଶ୍ୱର ଏୟାରପୋର୍ଟରୁ ମୋ ଫ୍ଲାଇଟ୍ ମୋତେ ଚଢ଼ତେ ଦେଲେନି, ଆଉ $200 କ୍ୟାସ୍ ଦେଇଥିଲେ ସେ, ଆଉ ମୋ ହାତରେ ପଇସା ନଥିଲା। ସେଇ $200 ନେଇକି ଗଲି, ପହଞ୍ଚିଲି। $200ଟା ସେଠି US dollar ନେଇଗଲେ ଆଫ୍ରିକାରେ ଟିକେ ଡବଲ୍ ଟ୍ରିପଲ୍ ହେଇଯାଏ।
ସେଇଟାରେ ମାନେ ଯଦି ଆପଣଙ୍କୁ ସେଇଭଳିଆ ଲୋକ କିଏ ଗୋଟେ ସପୋର୍ଟ କରିନଥାନ୍ତା, ମେ ବି ଲବ ହଂସଦା ଆଜି ହେଇନଥାନ୍ତା।
ଆଉ ବହୁତ ଆଫ୍ରିକା କଣ୍ଟ୍ରିରେ ଯାହା ହଉ, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ, ଶାହରୁଖ ଖାନ ପାଇଁ ବଞ୍ଚିକି ଆସିଛି। ଆଉ ଆମର ଯେମିତି ଏଠି ସବୁ ଜାଗାରେ ସାଇନ୍ ବୋର୍ଡ ଲାଗିଛି, ତାଙ୍କ ଲାଗିନଥାଏ। କୋଉଠି ତମେ ସପିଂ ମଲ୍ ଅଛି, କୋଉଠି ରେଷ୍ଟୁରାଣ୍ଟ ଅଛି ସବୁଆଡ଼େ ଧଳା ଧଳା ଘର।
ବୁଝିପାରିବନି।
ସେଠିକା ପୋଲିସ ବହୁତ ଲେଜି ଥାନ୍ତି, ଆଉ ତାଙ୍କ ପାଖରେ ସେତିକି ଟେକ୍ନୋଲୋଜି ବି ନାହିଁ। ସେମାନେ ଇଂଲିଶ ବୁଝନ୍ତିନି, ଚପଲ ପିନ୍ଧିକି ଡ୍ୟୁଟି କରିଥାନ୍ତି। ଆଉ ପୁଲିସ ବାଲାକୁ ଦେଖିଲେ ତ ମୁଁ କହିଲି, ଭାଇ, ଏ ପୁଲିସ ତ ଚୋର ଧରିବ। ବହୁତ ହି ଖତରନାକ ଭାଇ ସେଠି।
କୋଉଠି
ପୁଲିସ ଗୁଡ଼ା ହିଁ ଚୋର ଭଳିଆ ଦେଖାଉଥାନ୍ତି।
ଆପଣ ସବୁବେଳେ ସୋଲୋ ରାଇଡ୍ କରନ୍ତି, ମାନେ ସୋଲୋ ଟ୍ରାଭେଲ କରନ୍ତି? କେବେ ଗର୍ଲଫ୍ରେଣ୍ଡ ୟା କାହାକୁ ନେଇକି ଯିବାର ପ୍ଲାନ୍ ଅଛି?
ଆପଣଙ୍କର ଶ୍ରୀକୃଷ୍ଣଙ୍କର ଷ୍ଟୋରି ଦେଖିବେ, ଯେମିତି ସିଏ ତାଙ୍କୁ ଗୋଟେ ମାମୁଁ କଂସ ତାକୁ ବନ୍ଦ କରିକି ରଖିଥିବେ, ତାଙ୍କୁ ମାରିବା ପାଇଁ ଟ୍ରାଏ କରୁଥିବେ, ସିଏ ଧର ଇଏ ହେଲା, ସେଇ ଟାଇପ୍ର ତାଙ୍କର ବି ଗୋଟେ ଷ୍ଟୋରି ଅଛି।
କୋଉ ଧାର୍ମିକ ଜାଗାଟା ଆପଣଙ୍କ ମାନେ ଲାଇଫକୁ ଚେଞ୍ଜ କଲା ଭଳିଆ କିଛି ଫିଲ୍ ହେଇଛି?
ରଷିଆରେ ଆଉ ଚାଇନାରେ ଯେତେବେଳେ ଥିଲି ମୁଁ, ମୋତେ ସଡନଲି ଯିଏ ଲୋକ ଦେଖୁଥିଲେ ଚମକି ଯାଉଥିଲେ। ଗୋଟେ ଗୋଟେ ଜାଗାରେ ଚାଇନା ଇଣ୍ଡିଆର ପାଖ ପାଖ ଜାଗା ଯେତିକି ଅଛି, ଇଣ୍ଡିଆର ପାଖ ପାଖ ଜାଗା ଗୁଡ଼ାକୁ ସେ କବ୍ଜା କରିବା ପାଇଁ ଚାହୁଁଛନ୍ତି।
ଓଡ଼ିଆ ବ୍ଲଗର ଯେଉଁମାନେ ଅଛନ୍ତି, ଲାଇଫଷ୍ଟାଇଲ୍ ବ୍ଲଗର୍ସ, ସେମାନଙ୍କର ଭିଉଅରସିପ୍ ଯେମିତି ଅଛନ୍ତି, ସେମାନଙ୍କର ଭିଉଅରକୁ ଆପଣ କେମିତି ଦେଖିବେ? ଲାଇକ୍ ଇନୋଭେଟିଭ୍ ଅଛନ୍ତି ୟା ସେମିତି ନର୍ମାଲ ବସୁଛନ୍ତି ଖାଲିରେ ସେମାନେ ଦେଖୁଛନ୍ତି ତାଙ୍କ ଭିଡ଼ିଓସ୍ ନା କ'ଣ?
ମୁଁ ବି ୟାପରେ ଆଫ୍ରିକାର ମୁଁ ଟିକେ ୟୁନିକ୍ ଭୂତ ଖୋଜିବି, ମାନେ ଆଫ୍ରିକାରେ ଭୂତ ଅଛନ୍ତି କି ନାହିଁ। ପ୍ରତ୍ୟେକ କଣ୍ଟ୍ରିରେ ମୋର ଭୂତ ଉପରେ ଗୋଟେ କଣ୍ଟେଣ୍ଟ ବନେଇବି। କାଲି ଭାଇ 4 ଦିନ ଭିଡ଼ିଓ ଅପଲୋଡ଼ କରିନି, ଜଣେ ମୋର ଭିଡ଼ିଓ ଅପଲୋଡ଼ କରିଛି, ଲବ ହାଁସଦା ଆକ୍ସିଡେଣ୍ଟରେ ମରିଗଲା। ଆଉ କ'ଣ ୟାଠୁ ବଡ଼ ଜିନିଷ ଲୋକ ଭ୍ୟୁ ପାଇଁ କ'ଣ କରିପାରିବେ?
ବାକି ଆପଣଙ୍କୁ ବହୁତ ସାରା ରୋଷ୍ଟ ବି ଆସିଥିବ।
ବହୁତ।
କୋଉ ଗୋଟେ କଣ୍ଟ୍ରିକୁ ଯାଇଛନ୍ତି, ବଟ୍ ସେଠି କିଛି ଲାଇକ୍ ଝିଅମାନେ ଆଟ୍ରାକ୍ଟ ହେଇକି କି କିଛି ଓଲଟା ସିଧା କରିବା, ଏସ୍କର୍ଟସ୍, ଏଇସବୁ ଜିନିଷ ହେଇଛି କେବେ?
ଆଫ୍ରିକା ଭିତରେ ଟିକେ ଟିକେ ଲାଇନ୍ ମାରନ୍ତି।
ସବୁଠାରୁ ମାନେ ପାଗଲ ଫ୍ୟାନ୍ସ କେବେ ମିଟ୍ କରିଛନ୍ତି?
ବଟ୍ ସେଇଦିନ ମୁଁ ହାରିଗଲି, ମୋ ମ୍ୟାନେଜର ପାରିଲାନି ତା ସହିତ। ଭାଇ, ସେ ଗୁଡ଼ ଧରିନେଲା, କହିଲା ତମେ ନ ଗଲେ ମୁଁ ବିଷ ପିଇଦେବି। ଭାଇ, ଯୋଉ ଲଙ୍ଗ ଟର୍ମ ରିଲେସନକୁ କେମିତି ମେଣ୍ଟେନ୍ କରାହବ?
ଆଜି ଆଉ ଏକ ନୂଆ ଦିନ, ଆଉ ଜଣେ ନୂଆ ଅତିଥି। ଆଉ ଆଜିର ଅତିଥି ଇଣ୍ଟରନ୍ୟାସନାଲ ବ୍ଲଗର ଲବ ହାଁସଦାଙ୍କ ସହିତ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ନମସ୍କାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇ, ମୋ ଚ୍ୟାନେଲକୁ ଆସିବା ପାଇଁ ଇଣ୍ଟରେଷ୍ଟେଡ କେମିତି ହେଲେ?
ନା, ମୁଁ ଇଣ୍ଟରେଷ୍ଟେଡ୍ ମାନେ ଫାଷ୍ଟ କଥା ତ ମୋତେ ବହୁତ ଖୁସି ଲାଗିଥିଲା ଯେତେବେଳେ ଆପଣଙ୍କର ନୂଆ ଚ୍ୟାନେଲ୍ କଲେ, କାହିଁକିନା ସେ ଚ୍ୟାନେଲରେ କିଛି ଭରସା ନାହିଁ, କିଏ କିଏ ଷ୍ଟ୍ରାଇକ୍ ଫାଇକ୍ ମାରି ଦେଉଛନ୍ତି, କିନ୍ତୁ ଗୋଟେ ଭଲ କାମ ଥାଉ ବ୍ରେକଅପ୍ରେ। ଆଉ ଏଇଟା ଗୋଟେ ଭଲ ଜିନିଷ ଥାଏ ଲୋକଙ୍କର ଲାଇଫ୍ ଷ୍ଟୋରି। ଆଉ ମୋର ବି, ମୁଁ ପ୍ରଥମେ ବ୍ଲଗିଂ ଆଗରୁ ମୁଁ ଏଇସବୁ ହିଁ କରୁଥିଲି 2020 ଟାଇମ୍ରେ। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଭାବିଥିଲି ଫାଷ୍ଟ ଇଣ୍ଟରଭ୍ୟୁ ଦେବି। ତାପରେ ସେକେଣ୍ଡ ଜିନିଷ ହେଲା, ଭାଇଙ୍କ ସହିତ ଗୋଟେ କ'ଣ ଗୋଟେ ସମ୍ପର୍କ ଅଛି, ସେଇଥିପାଇଁ ପଳେଇ ଆସିଛି।
ବହୁତ ଭଲ ସମ୍ପର୍କ ଆକ୍ଚୁଆଲି। ମାନେ ମେ ବି 2 ଆୱାର୍ସ ବୋଧେ କଥା ହେଇଥିବା ରାତିରେ, କେବେ କେବେ ଆମେ 1-2 ଆୱାର ତ କଥା ହେଇଥିବା।
କଥା ହେଇଛୁ। ଆଉ ସବୁଠୁ ବଡ଼ କଥା ହେଲା, ଯେବେଠୁ ମୁଁ ଓଡ଼ିଆ ଚ୍ୟାନେଲ୍ ଷ୍ଟାର୍ଟ କରିଛି, ମୁଁ ମୋ କାମରେ ବ୍ୟସ୍ତ ରୁହେ। ଆଉ ବହୁତ ସାରା ଆମର ଓଡ଼ିଆ ୟୁଟ୍ୟୁବର ଅଛନ୍ତି ଯାହାଙ୍କୁ ମୁଁ ଠିକ୍ସେ ଜାଣିନି, ଦେଖିନି। ବହୁତ ହି କମ୍ ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କ ସହିତ ପର୍ସନାଲ କଥାବାର୍ତ୍ତା ମୋର ହୁଏ। ତାଙ୍କ ଭିତରୁ ଇଏ ଜଣେ ହେଲେ। ତାପରେ କିଛି ଲୋକ ଅଛନ୍ତି, ଚାରି ପାଞ୍ଚ ଜଣ ୟୁଟ୍ୟୁବର ଅଛନ୍ତି। ତା ବାଦେ ନା ସେମାନେ ମୋତେ ମେସେଜ କରନ୍ତି ଅଲଗା ୟୁଟ୍ୟୁବର, ନା ମୁଁ କାହା କାହାକୁ ଜାଣିବି ନାହିଁ। ତ ବହୁତ ସାରା ଲୋକ ମୋତେ ମେସେଜ କରନ୍ତି, ତାଙ୍କ ସହିତ କଥା ହେଇଯାଏ ମୁଁ। ଆଉ ମୁଁ ଇଆଡ଼ୁ ପଡ଼ିକି କାହାକୁ ମେସେଜ କରେନି ବେଶୀ। ଯଦି କାହା କଣ୍ଟେଣ୍ଟ ଭଲ ଲାଗିଲା, ମୁଁ କଣ୍ଟେଣ୍ଟରେ ହିଁ କମେଣ୍ଟ ଦେଇଦିଏ। ତ ତାଙ୍କ ଭିତରୁ ଭାଇ ଜଣେ, ତ ସେଥିପାଇଁ ମୁଁ କ୍ଲୋଜଲି ଟିକେ ମିଶିଛି। ତ ମୋ ସିଏ ବି ଡାକିବା ପାଇଁ ଗୋଟେ ଇଏ ହେଲା କି ହଁ, ଲବକୁ ଡାକିବା, ସେ ଆସିପାରିବ ମୋ ଭରସାରେ। ସେମିତି କିଛି କାରଣ ନାହିଁ, ମତଲବ ନେଇକି ମୁଁ ଆସେନି।
ଏଇଟା ମ୍ୟୁଚୁଆଲ ଆମର।
ହଁ। କିନ୍ତୁ ଭାଇ ମୋ ଶୋ, ମୋ ଇଭେଣ୍ଟକୁ ଗଲେନି, ସେଇଟା ଟିକେ ଦୁଃଖ ଅଛି।
ଆକ୍ଚୁଆଲି ଅଫିସ୍ ଥିଲା। ଏନିୱେ, ଫାର୍ଷ୍ଟ ଜିନିଷ ହେଉଛି, ଆପଣଙ୍କର ଷ୍ଟାର୍ଟିଂ ୟୁଟ୍ୟୁବରେ କେମିତି ହେଇଥିଲା?
ଷ୍ଟାର୍ଟିଂ ମୋର ଅଲଗା ଚ୍ୟାନେଲ୍ ଥିଲା। ମୁଁ ପ୍ରଥମେ ମ୍ୟୁଜିକ୍ ଭିଡ଼ିଓରେ ହିରୋ ହେବି ବୋଲି ଭାବୁଥିଲି। ତାପରେ ହିରୋରୁ ପ୍ରଡ୍ୟୁସର ହେଲି। ହିରୋ ହେଇନଥିଲି, ପଇସା ଖାଇଗଲେ ଲୋକ ମୋର। ତାପରେ ମ୍ୟୁଜିକ୍, ତାପରେ ସେଇ ତାପରେ ମୁଁ ପ୍ରଡ୍ୟୁସର ହେଲି।
ମାନେ ସେଇ ଏରିଆର ଲୋକ ପଇସା ଖାଇଗଲେ, ଓକେ।
କହିଲି ଧର ପଇସା ଖାଉଛନ୍ତି, ମୁଁ କାହିଁ ଚ୍ୟାନେଲ୍ କରିବି? ହିରୋରେ ପ୍ରଡ୍ୟୁସର ହେଇକି ତିନି ଚାରିଟା ମ୍ୟୁଜିକ୍ ଭିଡ଼ିଓ କଲି, ଲସ୍ ହେଇଗଲା, ମନିଟାଇଜେସନ ହେଇନଥିଲା ଯେତେବେଳେ। 4 ଘଣ୍ଟା ୱାଚ୍ ଟାଇମ୍, ଗୋଟେ 2 ବର୍ଷ ଲାଗୁଥିଲା ଚ୍ୟାନେଲ୍ ମନିଟାଇଜ ପାଇଁ। ସେଇ ଚ୍ୟାନେଲ୍ ଆଜି ବି ମୁଁ ରଖିଛି, ଅଛି ମୋର 6-7 ଲକ୍ଷ ସବସ୍କ୍ରାଇବର ଅଛନ୍ତି। ଦେନ୍ ସେ ପଇସା ଅଛି।
ସେଟା ଏବେ କଣ୍ଟିନ୍ୟୁ ଅଛି ନା ସେମିତି?
ସେଇ ଚ୍ୟାନେଲରେ ହିଁ ମୋର ପପୁଲାରିଟି। ହଁ, ସାନ୍ତାଳ ଚ୍ୟାନେଲ୍। ତାପରେ ଧୀରେ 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 ମୁଁ ବ୍ଲଗିଂ କଲି ଲୋକାଲରେ।
ଲୋକାଲ ମାନେ ସାନ୍ତାଳୀ ଭାଷାରେ ଯେମିତି ନର୍ମାଲ।
ତମ ଚ୍ୟାନେଲଟା ଏଇନା ଯେମିତି ଚାଲିଛି, ବ୍ଲଗିଂ ଚ୍ୟାନେଲ, କେତେବେଳେ କ'ଣ କେମିତି ଅଫିସ ଟାଇମ୍ ସେଇଭଳିଆ।
ହଁ, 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 ହଁ ହଁ
ତା ଭିତରେ ମୁଁ ଇଣ୍ଟରଭ୍ୟୁ ଲୋକଙ୍କର କରୁଥିଲି। ସେଇଠୁ ଟିକେ ଟିକେ ଲୋକଙ୍କ ଫେମ୍ ମିଳିଲା ମୋତେ। ତାପରେ ମୁଁ ଭାବିଲି ଏଗୁଡ଼ା କେତେ ଦିନ ଚାଲିବ, କିଛି ଗୋଟେ ନୂଆ କରିବା। ତ ଭାବିଲି କି ବହୁତ ଡିପ୍ରେସନ୍ ହେଇଗଲା ଏଇନା ଲୋକ ରେସ୍ପେକ୍ଟ। ସେତେବେଳେ ମୋର 1 ଲାଖ, 2 ଲାଖ ଏମିତି ଭ୍ୟୁ ଯାଉଥିଲା।
ହୁଁ ହୁଁ
ତାପରେ ବି ଗୋଟେ ରେସ୍ପେକ୍ଟ ଯେତେବେଳେ ଧୀରେ ଧୀରେ କମାଅ, ସେଟାକୁ ବଞ୍ଚେଇ ନା କମେଇବା ଯେତିକି ସହଜ, ତାକୁ ବଞ୍ଚେଇକି ରଖିବାଟା ବହୁତ ହି କଷ୍ଟ।
ତାକୁ ରଖିବା ବଞ୍ଚେଇକି ରଖିବାଟା କଷ୍ଟ।
ମାନେ ସେଇ ଲେଭେଲକୁ ପହଞ୍ଚିଯିବ, କିନ୍ତୁ ତାକୁ ମେଣ୍ଟେନ୍ କରିକି ରଖିବାଟା ବହୁତ କଷ୍ଟ।
ହୁଁ ହୁଁ ହୁଁ
ତ ୟା ତାଠୁ ଉପରକୁ ଯିବାଟା ଆହୁରି କଷ୍ଟ। ତ ସେତେବେଳେ ଭାବିଲି କ'ଣ କରିବି। ସେତେବେଳେ ମୁଁ ଏ ଟ୍ରାଭେଲିଂ ବିଷୟରେ ଡିସାଇଡ଼୍ କଲି ବା ଟ୍ରାଭେଲିଂ କରିବି। ମୁଁ ଯଦି ୟୁରୋପ ପଳେଇଲି, ଆମେରିକା ପଳେଇଲି, ସେଟା ତ ଆମ ଏଠିକା ଲୋକ କନେକ୍ଟ ହେଇପାରିବେ ନା। ସେ ଆଗେ କମେଣ୍ଟ ଲେଖିବ, ପଇସା ଅଛି ଯାଇକି ବୁଲୁଛି, ବାସ୍ ଦେଖଉଛି ଆମକୁ ସେଇ ଜିନିଷ। ସେଥିପାଇଁ ମୁଁ ଭାବିଲି କି ନା, କିଛି ଗୋଟେ ଆମ ଷ୍ଟାଇଲରେ କରିବି। ତ ଟ୍ରାଇବାଲ କମ୍ୟୁନିଟି ଭିଡ଼ିଓ ଫଟୋସ୍ ଦେଖିଲି। ତ ମୁଁ ଗୋଟେ ଟ୍ରାଇବାଲ କମ୍ୟୁନିଟିରୁ ବିଲଙ୍ଗ କରେ। ତ ମୁଁ ଫଟୋ ଗୋଟେ ଦେଖିଥିଲି ଯେଉଁ ଲିପ୍ କ୍ଲିପ୍ ଲଗାନ୍ତି। ସେବେଠୁ ମୋର ଇଣ୍ଟରେଷ୍ଟ ଥିଲା ଟ୍ରାଇବାଲ ଉପରେ ଭିଡ଼ିଓ ବନେଇବା। ତାପରେ ଧୀରେ ଧୀରେ ରିସର୍ଚ୍ଚ କଲି, ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ ଟ୍ରାଇବାଲ ଲୋକ ଆପଣ ଦେଖିବେ ଦୁନିଆରେ ଅଛନ୍ତି, ଆଗକୁ ବି ଆସିବେ, ଲଙ୍ଗ ନେକ୍, ବହୁତ ଅଜବ କଲଚର ଅଛି। ତ ସେବେଠୁ ତାପରେ ଟ୍ରାଭେଲିଂ ଷ୍ଟାର୍ଟ କଲି। ସେତେବେଳେ ଓଡ଼ିଆ ଚ୍ୟାନେଲ୍ ମୋର ନଥିଲା। ଦେନ୍
ନା, ସେଇଟା ସାନ୍ତାଳୀ ଭାଷାରେ ଚାଲିଥିଲା ସେଇ ଭିଡ଼ିଓ ଯୋଉଟା?
ଚାଲିଥିଲା। ଟ୍ରାଭେଲିଂ ମୁଁ ଗୋଟେ ବର୍ଷ ସାନ୍ତାଳ ଚ୍ୟାନେଲରେ କରିଥିଲି।
ସେଇ ଚ୍ୟାନେଲର ନାଁ କ'ଣ ଥିଲା?
ସେଇଟା ବ୍ଲଗର ଲବ।
ବ୍ଲଗର ଲବ।
ହୁଏତ ସେତେବେଳେ ମୁଁ ଧର ଓଡ଼ିଆରେ କରିଥାନ୍ତି, ମେ ବି ଆଜି 2-3 ମିଲିୟନ ହେଇଯାଇଥାନ୍ତା।
ହଁ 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 ଅବଭିୟସଲି। ହୁଁ ହୁଁ ହୁଁ
ତା ଭିତରେ ବି ବହୁତ ମୋର ଏଇ ଯୋଉ ଟ୍ରାଭେଲିଂଟା, ଏଇ ଯୋଉ କନସେପ୍ଟଟା ଆଜି ଲୋକ ଦେଖୁଛନ୍ତି, ଏଇଟା ମୁଁ 3 ବର୍ଷ ପୂର୍ବରୁ, 3-4 ବର୍ଷ ପୂର୍ବରୁ ଭାବିଥିଲି, ଯେତେବେଳେ କି ହିନ୍ଦୀ ଟ୍ରାଭେଲର ମାନେ ବି ସେଇ ସବୁ ଜାଗାକୁ ଯାଇନଥିଲେ।
ହୁଁ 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 ମାନେ tribal areas କୁ।
ବଟ୍ ଲକଡାଉନ ଆସିଲା, ଇଏ ସବୁ ଆସିଲା, ତା ଭିତରେ ବହୁତ ଲୋକ ଆଗେଇ ଗଲେ। ମୁଁ ବି ତାଙ୍କ ସ୍ପିଡରେ ଦୌଡ଼ି ଦୌଡ଼ିକା ଯେତିକି ପହଞ୍ଚି ପାରୁଛି, ଅଡ଼ିଏନ୍ସ ମାନଙ୍କ ଭଲ ପାଇବା। ତା ଭିତରେ ମାଙ୍କର ଡେଥ୍ ହେଲା, ତ ବହୁତ ସାରା
ହୁଁ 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 ସେଇଟାରେ ବି ଗୋଟେ କଣ୍ଟ୍ରୋଭର୍ସି, ବହୁତ ଜଣ କହିଥିଲେ, ରୋଷ୍ଟ ଫୋଷ୍ଟ ବି କରିଥିଲେ ଆଡୁ ସାଡୁ ଜିନିଷ।
ସେଇ ଟାଇମରେ କ'ଣ ନା, ନିଜ ଲୋକ ହିଁ ନିଜ ମତେ, ଯେମିତି ସାନ୍ତାଳ ଲୋକ ଅଛନ୍ତି, ସେମାନେ ବହୁତ ରୋଷ୍ଟ କରିଥିଲେ ମତେ, ପଇସା ପାଇଁ ଏଇଟା କରୁଛି, ସେଟା କରୁଛି, ଆଦିବାସୀ।
ଆକ୍ଚୁଆଲି ନିଜ ଲୋକ ହିଁ ଗୋଡ଼ ଟାଣନ୍ତି ଜେନେରାଲି।
ଜେନେରାଲି, ହଁ। ଆଉ ଯେତେବେଳେ ମୁଁ ଓଡ଼ିଆକୁ ଆସିଲି, ଓଡ଼ିଆରେ ବହୁତ ସାରା ଆପ୍ରିସିଏସନ୍ ମିଳିଲା। ସେତେବେଳେ ସେ ଯେଉଁମାନେ ଏଲିଗେସନ୍ ଲଗେଇଥିଲେ କି ତମେ ଯେଉଁମାନେ ଜାଣିନାହାନ୍ତି, ଦୁନିଆ ଦେଖିନାହାନ୍ତି, ତାଙ୍କୁ ଦୁନିଆ ଦେଖିକି ଠକଉଛ, ସେମାନେ ତ ଜାଣିନାହାନ୍ତି, ଦୁନିଆ ଦେଖିନାହାନ୍ତି, ତମେ ଦୁନିଆ ଦେଖାଉଛ, ସେଥିପାଇଁ ତମର ଭ୍ୟୁ ପଳେଇ ଯାଉଛି, ଇଏ ସିଏ ବହୁତ ପ୍ରକାର ଏଲିଗେସନ୍ ଲଗେଇଥିଲେ, ଇଏ ପଇସା ପାଇଁ କରୁଛି, ଏଟା କରୁଛି, ସେଟା କରୁଛି।
ହୁଁ ହୁଁ
ବଟ୍ ତମେ ବି ଜାଣିଛ କି ମୁଁ ପଇସା ପାଇଁ କ'ଣ କ'ଣ କରେ ଆଉ କ'ଣ ନ କରେ। ଆଉ ପଇସା ପାଇଁ କମେଇବା ପାଇଁ ଚାହିଁଲେ ମୁଁ କେତେ କମେଇ ପାରିବି, ନ କମେଇ ପାରିବି। ବଟ୍ ମୁଁ କେବେ ପଇସା ପାଇଁ ନୁହଁ, ମୁଁ ମୋ ଫେମ୍ ନା ଆଉ ଗୋଟେ ୟୁନିକନେସ୍ ଜିନିଷ ପାଇଁ, ୟୁନିକ୍ କିଛି ଗୋଟେ କରିବା ପାଇଁ ଚାହୁଁଥିଲି। ତ ମା ମଲା ପରେ ବି କହିଲେ ନା, ଦେଖ, ପ୍ରୋବ୍ଲେମ୍ ଥାଏ, ଲୋକ ବାହାରେ ରୁହନ୍ତି। ମୋର ବି ପ୍ରୋବ୍ଲେମ୍ ଥିଲା, ମୁଁ ବାଂଲାଦେଶରେ ଥିଲି, ମାଙ୍କର ଏବେ ଡେଥ୍ ଥିଲେ, ବଟ୍ ମୋର ପୁରା ଫ୍ୟାମିଲି ରେସ୍ପନ୍ସିବିଲିଟି ତ ମୁଁ ନେଉଛି। ତ ଲୋକ କଣ୍ଟ୍ରୋଭର୍ସି କରୁଥିଲେ। ଯେତେବେଳେ ଓଡ଼ିଆ ଚ୍ୟାନେଲ୍ ପପୁଲାରିଟି ହେଲା, ମୁଁ ବି ଜବାବ ଦେଇଦେଲି। କହିଲି, ତମେ କହୁଥିଲ ସାନ୍ତାଳ ଆଦିବାସୀ ଲୋକ ବୋକା ଅଛନ୍ତି, କ'ଣ ପୁରା ଓଡ଼ିଶା ଲୋକ ବୋକା ଅଛନ୍ତି କି ମତେ ଏତେ ସପୋର୍ଟ କରୁଛନ୍ତି? ଏବେ କେହି ବି କିଛି କୁହନ୍ତି। ତାପରେ ବି ବହୁତ ସାରା ଲୋକ ମଝିରେ କଣ୍ଟ୍ରୋଭର୍ସି କରିଥିଲେ, ଇଏ ରିଲିଜନ୍ସକୁ ଚେଞ୍ଜ କରୁଛି, ୟାକୁ ଖ୍ରୀଷ୍ଟିଆନ ମିଶନାରୀରୁ ପଇସା ମିଳୁଛି, ଏମିତି ଏମିତି ଯାହା ପାରିବେ କଣ୍ଟେଣ୍ଟ ପାଇଁ ଲୋକ ଏଲିଗେସନ ଲଗାନ୍ତି। କିନ୍ତୁ ମୋ ଜାଗାରେ ମୁଁ ଠିକ୍ ଅଛି, ସପୋର୍ଟ ବି ଅଛି।
ଓଡ଼ିଆ ଚ୍ୟାନେଲଟା କେବେ ଷ୍ଟାର୍ଟ କରିଥିଲେ?
ଓଡ଼ିଆ ଚ୍ୟାନେଲଟା ମାଙ୍କ ଡେଥ୍ ପରେ 2023ରେ।
ଓକେ, ଯୋଉ ଫର୍ଷ୍ଟ ଜମଜମ ର ଦୁବାଇର ପଡ଼ିଥିଲା। ଓକେ, ସେଇଟା କାହିଁକି, ମାନେ ଏମିତି ଖ୍ୟାଲ କାହିଁକି ଆସିଲା କି ମୁଁ ଗୋଟେ ଓଡ଼ିଆରେ ଚ୍ୟାନେଲଟା କରିବି? ସାନ୍ତାଳ ତ ଠିକ୍ ଠାକ୍ ଚାଲିଥିଲା ଅବଶ୍ୟ।
ସେଟା ଠିକ୍ ଚାଲିଥିଲା, ବଟ୍ ମାଙ୍କ ଡେଥ୍ ପରେ ପଇସାର ବହୁତ ପ୍ରୋବ୍ଲେମ୍ ହେଇଯାଇଥିଲା। ସାନ୍ତାଳ ଚ୍ୟାନେଲର ଅଡ଼ିଏନ୍ସ ବହୁତ କମ୍ ଥିଲେ। ତ ସେଥିପାଇଁ ମୁଁ ଡିସାଇଡ୍ କଲି କି ଦୁଇଟା ଲାଙ୍ଗୁଏଜରେ କରିବି। ତ ଆଶା ଥିଲା କି ହଁ।
ମାନେ ଆଟ୍ ଏ ଟାଇମ୍ ଦିଟା ଲାଙ୍ଗୁଏଜ ଚାଲିଥିଲା?
ଏବେ ବି ଚାଲିଛି ଦୁଇଟା ଲାଙ୍ଗୁଏଜ। ବେଳେ ବେଳେ ତିନିଟା ଲାଙ୍ଗୁଏଜରେ ବି କରିଦିଏ। ଆଉ ଲୋକ, ବହୁତ ସାରା ଲୋକଙ୍କର କ୍ୱେଶ୍ଚିନ୍ ବି ଥାଏ, ଭାଇ, ସେମ୍ ଟାଇମ୍ରେ ସେମ୍ରେ କ'ଣ ତମେ ଡବିଂ କରୁଛ, କ'ଣ ନାହିଁ? ମୁଁ ସେମ୍ ଟାଇମ୍ରେ ଦୁଇଟା ଲାଙ୍ଗୁଏଜରେ ବ୍ଲଗିଂ କରେ, ସେମ୍।
ସେମ୍ ଜିନିଷଟାକୁ ଆଉ ଥରେ ଦିଥର କର?
ରିପିଟ୍ କରିକି କରେ, ହଁ।
ଓକେ, ତ ଟାଇମ୍ ଟେକିଂ ତ ଥିବ ସାର୍ ବହୁତ ଜିନିଷ।
ଟାଇମ୍ ଟେକିଂ ଥିବ, ସୁଟ୍ ବେଳେ ବି, ତାପରେ Edit ରେ ବି time।
Edit ରେ ବି time ଲାଗୁଥିବ। ତ ଜେନେରାଲି ଏଇଟା ଗୋଟେ କ'ଣ କହିଲେ କଷ୍ଟ କ୍ୱେଶ୍ଚିନ୍ କି ଫାଇନାନ୍ସ କୋଉଠୁ ମିଳେ?
ଷ୍ଟାର୍ଟିଂରେ ମୁଁ ଜବ୍ କରୁଥିଲି କିଛି କିଛି ଜାଗାରେ, ସେ ପଇସା ରଖିଥିଲି। ଲକଡାଉନ୍ ଆସିଲା, ଉଡ଼ିଗଲା। ତାପରେ ବି 60-70 ହଜାର ଟଙ୍କା ସେଭିଂ ଥିଲା।
ସେଭିଙ୍ଗସ୍ ଖାଲି।
ତାପରେ ଜଣଙ୍କ ପ୍ରଡକ୍ସନ୍ ହାଉସ୍ରେ ମୁଁ କାମ କରୁଥିଲି, ସେ ମୁମ୍ବାଇରେ ରୁହନ୍ତି, ଦୁଲାରୀ ପ୍ରଡକ୍ସନ୍ ବୋଲି। ତ ତାଙ୍କର ମ୍ୟୁଜିକ୍ ଭିଡ଼ିଓରେ ମୁଁ ମାନେ କ'ଣ ନ କରିଛି, ମାନେ ବହୁତ ସାରା ଜବ୍ କରିଛି। ଷ୍ଟାର୍ଟିଂରୁ କହିତେ ଗଲେ ବହୁତ ହି କାହାଣୀ ଅଛି, ଛୋଟ ପିଲା ବେଳଠୁ ନେଇକି। ତା ମଝିରେ ମୁଁ ଡିଓପି କରିଛି, ଡିରେକ୍ସନ୍ ଦେଇଛି ମ୍ୟୁଜିକ୍ ଭିଡ଼ିଓରେ, ସେଟ୍ ଡିଜାଇନ୍ କରିଛି, ବହୁତ ସାରା ଜିନିଷ କରୁଥିଲି। ଲକଡାଉନ୍ ମଝିରେ ପ୍ରି ୱେଡ଼ିଂ ସୁଟ୍ କରିଛି, ୱେଡ଼ିଂ ସୁଟ୍ କରିଛି, ଯୋଉଠିକି ମୋତେ କ୍ୟାମେରା ନଲେଜ ମିଳିଛି, ଏଡ଼ିଟିଂ କରିଛି।
ହୁଁ ହୁଁ
ସେଇ ସବୁ ଜିନିଷ ମୋତେ ଆଜି ସପୋର୍ଟ କରୁଛି। ତା ସାଙ୍ଗରେ ସେଇ ଟାଇମ୍ରେ ଯେଉଁ ସେସବୁ କାମ କରୁଥିଲି, ବହୁତ ସାରା ପ୍ରଡ୍ୟୁସର ଆସୁଥିଲେ କାମ କରିବା ପାଇଁ। ତାଙ୍କ ଭିତରୁ ଜଣେ ପ୍ରଡ୍ୟୁସର ଥିଲା ମୁମ୍ବାଇର, ଆମରି କାଷ୍ଟର। ତା ସହିତ ଗୋଟେ ମିଟିଂ ଥିଲା କୋଲକାତାରେ ମୋର। ସେ ଏମିତି ଡାକି ଦେଇଥିଲା, ମୁଁ ବି ପଳେଇ ଯାଇଥିଲି। ତ ଦେଖା କଲି, ସେ ବହୁତ ଭଲ ଲୋକ ଥିଲେ। ତ ସେ ମୋତେ ପଚାରିଲେ କି ମୋ ପ୍ରଡକ୍ସନ୍ ହାଉସ୍ ପାଇଁ କାମ କରିବୁ ପରମାନେଣ୍ଟଲି? ମୁଁ କହିଲି, ମ୍ୟାନେଜମେଣ୍ଟ ପାଇଁ ପୁରା ତାଙ୍କର, ସେ ବିଜି ରୁହନ୍ତି, ପୁରା ଫାଇନାନ୍ସ କତୁରୁ ନେଇ ତା ପ୍ରଡକ୍ସନ୍ ପୁରା ବୁଝାବୁଝି। ମୁଁ କହିଲି, ଦେଖ, ମୁଁ 2 ମାସ ଯାଏଁ ତମ ଚ୍ୟାନେଲକୁ ଅପ୍ କରେଇଦେବି, 2 ମାସ ପରେ ମୁଁ ଅଲଗା କିଛି ପ୍ଲାନ୍ ଅଛି। ସେ ପଚାରିଲେ, କ'ଣ ପ୍ଲାନ୍ ଅଛି? ଏମିତି ଏମିତି ମୁଁ ଆଫ୍ରିକା ଯିବି, ଏମିତି କଣ୍ଟେଣ୍ଟ କ୍ରିଏଟର। ପୁରା ଯେତେବେଳେ କ୍ଲିୟରଲି ବୁଝିଲି, ତାଙ୍କର ଗୋଟେ ଭରସା ହେଇଗଲା କି ଏ ଛୁଆଟା କିଛି ଗୋଟେ କରିପାରିବ। ତ ସିଏ ମୋତେ କହିଥିଲେ କି ତୋର କ'ଣ ହେଲ୍ପ ଦରକାର ମୋତେ କହିବୁ। ତ ମୁଁ ଆକ୍ଚୁଆଲି ବେଶୀ କାହା କତିରୁ ଏକ୍ସପେକ୍ଟ ସେତେବେଳେ କରୁନଥିଲି, କାହାକୁ ଏମିତି ପଇସା ମାଗିଦେବି, ଦେ ମୁଁ ପଳେଇବି, ସେମିତି କାହାକୁ ନଥିଲା। ତ ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୋତେ ଗୋଟେ ମ୍ୟାକବୁକ୍ ଦରକାର। ମୋ ତ ନଥିଲା, ମୋ କତିରେ ଆଇଫୋନ୍ ଥିଲା, ସେଇଥିରେ ସୁଟ୍ କରୁଥିଲି। ଆଉ ଯେତେବେଳେ ମୁଁ ଯାଇକି ପହଞ୍ଚିବି ଇଥୋପିଆରେ, ଯେଉଁ କଣ୍ଟ୍ରି ମୋ ଟାର୍ଗେଟ୍ ଥିଲା, ଆପଣ
ଫାର୍ଷ୍ଟଟା ଥିଲା ଇଥୋପିଆ?
ହୁଁ। ସେଠି ପହଞ୍ଚିଲା ପରେ ମୋତେ ମନ୍ଥଲି 60-70 thousand rupees ମୋତେ ଗୋଟେ ଦେବ। 50,000 ଭଳିଆ ତାଙ୍କୁ କହିଥିଲି, ଯେଉଁଥିରେ କି ମୁଁ 3 ମାସ ସର୍ଭାଇଭ୍ କରିବି, ସେତିକି ଭିତରେ ମୁଁ ଷ୍ଟାଣ୍ଡ ହେଇଯିବି। ଆଉ ଫ୍ଲାଇଟ୍ ପାଇଁ ମୁଁ 60,000 ରୁପିସ୍ ରଖିଥିଲି, ଭିଜା ଫ୍ଲାଇଟ୍ ପାଇଁ। ଆଉ ତାପରେ ବି 20,000 ରଖିଥିଲି ବ୍ୟାକଅପ୍। ମାନେ ବହୁତ ହି କାଲକୁଲେସନରେ। ଭାଇ, ସବୁ ରେଡ଼ି, ସେ ମ୍ୟାକବୁକ୍ ଦେଇଦେଲେ। ମୁଁ ଗଲି ଭୁବନେଶ୍ୱର ଏୟାରପୋର୍ଟରୁ ମୋ ଫ୍ଲାଇଟ୍ ମୋତେ ଚଢ଼ତେ ଦେଲେନି, ମାନେ ଡିପୋର୍ଟ କରିଦେଲେ। କାରଣ ମୋର ସେଠି ଇ ଭିଜା ନଥିଲା। ତାଙ୍କର ୱେବସାଇଟ୍, ବହୁତ ସାରା ଫେକ୍ ୱେବସାଇଟ୍ ଥାଏ। ସେଟା ଦେଖିଥିଲି କି ସେଠି ଇଥୋପିଆ ଇ ଭିଜା ଦେଉଛି। ଏବେ କିନ୍ତୁ ଇ ଭିଜା ଅଛି। ମୁଁ ଲାଷ୍ଟ ଟ୍ରାଭେଲ୍ କରିକି ଆସିଥିଲି। ତ ପ୍ରପରଲି ଆଫ୍ରିକା କଣ୍ଟ୍ରିରେ କିଛି ଅପଡେଟ୍ ନଥାଏ।
ତ ମୁଁ ଜାଣିପାରିଲିନି, ଇଏ ହେଇଗଲା। ସେତେବେଳେ ତାଙ୍କର ଅନ୍ ଆରାଇଭାଲ ଭିଜା।
ମାନେ ସେତେବେଳେ ଟିକେଟ ବଗେରା ସବୁ ହେଇଯାଇଥିଲା?
ହଁ, ଟିକେଟ ମୁଁ ଏୟାରପୋର୍ଟରେ ବସିଛି ଭାଇ, ମୁମ୍ବାଇରେ ଯାଇକି ବୋର୍ଡିଂ ଗେଟ୍ରେ ଠିଆ, ମାନେ ଇଏ ବୋର୍ଡିଂ ପାସ୍ କାଟତେ ଯାଉଛି ଚେକିଂ କରତେ। ସେମାନେ ମୋତେ ଚେକ୍ ଇନ୍ କରତେ ଦେଲେନି। ମନା କଲେ କି ନା, ସେଠି ଭିଜା ଅନ୍ ଆରାଇଭାଲ ନାହିଁ, ତମକୁ ଇ ଭିଜା ନେବାର ଅଛି। ତ ଆଉ 3 ଘଣ୍ଟା ଫ୍ଲାଇଟ୍ ଅଛି, ଇ ଭିଜା ପାଇଁ 24 ଘଣ୍ଟା ଲାଗିବ।
ହୁଁ ହୁଁ ହୁଁ
ତ କ'ଣ କରିବି? ସେଇ ଭିତରେ ତଥାପି ଜବରଦସ୍ତି ମୁଁ ବସିକି ଗୋଟେ ଟ୍ରାଏ କଲି କି ଇ ଭିଜା ଆପ୍ଲାଏ କରିବି। ଭାଇ, ଆଉ ପଇସା ନାହିଁ, ଏଇଟା ମିସ୍ ହେଲା ମାନେ ମୋ ଲାଇଫ୍ ପୁଣି ହଁ।
ପୁଣି ସେଇଠି ପହଞ୍ଚିଯିବ ଯୋଉଠି ଥିଲା।
ତ ମୁଁ କହିଲି ଓକେ, ଟ୍ରାଏ କରତେ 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 20,000 ଟଙ୍କା ଯେଉଁ ଥିଲା, ମୁଁ ଗୋଟେ ଫେକ୍ ୱେବସାଇଟ୍ରେ ଲଗେଇଦେଲି ଭିଜା ହେଲା। ମାନେ ବ୍ୟସ୍ତତାରେ ଯେତେବେଳେ ମଣିଷ ଥାଏ, କିଛି ଭୁଲ ହେଇଯାଏ ଏୟାରପୋର୍ଟରେ।
ହଁ ହଁ ହଁ
ତାପରେ ମୁଁ ସେଇଟା ଜାଣିବି, ସେତେବେଳେ ବି ଜାଣିନଥିଲି। 3 ଦିନ ୱେଟ୍ କରିଛି କି ମୋର ଇ ଭିଜା ଆସିବ, ବଟ୍ ଆସିଲାନି। ସେଠୁ ଫେରିକି ଆସିଲେ, ଆସିକି ଶୋଇଥିଲି। ସେ ସାର୍ ସକାଳେ କଲ୍ କଲେ ମୋତେ, କ'ଣ ହେଲା ଏମିତି ସେମିତି। ଆଉ ମୁଁ କହିଲି ଏମିତି ଡିପୋ ମାନେ ସେଠି ମୋତେ ବୋର୍ଡ଼ିଂ କରତେ ଦେଲେନି, ଏମିତି ଇ ଭିଜା ଲାଗୁଛି। ତ ସିଏ କୁଲ୍ ହେଇକି କହିଲେ। ମୋ ପାଇଁ ସେଇଟା ବହୁତ ବଡ଼ ଗୋଟେ ପ୍ରେସର ଜିନିଷ, ବଟ୍ ସେ ବହୁତ ଏଜ୍ ଅଛନ୍ତି, ସିଏ ନର୍ମାଲି କହିଲେ ସେ ଏସବୁ ଲାଇଫ୍ର ଏକ୍ସପିରିଏନ୍ସ, ତୁ ଏଇ ଟେନସନ୍ ନେନା, ତ ଆରାମସେ ଇ ଭିଜା ଆପ୍ଲାଏ କର, ଆସିଲେ ଯିବୁ। ଆଉ ମୁଁ କହିଲି, ଏ କ'ଣ ଛୁଆ ଖେଳ ଭଳିଆ ମୋତେ କହିଦେଲା, ମୋ କତିରେ ପଇସା ନାହିଁ, କିଛି ନାହିଁ, ଇ ଭିଜା ଆପ୍ଲାଏ କର, ୱେଟ୍ କର, ଟେନସନ୍ ନେନା। ବସିଲି, ମୋ ସାଙ୍ଗମାନେ ବି ଏଠୁ କଲ୍ କଲେ। କଲ୍ ନୁହଁ, ମୁଁ ସମସ୍ତଙ୍କୁ କଲ୍ କରୁଥିଲି ଭାଇ, ଯେଉଁମାନେ ସେଇ ଟାଇମ୍ରେ ମାନେ ତାଙ୍କ ଯେତେବେଳେ ପ୍ରଡକ୍ସନ୍ରେ ବହୁତ ସାରା ଲୋକ କାମ କରୁଥିଲେ, ହେଲ୍ପ ମାଗିବା ପାଇଁ।
ସମସ୍ତଙ୍କଠୁ ହେଲ୍ପ ମାଗିବା ପାଇଁ।
ସେତେବେଳେ ଏତେ କଣ୍ଟାକ୍ଟ ନଥିଲା, ବଟ୍ କିଛି କଣ୍ଟାକ୍ଟ ଥିଲା ମୋ ପାଖରେ। ସମସ୍ତେ ଯେଉଁମାନେ ମାନେ ଏମିତି ବି ଆମେ ନର୍ମାଲି ଆଜିକା ଡେଟ୍ରେ ବି ଯଦି ନର୍ମାଲ ବସ୍ତା, ଭାଇ ତୋର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ମୋତେ କହିବୁ, ମୁଁ ଅଛି, ତୋର ଯାହା ଅଛି ଭାଇ ଅଛି। ହେଲା, ବସ୍ତା ହୁଆ କୋଉଠି ବି ଗୋଟେ ପାର୍ଟି ଚାଲିଥିବ, ଭାଇ ଅଛି ମୁଁ ତ ଭାଇ। ସମସ୍ତଙ୍କୁ କଲ୍ କଲି, ସମସ୍ତଙ୍କୁ କଲ୍ କଲି। ଜଣେ ଦୁଇ ଜଣ 1000 2000 ଏମିତି ସାହାଯ୍ୟ କରିଥିଲେ। କେହି ବି ମୋତେ ପଇସା ପାଇଁ ଇଏ କଲେନି। ସମସ୍ତେ ଜଣେ ଜଣେ କହିଲେ, କାହିଁକି ତୁ ଅଛୁ ଏଇନା ମୁମ୍ବାଇରେ, ତୁ ପଳେଇଆ, ପରେ ଆଉ ଟିକେ ଟ୍ରାଏ କରିବା। ମୁଁ ଜାଣିଥିଲି ଯେ ଥରେ ଧର ମୁଁ ଏଠୁ ସ୍କିପ୍ କରିକି ଯାଇଛି ପଛକୁ, ମୋତେ ପୁଣି 6-8 ମାସ ଲାଗିଯିବ, ମେ ବି ମୁଁ କରିପାରିବିନି।
ନ ବି ଆସିପାର।
ମୁଁ ତାଙ୍କୁ କହିଲି ଯେମିତି ବି ହଉ ଏଠି ଯିବ। ତାପରେ ସେଇଠି ରହିକି ତା ପରଦିନ ମୋ ଭିଜା ସକାଳେ ଆସିଲା। ଆସିଲା ପରେ ମୁଁ ଖାଇତେ ବସିଛି, ଖାଇନଥିଲି। ସେଠି ଗୋଟେ ହଷ୍ଟେଲରେ ରହୁଥିଲି। 3 ଦିନ 4 ଦିନ ହେଇଗଲାଣି ସେତେବେଳକୁ। ସେଠୁ ସାର୍ଙ୍କର କଲ୍ ଆସିଲା ନା, ମୁଁ ତାଙ୍କୁ କଲ୍ କଲି, ସାର୍ ଭିଜା ଆସିଗଲା। କହିଲେ ଫ୍ଲାଇଟ୍ ଟିକେଟ୍ କଲୁ? କହିଲି ନା କରିନି ସାର୍। କ'ଣ ପାଇଁ କଲୁ? ମୋର ତ ପଇସା ନାହିଁ ଆଉ ଏମିତି ସେମିତି କଥା। କହିଲେ ହଉ ଠିକ୍ ଅଛି। ସେଠୁ ଫୋନ୍ କାଟିଲେ। ତାପରେ କଲ୍ ବ୍ୟାକ୍ କରିକି ମୋତେ କହିଲେ, ଆଚ୍ଛା ଠିକ୍ ଅଛି, ମୋର ଗୋଟେ ଟ୍ରାଭେଲ୍ ଏଜେନ୍ସି ଅଛି, ମୁଁ ତାଙ୍କ ସହିତ କଥା ହେଉଛି, ତୁ ତାଙ୍କ ଥ୍ରୁରେ ମୁଁ ଟିକେଟ୍ କରିଦେଉଛି, ତୁ ଯେତେବେଳେ ଫେରିକି ଆସିବୁ ମୋତେ ସେ ପଇସାଟା ଦେବୁ। ଭାଇ ଖୁସିରେ ମୁଁ ଖାଇଲିନି, ପଳେଇଲି ସେଇଠୁ। ପଳେଇଲି, ଯାଇକି ସବୁ ପ୍ୟାକ୍ ଫ୍ୟାକ୍ କରିକି ସେଇଦିନର ସିଏ ଗୋଟେ ସ୍ପେଶାଲ ମାନେ ଏମିରେଟ୍ସ ଏୟାରଲାଇନ୍ର ଟପ୍ କ୍ଲାସ୍ ଗୋଟେ ଟିକେଟ୍, ମାନେ ଇକୋନୋମିକ୍ ଥିଲା କିନ୍ତୁ ଏମିରେଟ୍ସ ଏୟାରଲାଇନ୍ ଡବଲ୍ ଟେକର ଫ୍ଲାଇଟ୍ର ମୋ ପାଇଁ ଗୋଟେ ଟିକେଟ୍ କଲେ। ଆଉ $200 କ୍ୟାସ୍ ଦେଇଥିଲେ ସିଏ, ଆଉ ମୋ ହାତରେ ପଇସା ନଥିଲା। ସେଇ $200 ନେଇକି ଗଲି, ପହଞ୍ଚିଲି। $200ଟା ସେଠି US dollar ନେଇକି ଗଲେ ଆଫ୍ରିକାରେ ଟିକେ ଡବଲ୍ ଟ୍ରିପଲ୍ ହେଇଯାଏ, ମାନେ 40,000, ସରି, 25,000 ପାଖାପାଖି ହେଇଥିଲା। ସେଇ ପଇସାରେ ଚାରିଟା କଣ୍ଟେଣ୍ଟ ବନେଇଲି। ତିନିଟା କଣ୍ଟେଣ୍ଟରୁ ଚ୍ୟାନେଲ୍ ବୁମ୍। ମୋର ଓଡ଼ିଆରେ ଯେମିତି ତମେ ଭାଇରାଲ ଦେଖିଛ, ତାଠୁ ଡବଲ୍ ଥିଲା ମୋର ସାନ୍ତାଳ। ସେଇ ଟାଇମ୍ରେ ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଜଷ୍ଟ ଗୋଟେ ମାସ ହେଇଛନ୍ତି। ସେତେବେଳେ ମୋ ନାଁରେ ଚାଲିଥିଲା ଫାଷ୍ଟ, ମାନେ ତାଙ୍କ ନାଁରେ ଯେତିକି ଇଏ ଚାଲିଥିଲା ଚର୍ଚ୍ଚା, ସମସ୍ତେ ମୋ ଫଟୋ ଷ୍ଟୋରିରେ ଲଗାଉଥିଲେ, ପ୍ରାଉଡ୍ କରୁଥିଲେ।
ହୁଁ ହୁଁ ହୁଁ
ସେମିତି ସେଇ ଟାଇପ୍ର। ତାପରେ ସେ ଯେମିତି କଥା ହେଇଥିଲୁ ଆମେ ମନ୍ଥଲି 50,000, ବଟ୍ 50,000 ଅଧିକ ସେ ପାଖାପାଖି ଗୋଟେ ମାସରେ 1,90,000 ଏମିତି କରିକି 2 ମାସ ପଠେଇଥିଲେ। 3 ମାସ ବେଳକୁ ମୁଁ ରେଭିନ୍ୟୁ ପିକ୍କୁ ପଳେଇ ନେଇ ଆସିଥିଲି ସାନ୍ତାଳ ଚ୍ୟାନେଲ୍, ପାଖାପାଖି 80-90 ହଜାର ଟଙ୍କା ତ ଏମିତି ଥିଲା କିଛି ସାନ୍ତାଳ ଚ୍ୟାନେଲର କାହାଣୀ।
ହୁଁ ହୁଁ
ତାପରେ ତ ମାଙ୍କର ଦେହ ଖରାପ ତ ଚାଲିଥିଲା, ବହୁତ ସାରା
ନା, ସେତେବେଳେ ବି ମାଙ୍କ ଦେହ ଚାଲିଥିଲା, ଖରାପ ଥିଲା ହିଁ।
ଖରାପ ଥିଲା, ସେଇ ଟାଇମ୍ରେ ହିଁ ମୁଁ ଯାଇଥିଲି। କାହିଁକିନା ଯଦି ମୁଁ ଏବେ ନ ଗଲି, ସେ ଯେଉଁ ଲୋକଟା କହିଛି ମୋତେ ଏଇନା ହେଲ୍ପ କରୁଛି, କାଲି ଧର ତା ମୁଡ୍ ଚେଞ୍ଜ ହେଇଗଲା। ଆଉ ଦେହ ଖରାପ ଥିଲା, ପ୍ଲସ୍ ତାଙ୍କର କେମୋ ଚାଲିଥିଲା, ଲାଇକ୍ 20 ଡେଜ୍ର, 22 ଡେଜ୍ର ଗୋଟେ କେମୋ ଲାଗିବ। ତ 20 ଦିନରେ ଥରେ ଆସିକି କଟକରୁ କେମୋ ନେଇକି ଯିବାର ଅଛି। ତ ସାନ ଭାଇ ଆଉ ଗୋଟେ ମୋ ସାଙ୍ଗଟା ଥିଲା ଏଠି ବାବୁ, ତାକୁ କହିଲି କି ତୁ ଆସିକି ଟିକେ ହେଲ୍ପ କର। ତ ଚାରିଟା କେମୋ ଲାଗିବାର ଥିଲା, 4 ମାସ, ସେତିକି ଭିତରେ ମୋ ଟ୍ରିପ୍ ସରିଯିବ। ସେମିତି କିଛି ପ୍ଲାନ୍ କରିକି ଯାଇଥିଲି।
ସେଇଟାରେ ମାନେ ଯଦି ଆପଣଙ୍କୁ ସେଇଭଳିଆ ଲୋକ କିଏ ଗୋଟେ ସପୋର୍ଟ କରିନଥାନ୍ତା, ମେ ବି ଲବ ହାଁସଦା ଆଜି ହେଇନଥାନ୍ତା। ମୁଁ ଟ୍ରାଭେଲର ହେବା ପାଇଁ କଷ୍ଟ ହେଇଥାନ୍ତା ମେ ବି।
କଷ୍ଟ ହେଇଥାନ୍ତା, ବହୁତ କଷ୍ଟ ହେଇଥାନ୍ତା।
ତାପରେ ଯୋଉଟା ଆପଣ ଓଡ଼ିଆ ଚ୍ୟାନେଲ କଲେ, ଓଡ଼ିଆ ଚ୍ୟାନେଲରେ ମାନେ ତାଙ୍କ କଣ୍ଟ୍ରିବ୍ୟୁସନ କିଛି ଅଛି ନା ଆପଣ ଯାହା ଅର୍ନିଂ କରିଥିଲେ ସେଇଥିରୁ?
ତାପରଠୁ ମୁଁ ତାଙ୍କ ଥ୍ରୁ ଆଉ କିଛି ପଇସା ନେଇନି।
ଏବେ ବି ସେ କଣ୍ଟାକ୍ଟରେ ଅଛନ୍ତି?
ଏବେ କଣ୍ଟାକ୍ଟର ଅଛନ୍ତି। ଲାଇଫରେ ଧର କେବେ ମୌକା ମିଳିଲା, ମୁଁ ତାଙ୍କୁ ବହୁତ ରେସପେକ୍ଟ ଦିଏ। ତାପରେ ବି ବହୁତ ସାରା ମୋର ଭଉଣୀମାନେ ଅଛନ୍ତି, ଯେଉଁମାନେ କି ସବସ୍କ୍ରାଇବର, ସେମାନେ ମୋତେ ନିଜ ଭାଇ ଭଳିଆ ଭଲ ପାଆନ୍ତି।
ହୁଁ ହୁଁ
ସେମାନେ ବି ମୋତେ ବହୁତ ହେଲ୍ପ କରନ୍ତି। ମୋ ଓଡ଼ିଆ ଚ୍ୟାନେଲ୍ ହେଲା ପରେ ବି ଏବେ ଯାଇ ବି ଇନଷ୍ଟାଣ୍ଟ କାଲି ପରଦିନ ପର୍ଯ୍ୟନ୍ତ ବି ମୋ ପାଖରେ ପଇସା ପ୍ରୋବ୍ଲେମ୍। ତମ ସାମ୍ନାରେ ଗୋଟେ ଭାଇ ବସିଛନ୍ତି, ତାଙ୍କ କତିରୁ ମୁଁ କହିଲି, ଭାଇ ମୋତେ 25,000 ଟଙ୍କା ଦରକାର ଅଛି ମୋ ଫ୍ଲାଇଟ୍। ତ ଏବେ ଯାଇ ଲୋକ ଯୋଉ ଭାବୁଛନ୍ତି କି ନା ଇଏ ବହୁତ ପଇସା କମାଉଛି, ସେମିତି ଆସୁଛି ଭାଇ ପଇସା, କିନ୍ତୁ ଗୋଟେ ଗୋଟେ ମାସରେ ହିଁ ନର୍ମାଲ କାଲକୁଲେସନ୍, 1000 ଟଙ୍କା ଲେଖେ ହୋଟେଲ ହେଲେ 30 ଦିନରେ 30,000।
ହୁଁ ହୁଁ
ଖାଇବା ପିଇବା 30,000। ଗୋଟେ ଗୋଟେ ଜାଗାକୁ ଯିବ, ଗୋଟେ ଗୋଟେ କଣ୍ଟେଣ୍ଟ ପଛରେ 5-10 ହଜାର ଟଙ୍କା ଖର୍ଚ୍ଚ। ତ ଫ୍ଲାଇଟ୍ ଟିକେଟ୍, ଯିବା ଆସିବା, ସେ ସବୁ କାଲକୁଲେସନ୍ କଲାବେଳକୁ ଭିଜା ଫିଜା ଏମିତି 1.5-2 ଲକ୍ଷ ଟଙ୍କା ପଳେଇ ଯାଉଛି। ତ ଆଜି ଯାଇ ମୁଁ ୟୁଟ୍ୟୁବ୍ ପଇସାରେ ଯାହା କ୍ୟାମେରା ଫ୍ୟାମେରା କିଣିଥିଲି, ଏଯାଏ କିଛି ଇନଭେଷ୍ଟମେଣ୍ଟ କରିନି। ତ ପ୍ରୋବ୍ଲେମ୍ ଏବେ ବି ଅଛି।
ଓକେ, ତ ଓଡ଼ିଶାରେ କେତେ ବାଟ ବୁଲୁଛନ୍ତି, କୋଉ କୋଉ ଜାଗା ଯାଇଛନ୍ତି?
ଓଡ଼ିଶାରେ ମୋର ବାରିପଦାରୁ ନେଇକି ଭୁବନେଶ୍ୱର, ଆଉ ସିଆଡ଼େ ଲାଷ୍ଟ ଟାଇମ୍ ଯାଇଥିଲି ରାୟଗଡ଼ା, ମାଲକାନଗିରି, ସେସବୁ ଏରିଆରେ ଯାଇଥିଲି। ଭଲ କନ୍ଧମାଳ।
ଓଡ଼ିଶାର କୋଉ କଲଚରଟା ଆପଣଙ୍କୁ ବେଶୀ ଭଲ ଲାଗେ, ମାନେ ଆପଣଙ୍କ କଲଚରକୁ ଛାଡ଼ିକି?
ଓଡ଼ିଶାରେ ଦେଖନ୍ତୁ, ବେସିକାଲି କିଛି ପର୍ବ ଅଛି ଯୋଉଟାକି ଆମେ ସମସ୍ତେ ହିଁ ସେଲିବ୍ରେସନ କରୁ, ବଟ୍ ଏବେ ସେ ଗୋଟେ
ନା, କିଛି ଏକ୍ସକ୍ଲୁସିଭ ଥାଏ, ଯେମିତି କି ଟ୍ରାଇବାଲ କମ୍ୟୁନିଟିର କିଛି ଏକ୍ସକ୍ଲୁସିଭ ଥାଏ, ଆମର ସେଟା ନଥାଏ ମୋଷ୍ଟଲି।
ମୁଁ ଜାଣିନି ଆକ୍ଚୁଆଲି ଏଠି ଡିଫରେନ୍ସ ଆଉ କ'ଣ ଟ୍ରାଇବାଲ କମ୍ୟୁନିଟି ସେମିତି ବଡ଼ ଲେଭେଲରେ ସେଲିବ୍ରେସନ କରୁଛନ୍ତି। ବଟ୍ କନ୍ଧମାଳ ସାଇଡ଼୍ରେ ଯାଇଥିଲି, ସେଠି ଗୋଟେ ଜାଗା ଅଛି ବହୁତ ବଡ଼ ଏରିଆରେ ଏକା ଦିନରେ ବଳି ପଡ଼େ। ସେ ଜାଗାଟା ହଁ, ତମେ ସେ ରାସ୍ତାରେ ଚାଲିକି ଯିବ, ସେଟା ଟୋଟାଲି ଲାଲ ହେଇଯାଏ ସେ ଜାଗାଟା।
ମାନେ ଏବେ ବି ବଳି ପ୍ରଥା ଅଛି?
ଆଉ ସେଠି ଏବେ ବି ଚାଲିଛି।
ମାନେ ଏବେ ବି ଚାଲିଛି?
ତମେ ଏବେ ବି ଯିବ କନ୍ଧମାଳ, ମାଲକାନଗିରି ଏରିଆରେ, ତାଙ୍କ ଯାତ୍ରା ଷ୍ଟେଜଟା କେତେ ବଡ଼ ହୁଏ ଜାଣିଛ? ଆମେ ଯେତିକି ବସିଛେ ସେତିକି ବଡ଼। ମୁଁ ଯାଇଥିଲି ସକ୍ ଭାଇ, ବହୁତ ଲୋକାଲ ଆଉ ବହୁତ ରୁରାଲ ଏରିଆ ଅଛି। ତାପରେ ଯୋଉ ବଣ୍ଡା ଘାଟି ଯାଇଥିଲି, ସେଠି କଲଚର ଏବେ ବି ଅଛି, ଯୋଉ ବଣ୍ଡା ଟ୍ରାଇବ୍ ମାନଙ୍କର।
ହୁଁ ହୁଁ ହୁଁ
ଆଉ ଇଏ ଆମର ରାୟଗଡ଼ାରେ ଗୋଟେ ଟ୍ରାଇବାଲ କମ୍ୟୁନିଟି ଭିଜିଟ୍। ତ ଆମ ଓଡ଼ିଶାରେ ବି ସେମିତି କଲଚର।
ବାହାରେ କୋଉ କଣ୍ଟ୍ରିଟା ଆପଣଙ୍କୁ ବହୁତ ମାନେ ହେକ୍ଟିକ୍ ଦେଇଛି କି ପ୍ରୋବ୍ଲେମ ହେଇଛି ବହୁତ?
Problem south Sudan.
Okay, କ'ଣ ହେଇଥିଲା ପ୍ରୋବ୍ଲେମ ସେଠି?
ସାଉଥ ସୁଡାନରେ ଟ୍ରାଭେଲ କରିବା ବହୁତ କଷ୍ଟ। ସେଠି ସିଭିଲ ୱାର୍ ଚାଲିଛି। ତାପରେ ପ୍ରତ୍ୟେକଟି ଜାଗାରେ ଆପଣଙ୍କୁ ଚେକ୍ କରାଯିବ। ପ୍ରତ୍ୟେକଟି, ଆପଣ ଭାବନ୍ତୁ ଗୋଟେ 200 କିଲୋମିଟର ଯାଉଛନ୍ତି, 200 କିଲୋମିଟରରେ ଯଦି ଆପଣଙ୍କୁ ପାଖାପାଖି 30 ଥର ଆପଣ ବ୍ୟାଗ୍ ଓହ୍ଲେଇବେ, ଖୋଲିବେ, ଚେକ୍ କରେଇବେ ସବୁ, ପୁଣି ପ୍ୟାକ୍ କରିବେ, ପୁଣି ବସିବେ, ପୁଣି 5 କିଲୋମିଟର ଯିବେ, ପୁଣି ଖୋଲିବେ। ଆଉ ସବୁ ଜାଗାରେ ତମକୁ ପଇସା ମଗା ହବ। ରାସ୍ତାରେ ଯାଉଥିବ, ତମକୁ ଲୋକ ଚିଲଉଥିବେ, ଏଇ ଟାଇପ୍ର। ତ ଆଉ ବହୁତ ଏକ୍ସପେନ୍ସିଭ୍। 1 GB internet 700 ଟଙ୍କା। ତ ସେଠି ଆଜି ଗଲି, ରାତିରେ ରହିଲି, ତା ପରଦିନ ସକାଳକୁ ପଳେଇ ଆସିଲି, ରହିପାରିଲି। ଖାଇବା ପ୍ରୋବ୍ଲେମ୍ ଥିବ, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଥିବ, ତା ସାଙ୍ଗରେ ରାସ୍ତାରେ ତମେ ଚାଲିକି ଯାଉଥିବ, ଲୋକ ଡିଷ୍ଟର୍ବ କରୁଥିବେ। ତମେ ଏଭ୍ରି ଚେକ୍ ପଏଣ୍ଟରେ ତାଙ୍କର ପଇସା ଦେଇତେ ପଡୁଥିବ। ତମେ ବ୍ୟାଗ୍ ଓହ୍ଲେଇବ, ରାତିରେ ଶୋଇନଥିବ, ଇଏ ନାହିଁ, 10 ଥର ତମକୁ ବ୍ୟାଗଟାକୁ କଡ଼ା କରୁଥିବ, ଇଏ କର କଡ଼ା। ଆଉ ବହୁତ ଆଫ୍ରିକା କଣ୍ଟ୍ରିରେ ଯାହା ହଉ, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ, ଶାହରୁଖ ଖାନ ପାଇଁ ବଞ୍ଚିକି ଆସିଛି।
କେମିତି?
ଶାହରୁଖ ଖାନ, ସଲମାନ ଖାନ, ମିଥୁନ ଚକ୍ରବର୍ତ୍ତୀ, ଅମିତାଭ ବଚ୍ଚନ, କିଛି ଗୁଡ଼ା ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଭିତରେ ଟପ୍ରେ ମୁଁ ରଖିବି ଶାହରୁଖ ଖାନ। ତାଙ୍କ ଭାଇ ଧର ସତରେ କହିବି ଗ୍ଲୋବାଲ ଷ୍ଟାର, ତାଙ୍କ ନାଁ ଧର କୋଉଠି ଚାଲେ, ସେ ହେଉଛନ୍ତି ଶାହରୁଖ ଖାନ। ତମେ ଅଧା ଦୁନିଆ ଯିବ, ତମେ ଧର କହିବ ଇଣ୍ଡିଆନ, ଆଗେ କହିବେ ତମେ ଶାହରୁଖ ଖାନ, you know Shahrukh Khan? ଏଭଳିଆ ପାସପୋର୍ଟ ଦେଖନ୍ତିନି ଚେକିଂ ପଏଣ୍ଟରେ ଗୋଟେ ଗୋଟେ ଜାଗାରେ। ଇଣ୍ଡିଆନ ଦେଖିବ ଉପରେ ଶାହରୁଖ ଖାନ, ୟେସ୍। ମିଥୁନ ଚକ୍ରବର୍ତ୍ତୀ, ୟେସ୍। କହୋ ନା ପ୍ୟାର ହୈ, ଛାଡ଼, ଚାଲ ଭାଇ। ମାନେ ତାଙ୍କ ପାୱାର ଦେଖ, ସେ ମୁଭି କରିକି ସେ, ମୁଁ ଏବେ ବି ତାଙ୍କୁ ମାନେ ନାଁ ନେଇକି ମୁଁ ଗୋଟେ ଗୋଟେ କଣ୍ଟ୍ରିରେ ରେସପେକ୍ଟ ପାଉଛି, ବୁଲୁଛି, ଲୋକ ହିନ୍ଦୀ ମୋ ଗୀତ ଏବେ ଶୁଣୁଛନ୍ତି। ଜଣେ ଜଣେ ଆଫ୍ରିକାନ ଅଛନ୍ତି, ତାଙ୍କୁ ପୁରା ହିନ୍ଦୀ ଡାଇଲଗ୍ସ, ହିନ୍ଦୀ ଗୀତ ଏତେ ଇଏ ଅଛି। ତ ସେଥିପାଇଁ ମୁଁ ସଦାବେଳେ କୁହେ କି ମୁଭି ଯାହା ବି ଆମେ ବନଉଛେ, ସେ ଓଡ଼ିଆ ଲାଙ୍ଗୁଏଜର ହଉ, ସାଉଥ ଲାଙ୍ଗୁଏଜର ହଉ, କିଛି ଏମିତି ବନାଯାଉ ଯୋଉଟା କି ପୁରା ଗ୍ଲୋବାଲି ଇଫେକ୍ଟ ପକେଇବ। ସେମାନେ କରିକି ଯାଇଛନ୍ତି, ଲାଇଫ ଟାଇମ୍ ତାଙ୍କ ନାଁ ରହିବ।
ଅବଭିୟସଲି, ମାନେ ସବୁ ଜାଗାରେ ତାଙ୍କୁ ରେସପେକ୍ଟ ସେତିକି ମିଳୁଛି। ଯେମିତି ଆପଣ କହିଲେ କି ବ୍ୟାଗ୍ ଗୁଡ଼ା ସବୁ ଖୋଲିବାକୁ ପଡ଼େ, ବାହାର କରିବାକୁ ପଡ଼େ, ସେଥିରେ ଦେନ୍ କ'ଣ କ'ଣ ଜିନିଷ ଥାଏ କି ଆପଣଙ୍କୁ କଷ୍ଟ ହୁଏ?
କପଡ଼ା ତ ବେସିକାଲି ମୋର ଥାଏ, ଆଉ କ୍ୟାମେରା ବ୍ୟାଗରେ ବହୁତ ସାରା ଇଲେକ୍ଟ୍ରୋନିକ୍ ଆଇଟମ୍। ଆଉ ସେମାନେ ମୋ କ୍ୟାମେରାକୁ ଚିହ୍ନି ପାରନ୍ତିନି। ମୋର ଯେମିତି ଗୋଟେ କ୍ୟାମେରା ଅଛି ପକେଟ୍ 3, ତାକୁ ଦେଖିଲେ ସେମାନେ କୁହନ୍ତି ଏଇଟା କ'ଣଟା? ଆଉ ବୁଝା, ମୁଁ ତମକୁ ପୁରା ସ୍ପେସିଫିକେସନ ବୁଝା, ଏଇଟା କେମିତି ଚାଲେ। କ୍ୟାମେରା ବ୍ୟାଗରେ ମୋର ଆଗରୁ ତିନିଟା କ୍ୟାମେରା ଥିଲା, ଡ୍ରୋନ୍ ଥିଲା, ତାର ଟ୍ରାଇପଡ୍ ଥିଲା, ଇଏ ସିଏ, ତାର ଗୁଚ୍ଛା ଗୁଚ୍ଛା ଥିଲା, ମାଇକ୍, ଇଏ ସିଏ, ଦୁନିଆ। କ୍ୟାମେରା ବ୍ୟାଗ କେମିତି ଥାଏ ତମେ ଜାଣିଛ।
ସେଫ୍ଟି ଆଇଟମ୍ସ କିଛି ନିଅନ୍ତି?
ବନ୍ଧୁକ?
ଆଉ କିଛି ବି, ମାନେ ଷ୍ଟିକ୍ ବଗେରା କିଛି ବି ସେଫ୍ଟି ଆଇଟମ୍ସ?
ନା, ସେମିତି ମୁଁ କିଛି ନାହିଁ।
ଓକେ, ମାନେ ଇନ୍ କେସ୍ ଯଦି କିଛି ଅସୁବିଧା ହେଲା, କେମିତି କ'ଣ ଟ୍ୟାକଲ୍ କରିବେ?
ମୁଁ ଆଜି ଯାଏଁ ବି ଜାଣିନି ତ, ଏତେ ତ ପ୍ରୋବ୍ଲେମ୍ ହେଇନି, ଯାହା ମୁହଁରେ କଥାରେ ଆଉ।
ଓକେ, ଲାଙ୍ଗୁଏଜରେ ତ ପ୍ରୋବ୍ଲେମ୍ ହଉଥିବ ମୋଷ୍ଟଲି?
ବହୁତ ପ୍ରୋବ୍ଲେମ୍ ହଉଥିଲା, ଏବେ ବି ହଉଛି। ତ ବୁଝେଇ ଦିଏ।
କିଛି କିଛି ଜାଗାରେ ଲାଙ୍ଗୁଏଜ ମାନେ ଇଂଲିଶ ବି ବୁଝିପାରୁନଥିବେ। ସେଠି କ'ଣ କରନ୍ତି?
ଗୁଗଲ ବଡ଼ ବଡ଼ କଣ୍ଟ୍ରିରେ, ଚାଇନାରେ, ରଷିଆରେ ଇଂଲିଶ ଚାଲେନି। ଆଉ ଆମର ଯେମିତି ଏଠି ସବୁ ଜାଗାରେ ସାଇନ୍ ବୋର୍ଡ ଲାଗିଛି, ତାଙ୍କର ଲାଗିନଥାଏ। କୋଉଠି ତମେ ସପିଂ ମଲ୍ ଅଛି, କୋଉଠି ରେଷ୍ଟୁରାଣ୍ଟ ଅଛି ସବୁଆଡ଼େ ଧଳା ଧଳା ଘର।
ବୁଝିପାରିବନି।
ତ ବାହାରେ କିଛି ସାଇନ୍ ବୋର୍ଡ ଲାଗିନଥାଏ। ଧର ବି ଲାଗିଥିବ ଛୋଟିଆଟେ, ସେଟା ବି ରଷିଆନ ଲାଙ୍ଗୁଏଜରେ ଲେଖା ହେଇଥିବ, ନହେଲେ ଚାଇନିଜ ଲାଙ୍ଗୁଏଜ। ଚାଇନାରେ ଠିକ୍ ଅଛି, ଇଂଲିଶ ଚାଲେ, ବଟ୍ ରଷିଆରେ, ରଷିଆ, କାଜାକସ୍ତାନ ଏଗୁଡ଼ା ବହୁତ ହି କମ୍ପ୍ଲିକେଟେଡ୍।
ଆମର ଯେମିତି ଗୋଟେ ଷ୍ଟ୍ରିଟ୍ ଏଇଠି ପଳେଇ ଆସିବ, ଗୋଟେ ଫୁଡର ଗୋଟେ ମାର୍କେଟ ଅଛି, ଏପଟେ ଅଛି ସବଜି ମଣ୍ଡି, ସେଠି ସେଇଭଳିଆ ନାହିଁ। ସବୁ ଇନଡୋରରେ, ବାହାରେ କିଛି ଲାଗିନା। ତ କୋଉ ବିଲ୍ଡିଂ ଭିତରେ କ'ଣ ଅଛି, ସେଠି ପୁଣି ପିନ୍ କୋଡ୍ ମାରିକି ଯିବ, ପାସୱାର୍ଡ, ଦୁନିଆ କମ୍ପ୍ଲିକେଟେଡ୍ ତାଙ୍କ କଣ୍ଟ୍ରି ଗୁଡ଼ାକ। ତ ସେଇ ଜାଗାରେ ଟିକେ କମ୍ପ୍ଲିକେଟେଡ୍ ହୁଏ। ଟ୍ରାନ୍ସଲେଟ୍ କଲା ପରେ ବି କରିକି ମୁଁ କିଛି କିଛି ଜାଗାରେ ଚଳେ, ଆଉ ନହେଲେ ନର୍ମାଲି ଯୋଉଠି ଇଂଲିଶ ବୁଝନ୍ତି ତ।
ଆଉ ବାକି ଯୋଉ ଟ୍ରାଇବାଲ କମ୍ୟୁନିଟିକୁ ଯାଆନ୍ତି, ସେଠି ତ କିଛି ବୁଝୁନଥିବେ।
ସେଠି ସେମାନେ କିଛି ବୁଝନ୍ତିନି। ତା ମଝିରେ ମୁଁ ଗାଇଡ୍ ନେଇକି ଯାଏ।
ଓକେ, ବୁଝିବା ପାଇଁ ତାଙ୍କୁ। ସେଠି ମାନେ ଏମିତି କିଛି ଟ୍ରାଇବାଲ କମ୍ୟୁନିଟି ଅଛି ଯୋଉଟା କି ହାର୍ମ ବି ପହଞ୍ଚେଇ ପାରନ୍ତି। ସେଇ ଜାଗାକୁ କେମିତି ମାନେ ଭାବନ୍ତି କି ହଁ, ମୁଁ ସେଇଠିକି ଯିବି, ମୋର କିଛି ହବନି, ସେମିତି କିଛି ଭାବିକି ଯାଇଛନ୍ତି ନା ଡାଇରେକ୍ଟ ପଶିଯାଆନ୍ତି?
ନା, ଡାଇରେକ୍ଟ ପଶେନି, ମୁଁ ଗାଇଡ୍ ଧରେ। ଆଉ ଗାଇଡ୍ ଧରିକି ଆଗେ କଣ୍ଟାକ୍ଟ କରୁ, ଯାଉ। ଆଉ ଯେତେ ଡେଞ୍ଜରସ୍ ଟ୍ରାଇବ୍ ଦେଖିଛନ୍ତି, ତାଠୁ ଆହୁରି ଡେଞ୍ଜରସ୍ ଟ୍ରାଇବ୍ର ଭିଡ଼ିଓ ଆଗକୁ ଆସେ। ମାନେ ଏତେ ଯାଏଁ ସେସବୁ ଜାଗାକୁ ଯାଇନି, କାହିଁକିନା ସେଟା ବହୁତ ଏକ୍ସପେନ୍ସିଭ୍, କଷ୍ଟଲି ସେ ଆଇଲ୍ୟାଣ୍ଡକୁ ଯିବା ପାଇଁ।
ନା ବହୁତ ଇଣ୍ଟେରିୟରରେ ପୁରା ଥିବ।
ବହୁତ। ତ ସେଗୁଡ଼ା ଜାଗାକୁ ବି ଯିବାର ଅଛି ଆଗକୁ। ତ ଆଫ୍ରିକା ଭିତରେ ହେଲା, ଇଣ୍ଡୋନେସିଆ ଭିତରେ ହେଲା, ବହୁତ ସାରା ଜାଗା ଏବେ ବି ଯାଇ ବି ସିକ୍ରେଟ୍ ଅଛି, ବହୁତ କମ୍ ଲୋକ ଯାଇଛନ୍ତି, ଜଣେ ଦି ଜଣ ଏମିତି ଯାଇଛନ୍ତି। I Hope କି ସପୋର୍ଟ ଥାଉ ସମସ୍ତଙ୍କର, ମୁଁ ଯାଇକି ଭଲିକି ଆସିବି। ଆଉ ଅଲମୋଷ୍ଟ ମୋର ଅଡ଼ିଏନ୍ସଙ୍କର ଆଶୀର୍ବାଦ ବି ଅଛି, କେବେ କୋଉଠି କିଛି
ଅବଭିୟସଲି, ସେଇଥିପାଇଁ ହିଁ ଆପଣଙ୍କ ପରିଚୟ କି ଆପଣ ସେତିକି ଇଣ୍ଟେରିୟର ଜାଗା ଗୁଡ଼ା ଦେଖାନ୍ତି ଯୋଉଟା ଆମେ ଜେନେରାଲି ପହଞ୍ଚି ପାରିବୁନି, ବହୁତ କଷ୍ଟ ହବ। ଆଣ୍ଡ ଟ୍ରାଇବାଲ କମ୍ୟୁନିଟି ସହିତ ମେ ବି ଆମର ଗୋଟେ ଡର ଥାଏ କି ମେ ବି ସେମାନେ ବହୁତ ଯେହେତୁ ଡେଭଲପ୍ ନୁହନ୍ତି, ମେ ବି କିଛି କରିଦେଇ ପାରନ୍ତି। ସୋ ସେଇ ଜିନିଷଟା ପ୍ରୋବ୍ଲେମ ହୁଏ ଆମକୁ ଆମେ ଭାବିବା ପାଇଁ। ବଟ୍ ଆପଣ ଡାଇରେକ୍ଟ ପହଞ୍ଚି ଯାଆନ୍ତି, ଆମେ ସେଟା ଦେଖୁ। ମୁଁ ଯେତେବେଳେ ଦେଖେ, ଯୋଉ ଡେଡ୍ ବଡି ସହିତ ଗୋଟେ ଥିଲା ଭିଡ଼ିଓ କି ଡେଡ୍ ବଡି ଗୁଡାକୁ ରଖନ୍ତି ସେମାନେ, ତ ସେଗୁଡ଼ା ମାନେ ସ୍ମେଲ୍ ଫେଲ୍ ହୁଏନି ସେ ସବୁ ଜିନିଷ ଜାଗାରେ?
ନା, ସେଇଟା ତାଙ୍କର ଗୋଟେ ପତ୍ର ଅଛି, ଗଛ ଅଛି, ସେଇଟାକୁ ଯେତେବେଳେ କିଏ ମରିଯାଏ, ତାକୁ ସେଇଟା ଦେଇକି, ତାକୁ ପେଷ୍ଟ କରିକି ତା ବଡିରେ ଲଗେଇକି, ତାକୁ ଗୋଟେ କଫିନ୍ ଟାଇପ୍ର ଥାଏ, ସେଟା ବନ୍ଦ କରିକି ତାକୁ ରଖାଯାଏ।
ବର୍ଷ ବର୍ଷ ଧରି?
ବର୍ଷ ବର୍ଷ ଧରି। ଗୋଟେ ଗୋଟେ ଡେଡ୍ ବଡି ମୁଁ ହାସ୍ ଦେଖିଛି 400 ବର୍ଷ ତଳର। ଭାଇ, ମୋତେ ଲୋକ କୁହନ୍ତି 400 ବର୍ଷର ତମେ ମିଛ କହୁଛ, ଇଏ କହୁଛ, ବଟ୍ ଭାଇ ଦେଖିଛି ଭାଇ, 400 ବର୍ଷ ତଳର ଦେଖିଛି, 300 4000 ବର୍ଷ ତଳର ଦେଖ। ଇଜିପ୍ଟର ଯୋଉ ମମିସ୍ ଅଛନ୍ତି, ସେମାନେ ତ ଏବେର ନୁହଁ ନା।
ହୁଁ ହୁଁ ହୁଁ
ତ ମୁଁ ଖାଲି କହୁନି, ତମେ ହିଷ୍ଟ୍ରି ପଢିକି ଦେଖ, ଡେଡ୍ ଅଫ୍ ଟରଜାର ସବୁ ଦେଖ, ସେ ଯୋଉଟା ଦେଖିଲେ ଆପଣ ଜାଣିପାରିବେ। ମୁଁ ମିଛ କହିପାରେ? ତାଙ୍କ ଉପରେ ବହୁତ ସାରା ଭିଡ଼ିଓସ୍ ହେଇଛି, ବହୁତ ସାରା ଡକୁମେଣ୍ଟାରୀ ହେଇଛି, ବହୁତ ଇଣ୍ଟରେଷ୍ଟିଂ ଜିନିଷ, ତାଙ୍କର କଲଚର ବହୁତ। ସେମାନେ, ମୁଁ ଯାଇଥିଲି, ମୁଁ ସକ୍ ହେଇଗଲି, କ'ଣ କରୁଛନ୍ତି ଏମାନେ ମଲା ଦେହକୁ। ଭାଇ, ମୁଁ ଜାଣିନି ଯୋଉଦିନ ପହଞ୍ଚିଛି, ଜଷ୍ଟ ପହଞ୍ଚିଛି, ରାତିରେ ହୋଟେଲ ଚେକ୍ ଇନ୍ କଲି। ହୋଟେଲ ମାନେ ସେଠି ହୋମଷ୍ଟେ ଗୁଡ଼ା ଥାଏ। ମୁଁ ତଳେ ଶୋଇଛି।
ହୁଁ ହୁଁ ହୁଁ
ତଳେ ଶୋଇଛି। ତାପରଦିନ ସକାଳୁ ଉଠିକି ମୁଁ ବ୍ଲଗିଂ ପାଇଁ ବାହାରକୁ ବାହାରିଲି। ତ ମୁଁ ଯାଇଛି ଜଷ୍ଟ ଟେରେସ୍, ମୁଁ ଜାଣିଛି ଯେ ଏରିଆରେ ସେମିତି ମଲା ଦେହ ରଖନ୍ତି।
ହୁଁ ହୁଁ
ଭାଇ, ମୁଁ ଯୋଉଠି ଶୋଇଛି ତାରି ଠିକ ଉପରେ ଆଉ ଗୋଟେ ମଲା ଦେହ ରଖା ହେଇଛି।
ଓକେ, ସେମିତି?
ହଁ, ମାନେ ରଖା ହେଇଛି ମାନେ କଫିନରେ। ଆଉ ସେଠି ଖାଇତେ ପିଇତେ ବି ଦିଅନ୍ତି। ମଲା ପରେ ବି ସେତିକି ହିଁ ତାଙ୍କୁ ରେସପେକ୍ଟ ଦିଆଯାଏ। ବାପା ମା ହେଲା, ଇଏ ହେଲା, ଖାଇବା ପିଇବା, ତାଙ୍କ ଲୁଗା ପତ୍ର ସବୁ କିଛି, ତାଙ୍କ ଲୋକ କଥା।
ମାନେ ସେ ମାନେ ଆମେ ଯେମିତି ଘରେ ରହୁ ସେମିତି ଯଦି ଡେଥ୍ ହୁଏ, ତାହେଲେ ତାଙ୍କୁ ରଖାଯାଏ ସେ ଘରେ ହିଁ?
ଅଛି ଯେ ଦେହଟା ମରିଯାଏ, ବଟ୍ ଆତ୍ମା ଥାଏ, ଏମିତି ଥାଏ। ଆଉ ମଲା ପରେ ବି ତାକୁ ସବୁ କିଛି ରିଏଲାଇଜ ହୁଏ, ତାଙ୍କୁ କେତେ ତମେ ଭଲ ପାଉଛ, ସେଇ ହିସାବରେ ତାଙ୍କର ଗୋଟେ ଫ୍ୟୁନେରାଲ ହୁଏ। ସେଇ ଟାଇମରେ ବହୁତ ହି ବାହାଘର ଭଳିଆ ସେମାନେ ଇଏ କରନ୍ତି, କରିକି କରନ୍ତି ସବୁ। ବହୁତ ଅଲଗା କଲଚର ତାଙ୍କର।
ସେଇ କଲଚର ଆମର ଓଡ଼ିଶାରେ ତ କୋଉଠି ହଉନଥିବ?
ନା।
ଟ୍ରାଇବାଲ କମ୍ୟୁନିଟି କିଛି ବି ହଉନଥିବ ଏସବୁ ଜିନିଷ।
ଏସବୁ ହଉଛି ମାଲକାନଗିରିରେ ଗୋଟେ ଅଛି। ତାଙ୍କ ନିଜ ଦେହକୁ ବର୍ଷର ଥରେ ସେମାନେ ନିଜେ ମାରନ୍ତି, ଆଉ କୁହନ୍ତି ତାଙ୍କୁ ପେନ୍ ହୁଏନି। ତ ଇଚ୍ଛା ଅଛି କେବେ ଗୋଟେ ମାଲକାନଗିରିରେ ବଣ୍ଡାଘାଟି ଉପରେ ଯାଇକି ଦେଖିବି। ସେଇ ଜିନିଷଟା ସିମିଲାରିଟି ଅଛି ଆଫ୍ରିକାର ଗୋଟେ ଟ୍ରାଇବାଲ କମ୍ୟୁନିଟି ଅଛି ତାଙ୍କ।
ଓକେ, ମାନେ ସେମାନେ ନିଜ ଦେହକୁ ନିଜେ ମାରନ୍ତି?
ମାରନ୍ତି। ଗୋଟେ ତାଙ୍କର ଗୋଟେ ଛଡ଼ି ଥାଏ, ସେଇଥିରେ ବହୁତ ଜୋରରେ ପିଟନ୍ତି, ଦୁସରା ବାଲାକୁ ବି ପିଟନ୍ତି। ମୁଁ ତମକୁ ପିଟିବି, ତମେ ମତେ ପିଟିବ, ସେଇ ଟାଇପର।
ଓକେ, ସେଟା ଗୋଟେ କଲଚର।
କଲଚର ସେଟା ଗୋଟେ।
ଆଉ ଗୋଟେ ଜାଗାରେ ଆପଣଙ୍କର କ୍ୟାମେରା ମାନେ ଚୋରି ହେଇଯାଇଥିଲା କି ପଳେଇଥିଲା ଗୋଟେ ଜାଗା, ମାନେ ଫ୍ଲାଇଟରେ ବୋଧେ ପଳେଇଥିଲା, ସେମିତି ଗୋଟେ ବ୍ଲଗ ମୁଁ ଦେଖିଥିଲି, ଚୋରି ହେଇଯାଇଥିଲା ସେଟାରେ। ତାପରେ କଣ କଲେ?
ଆକ୍ଚୁଆଲି ଚୋରି ହେଇଥିଲା, ତାପରେ ମୁଁ ଜାଣିପାରିଲିନି କେମିତି ଚୋରି ହେଲା। ଟ୍ୟାକ୍ସି ବାଲା କାଢ଼ିକି ନେଲା ୟା ହୋଟେଲ ବାଲା କାଢ଼ିକି ନେଲା, ମୁଁ କିଛି ବୁଝିପାରିଲିନି।
ନା, ସେଟା ମିଳିଲାନି?
ନା, ମିଳିଲାନି। ମୁଁ ପୋଲିସରେ କେସ୍ ଦେଇଥିଲି। ଆଉ ସେଠିକା ପୋଲିସ, ଫୋନ୍ ବି ମୋର ଇଥିଓପିଆରେ ଚୋରି ହେଇଥିଲା, କ୍ୟାମେରା ଚୋରି ହେଇଥିଲା। ସେଠିକା ପୋଲିସ ବହୁତ ଲେଜି ଥାନ୍ତି, ଆଉ ତାଙ୍କ ପାଖରେ ସେତିକି ଟେକ୍ନୋଲୋଜି ବି ନାହିଁ। ସେମାନେ ଇଂଲିଶ ବୁଝନ୍ତିନି, ଚପଲ ପିନ୍ଧିକି ଡ୍ୟୁଟି କରିଥାନ୍ତି। ଆଉ ପୁଲିସ ବାଲାକୁ ଦେଖିଲେ ତ ମୁଁ କହିଲି, ଭାଇ, ଏ ପୋଲିସ ତ ଚୋର ଧରିବ। ବହୁତ ହି ଖତରନାକ ଭାଇ ସେଠି।
କୋଉଠି?
ପୋଲିସ ଗୁଡା ଚୋର ଭଳିଆ ଦେଖାଉଥାନ୍ତି। କଣ ତାକୁ ଭରସା କରି ଭାଇ 4-5 ଦିନ ଯାଇକି ଏଫଆଇଆର ଦେଲି ତାକୁ। ମୁଁ ଯାଏ, ମୋ ସାଙ୍ଗରେ ଗୋଟେ ଆଉ ଜଣେ ଯିଏ ଇଂଲିଶ ବୁଝୁଥିବ, ତାକୁ ପଇସା ଦେଇକି ନେବି, ଭାଇ ବୁଝାନ୍ତୁ। ମାନେ ଇଂଲିଶ ବୁଝୁଥିବ ପ୍ଲସ୍ ତାକୁ ଲାଙ୍ଗୁଏଜ କହୁଥିବ।
ତାଙ୍କ language ବୁଝୁଥିବ। ତ କୋଉ ଜାଗାର ପୋଲିସ ମାନେ ଭଲ ଲାଗିଥିଲା ଆପଣଙ୍କୁ, ମାନେ ରେସ୍ପେକ୍ଟ ଦେଇଥିଲେ ୟା କିଛି ସେମିତି?
ରେସ୍ପେକ୍ଟ ପୋଲିସ ବଡ଼ ବଡ଼ କଣ୍ଟ୍ରି ଯୋଉଗୁଡ଼ା ଅଛି, ୟୁଏଇ ହେଲା, ମାଲଦୀପ୍ସରେ ବି ଭଲ ଅଛନ୍ତି ପୋଲିସ। ତାପରେ ହେଲା ଚାଇନା ହେଲା, ରଷିଆ ହେଲା।
କମ୍ପେୟାର ଯଦି କରିବା Indian police and Odisha police ସହିତ, ସେମାନଙ୍କ କଣ୍ଟ୍ରିର ପୋଲିସ ସହିତ?
ଯୋଉଟା ଡେଭଲପ୍ ଅଛି ୟା କୋଉଟା?
ହଁ, ଡେଭଲପ ହେଲା।
ପୋଲିସ ତ ତ ସେମିତି ହିଁ ସେ ମଣିଷ। କିନ୍ତୁ ଚାଇନାରେ ସେମିତି କରପସନ୍ ଦେଖିତେ ମିଳିନି, ମୋତେ ମିଳିନି। ଟଙ୍କାଟାରେ ବି ନାହିଁ, ଟ୍ୟାକ୍ସି ଡ୍ରାଇଭର ବି କରିବେନି। ଆଉ ସବୁ ଜିନିଷ ମାନେ ଆପଣ କ୍ରାଇମ୍ କରିବା ଆଗରୁ 100 ଥର ଆପଣ ଭାବିବେ। ମାନେ କ୍ରାଇମ୍ ଧର କଲେ ସେଠି ଗୋଟେ ରୁଲ୍ସ ଅଛି କିଛି କିଛି କଣ୍ଟ୍ରିରେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବନି, ତମ ବଂଶଗତ ଲୋକକୁ କାହାକୁ ମିଳିବନି, ଆଉ ତମର ଯେତେ ଫ୍ୟାସିଲିଟି ଅଛି, ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ସବୁ ନିଆ ହେଇଯିବ।
କଣ ପାଇଁ?
ଯଦି ଆପଣ କିଛି ଗୋଟେ କ୍ରାଇମ୍ କରିଛନ୍ତି, ତାହେଲେ ଆପଣଙ୍କୁ କିଛି ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ମିଳିବନି, ଆପଣ ଚାକିରି କରିପାରିବେନି, କିଛି କରିପାରିବେନି। ବାହାରେ ଯୋଉ ବସ୍ ଅଛି, ବସ୍କୁ ଆକ୍ସେସ୍ କରିପାରିବେନି, ଟ୍ରେନ୍କୁ ଆକ୍ସେସ୍ କରିପାରିବେନି।
ଓକେ, ମାନେ ଚାଇନାରେ?
ଚାଇନାରେ, ଦୁବାଇ ଗୁଡ଼ାକର ବି ସେଭଳିଆ ଅଛି କିଛି। ଚାଇନାରେ ତମେ କରିବା ପାଇଁ ବି ଡରିବ। ଏଭ୍ରି ଗୋଟେ ସିଙ୍ଗଲ ପ୍ଲେସ୍ରେ କ୍ୟାମେରା ଥାଏ ତାଙ୍କର, ଟର୍ନ ହଉଥାଏ ଏମିତି। ଆଉ ତମେ ସେ କଣ୍ଟ୍ରିକୁ ଯେତେବେଳେ ଏଣ୍ଟ୍ରି କର, ତ ତମର ପୁରା ଫେସ୍ ବାୟୋଡାଟା ରଖା ହେଇଥିବ, ତମେ କୁଆଡ଼େ ଯାଉଛ, କୋଉ କୋଉ ଗଳି ଦେଇକି ଯାଉଛ, ଟୋଟାଲି ସେମାନେ ଧ୍ୟାନ ରଖନ୍ତି ଆଉ ସେମାନେ ବହୁତ ଷ୍ଟ୍ରିକ୍ଟ।
ତାଙ୍କର ଖାଇବା ତ ବହୁତ ଖରାପ ଥାଏ ଏମିତି ଚାଇନାର। ସେଠି ଆପଣ କଣ ଖାଇଥିଲେ?
ଖରାପ ନୁହଁ। ମୁଁ KFC chicken roasted ଆଣେ ଆଉ ଭାତ ଆଚାର, ସେଇଟାକୁ ଖାଉଥିଲି। ଆଉ ଚାଇନିଜ ଖାଇବା ଅଲମୋଷ୍ଟ ଖାଇ ହବ, ରୋଷ୍ଟେଡ୍ ଜିନିଷ କିଛି ମିଳେ, କିନ୍ତୁ
ତ ଗୋଟେ ଖରାପ କଣଟା ଖାଇଛନ୍ତି?
ଚାଇନାରେ?
ହଁ।
ଚାଇନାରେ କ'ଣ ସେ ଗୋଟେ ଷ୍ଟିକ୍ରେ ଗୋଟେ ମୋତେ ବନେଇକି ଦେଲେ, ସେ ମୋର ଇଚ୍ଛା ଥିଲା, ସେ ମାନେ ସି ଫୁଡ୍ ଟାଇପ୍। ସେଟା ଖାଇଲି ଭାଇ, ସେ ଅଜବ ଟେଷ୍ଟ ଥାଏ ତାଙ୍କର। ତାଙ୍କର ଯୋଉ ବଏଲ୍ ପକାନ୍ତି, ତାଙ୍କର ଯୋଉ ସ୍ପାଇସିସ୍ ଗୁଡ଼ା ଥାଏ, ବହୁତ ହି, କ'ଣ କହିବି, ସର୍ଫ ପାଣି ପିଇଦେଲା ଭଳିଆ ଲାଗେ। ବଟ୍ ସେମାନେ ବଢ଼ିଆ ସେ ଖାଆନ୍ତି।
ବେଙ୍ଗ ଫେଙ୍ଗ ଖାଇଛନ୍ତି?
ନା, ମୁଁ ଖାଇନି ଭାଇ, ବଟ୍ ଦେଖିଛି ବେଙ୍ଗ ବିକ୍ରି ହବ।
ଲାଇଭ୍ ଥାଏ ନା ସେଗୁଡ଼ା ସବୁ?
ହଁ।
ଓକେ, ଆପଣ ସବୁବେଳେ ସୋଲୋ ରାଇଡ୍ କରନ୍ତି, ମାନେ ସୋଲୋ ଟ୍ରାଭେଲ କରନ୍ତି?
ହୁଁ।
କେବେ ଗର୍ଲଫ୍ରେଣ୍ଡ ୟା କାହାକୁ ନେଇକି ଯିବାର ପ୍ଲାନ୍ ଅଛି?
ସେମିତି ୟୁଟ୍ୟୁବ୍ ପାଇଁ ତ ମୁଁ ନେବିନି, ବଟ୍ ମୋ ସିଷ୍ଟର ସାଙ୍ଗରେ ତ ଲାଷ୍ଟ ଟାଇମ୍ ଯାଇଥିଲି ଶ୍ରୀଲଙ୍କା। ଆଉ ଜଣେ ମୋ ରିସେଣ୍ଟ ସାଙ୍ଗ ଥିଲା, ତାକୁ ନେଇକି ଯାଇଥିଲି ଦୁବାଇ। ସେ ଦୁଇଟା ହିଁ।
ମାନେ ଗର୍ଲଫ୍ରେଣ୍ଡ?
ହାଁ?
ମାନେ ଗର୍ଲଫ୍ରେଣ୍ଡ?
ସେ ଏକା କଥା ଭାଇ।
ଓକେ।
ନା, ହେଇନଥିଲା ସେତେବେଳେ କିଛି।
ଏବେ ହେଇଯାଇଛି।
ଏବେ ବି ହେଇନି।
ହେଇନଥିଲା ସେତେବେଳେ, ଏବେ ହେଇଯାଇଛି, ମାନେ ସେ ଓକେ, ତ ଏବେ ଡୁଆଲ ଟ୍ରାଭେଲର ହବ ନା ସିଙ୍ଗଲ?
ୱେଟିଂ ଲିଷ୍ଟରେ ଅଛି। ନା, ଏବେ ସିଙ୍ଗଲ।
ଏବେ ବି ସିଙ୍ଗଲ?
ମତେ ଡୁଏଲରେ ଯାଇତେ ଭଲ।
ଏକ୍ସଟ୍ରା ଖର୍ଚ୍ଚ ହେଇଯିବ।
ଏକ୍ସଟ୍ରା ଖର୍ଚ୍ଚ ହବ, ତାପରେ ମୁଁ ଯୋଉ ଜାଗାରେ ସର୍ଭାଇଭ କରୁଛି, ସେ ଜାଗାରେ ସେ ଅନ୍ୟ ଲୋକ ସର୍ଭାଇଭ କରିପାରିବେ। ସ୍ପେଶାଲି ଝିଅ ପିଲା।
କାହିଁ?
ଝିଅ ପିଲାଙ୍କର ବହୁତ ସାରା, ଝିଅ ପିଲା ଧର ଯିବେ କୌଣସି ଜାଗା, ମୁଁ ନୋଟିସ୍ କରିଛି, ସେ ସମସ୍ତ ସବୁ ଝିଅ ପିଲା ପାଇଁ, ଯଦି ଝିଅ ପିଲା ଝିଅ ପିଲା ଯାଇଥିବେ, ସବୁ କିଛି ତାଙ୍କର ପ୍ରୋବ୍ଲେମ ହଉନି, ବଢିଆ ହସି ଖୁସିକି ଟ୍ରାଭେଲ ମାନେ ବୁଲୁଥିବେ, ଇଏ କରୁଥିବେ, ଠିକ ଅଛି। ଯଦି ସେଇ ଜାଗାରେ ତମେ ଝିଅ ଆଉ ପୁଅ ଯାଇଛ, ସେ ସେମ୍ ଜାଗାରେ ତାଙ୍କ ପ୍ରୋବ୍ଲେମ ହେବା ଷ୍ଟାର୍ଟ ହେଇଯିବ। ଏଟା ହେଲା, ସେଟା ହେଲା, ସେଟା ହେଲା।
Complaints.
Complaints. But ସେମାନେ ବହୁତ ମାନେ ଫ୍ରିଲି ବୁଲୁଥାନ୍ତି।
ମାନେ ଟିକେ ଟିକେ ହାଫ ରିଲେସନସିପ କୁ ଆସିଲା ପରେ ଭାଇ ବୁଝିପାରୁଛନ୍ତି କଣ କଣ ଜିନିଷ ହଉଛି।
ନା ନା ନା, ସେସବୁ ନାହିଁ ଭାଇ, ମୁଁ ନୋଟିସ୍ କରେ।
ଓକେ, ମାନେ ସବୁ ଝିଅଙ୍କୁ ନୋଟିସ୍ କରିଛନ୍ତି?
ସବୁ ଝିଅ ନୁହଁ।
କିଛି କିଛି ଯୋଉମାନେ ଫ୍ରେଣ୍ଡସ୍ ଅଛନ୍ତି, ଫ୍ରେଣ୍ଡ ସର୍କଲ, ଭଉଣୀ ମାନଙ୍କୁ ବି ନୋଟିସ୍ କରିଥିବେ। ଆମେ ଟିକେ ଚେଞ୍ଜ କରିଦେଲୁ କଥାଟା।
ହଉ।
ଓକେ, ଭଉଣୀ ସହିତ ଯେତେବେଳେ ଯାଇଥିଲେ, କିଛି ଇସ୍ୟୁଜ ହେଇଥିଲା ମାନେ ଟ୍ରାଭେଲରେ?
ଇସ୍ୟୁସ୍ ନାହିଁ, ସେମିତି କିଛି ଇସ୍ୟୁସ୍ ହେଇନଥିଲା। କିନ୍ତୁ ସେ ଲେଟ୍ରେ ବାହାରେ, ଲେଟ୍ରୁ ବାହାରେ, ତାପରେ Sri Lanka ଯାଇଥିଲେ।
ଶ୍ରୀଲଙ୍କା ଯାଇଥିଲା I think.
ତାପରେ ମତେ ଆକ୍ଚୁଆଲି ଟ୍ରାଭେଲିଂ ଟାଇମ୍ରେ ବହୁତ ରାଗିକି ଟିକେ ଥାଏ, ତ ସେଇ ଟାଇମ୍ରେ ସେ ମୋ ରାଗ ଦେଖିଲା, କହିଲା କି ତୁ ଏତେ ଜୋର ରାଗୁଛୁ ତାକୁ। ସେ ନୂଆ ଯାଇଥାଏ ନା, ଲୋକ ଜାଣିନଥାଏ, ଯୋଉ ଅଟୋ ବାଲା ଧର ବେଶୀ ପଇସା ନେଇଯାଉଥିବ, ତାଙ୍କ ଚିଟ୍ ଚିଟ୍ ଟିକେ ହୁଏ। ସେ କହୁଛି, ଏତେ କେମିତି ରାଗୁଛୁ ତୁ, ଆଉ ଆଗରୁ ତ ଭାଇ ଇଣ୍ଡିଆ ବାହାରେ ମୁଁ ଏମିତି ହିଁ ରୁହେ। ତାକୁ ମଝିରେ ମଝିରେ ଗାଳି, ଗୋଟେ ଟି ସାର୍ଟ ପାଇଁ ଆମେ କ୍ରିକେଟ ମ୍ୟାଚ୍ ଦେଖିତେ ଯାଉଛୁ, ମୁଁ ବାର୍ଗେନିଂ କରୁଛି, ସେ କହୁଛି ହଁ ଏଇଠି ଏତିକି ହିଁ ହେଇଥିବ, ତୁ ଜାଣିଛୁ ଏତିକି ଏତିକି ହେଇଥିବ, ମୁଁ ତ ବାର୍ଗେନିଂ କରୁଛି, ତୁ ଚୁପଚାପ ରହୁନୁ। ସେ ହିସାବଠୁ ସେ ମୁଁ ଯାହା କହିଲେ ବି ହଁ ଠିକ୍ ଅଛି।
ଶ୍ରୀଲଙ୍କାରେ ଯେମିତିକି ଆମର ରାମାୟଣର ବହୁତ ସାରା ଜାଗା ଅଛି, ସେଇ ଜାଗାର କିଛି ଏମିତି ସ୍ମୃତି ଅଛି ଯୋଉଟା କି ସେୟାର କରିପାରିବେ, ଯୋଉଟା ବ୍ଲଗରେ ହେଇନଥିବ, କହିନଥିବ, ଏମିତି କିଛି ଫିଲିଙ୍ଗସ୍?
ହଁ, ଯୋଉଟା ଷ୍ଟୋରି ଶୁଣିଛି ସେଇ ହିସାବରେ ହିଁ ଇଏ ମୁଁ ଦେଖିଲି ଜାଗା।
ସେ ଜାଗା ଗୁଡ଼ା ଫିଲ୍ ହେଲା ସେମିତି କିଛି?
ଅଛି ସେଠି ଗୋଟିଏ ସୀତା ମାତାଙ୍କର ଗୋଟିଏ ସିଙ୍ଗଲ ଟେମ୍ପଲ ଅଛି। ରାବଣ ଗୋଟେ ଟେମ୍ପଲ ଅଛି ଯୋଉଠି ପାହାଡ଼ ଉପରେ ସୁନା ଅଛି, କିନ୍ତୁ ଯାଇନି ମୁଁ। କିନ୍ତୁ ବହୁତ ସାରା ଯୋଉ ରାମାୟଣର ଷ୍ଟୋରି ଅଛି, ସିମିଲାରିଟି ଦେଖ, ଯୋଉ ଟାଇମରେ ରାମାୟଣ ଲେଖା ହେଇଥିଲା ସେ ଟାଇମରେ ତ ଏମିତି ସେତୁ ହେଇଥିବ ୟା ପର୍ଟିକୁଲାରଲି ସେମିତି କିଛି ଥିବ, ସେମିତି କିଛି ନଥିଲା। ସିଏ କ'ଣ ବୁଲି ବୁଲିକା ଯାଇକି ଦେଖିଥିବେ କି? ସେମିତି ନଥିଲା। ଷ୍ଟୋରି କେମିତି ଲେଖିଥିଲେ ସେଟା ତ ମୁଁ ଜାଣିନି। ତଥାପି ମୁଁ ଏତେ ବୁଲିଲା ପରେ ବି ମୋତେ ରିଏଲାଇଜ ହେଲା କି ହଁ, କିଛି ଗୋଟେ କନେକ୍ସନ କ'ଣ ଗୋଟେ ଥିବ ବୋଧେ। କାହିଁକିନା ଏତେ ସାରା ଡିଟେଲିଂ ଜାଗା ଗୁଡ଼ାକ ଅଛି, ୟା ରାମ ସେତୁ ହେଲା, ୟା ସେଠୁ ଯାଇକି ଆପଣ ସୀତା ମାତାଙ୍କର ଟେମ୍ପଲ ହେଲା, ତାପରେ ହେଲା ବହୁତ ସାରା ଜାଗା ଅଛି ସେମିତି, ମାନେ ଯୋଉ ଯୋଉ ଷ୍ଟୋରିରେ ଯୋଉ ଯୋଉ ପଏଣ୍ଟ ଗୁଡ଼ା ଅଛି ସେଗୁଡ଼ାକ ଅଛି।
ସେଗୁଡ଼ା ଡିଷ୍ଟାନ୍ସ ଗୁଡ଼ା କେତେ, ମାନେ ସବୁ ଅଲଗା ଅଲଗା ଡିଷ୍ଟାନ୍ସରେ ଅଛି ନା?
ଅଲଗା ଅଲଗା ଡିଷ୍ଟାନ୍ସର ଅଛି।
ଓକେ, ମନେକର ରାବଣଙ୍କର ଜାଗାଟା ଯୋଉଟା ଅଛି, ଘରଟା, ସେଠାରୁ ପଞ୍ଚବଟୀ?
ସେଇଠୁ ସୀତା ମାତାଙ୍କର ଯୋଉଠି ରଖିଥିଲେ ସେଇଟା ପାଖାପାଖି 300-400 ହବ।
ବାପରେ!
ହଁ। ତ ମୁଁ ସେଇଟା ବେଳେ ବେଳେ ଭାବିଲି, ଏଠୁ ରାବଣ ସେଠି କେମିତି ଯାଉଥିଲେ, ସେଠୁ କେମିତି ଆସୁଥିଲେ, ସେଇଟା ମୁଁ ଭାବୁଥିଲି। ତାଙ୍କର ଗୁମ୍ଫା ବି ବହୁତ ସାରା ଅଛି।
ଓକେ, ବହୁତ ସିକ୍ରେଟ ପ୍ଲେସେସ୍ ଥିବ ସେଠି। ସେଠି ସବୁଠାରୁ କୋଉ ଠାକୁରଙ୍କୁ ପୂଜା କରନ୍ତି ଶ୍ରୀଲଙ୍କାରେ?
ଶ୍ରୀଲଙ୍କା?
ରାବଣ ସେମିତି କିଛି ସ୍ପେସିଫିକ ଅଛି? ରାବଣ?
ନା।
ରାବଣକୁ ପୂଜା କରନ୍ତିନି ସେଠି?
ନା।
ଓକେ।
ତାଙ୍କର ସେଠି ହିନ୍ଦୁ ରିଲିଜନ ଅଛନ୍ତି।
ଆଉ ବୁଦ୍ଧିଷ୍ଟ ଆଉ ଖ୍ରୀଷ୍ଟିଆନ, ମୁସଲିମ ଏତିକି ଅଛନ୍ତି। ତାଠାରୁ ବେଶୀ ଅଛନ୍ତି ବୁଦ୍ଧିଷ୍ଟ। ଆଉ ବୁଦ୍ଧିଷ୍ଟ ଟେମ୍ପଲରେ ବି ଆମର ହିନ୍ଦୁ ଦେବାଦେବୀକୁ ସେଠି ପୂଜା ହେଉଛି। ହିନ୍ଦୁମାନେ ବି ବୁଦ୍ଧିଷ୍ଟ ଟେମ୍ପଲ ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
ମାନେ ମ୍ୟୁଚୁଆଲି ଚାଲିଛି ସେଟା।
ମ୍ୟୁଚୁଆଲ ଚାଲିଛି। ଏଠି ଧର ବୁଦ୍ଧଦେବଙ୍କର ଟେମ୍ପଲଟା ଅଛି, ତା ପଛପଟେ ଆହୁରି ଚାରି ପାଞ୍ଚଟା ଟେମ୍ପଲ କରିଥିବ, ଏଇଟା ସୀତା ଇଏ ସବୁ।
ହୁଁ ହୁଁ
ଆପଣଙ୍କୁ ଜଣା ପଡ଼ିବନି ଆପଣ ଇଣ୍ଡିଆରେ ଅଛନ୍ତି କି ଇଏରେ ଅଛନ୍ତି। ତା ଛାଡ଼ିକି ସେମିତି ବେସିକାଲି ଖାଲି ରାବଣ ଟେମ୍ପଲ ଥିବ, ସେମିତି ଯୋଉ କୁହାନ୍ତି ରାବଣକୁ ପୂଜା କରାଯାଏ, ସେମିତି କିଛି ନଥିଲା।
ସେମିତି କିଛି ନାହିଁ, ରାବଣ ଉପରେ କିଛି ବି ନାହିଁ।
ନା, କିଛି ବି ନାହିଁ ସେମିତି। ଗୋଟେ ଦିଟା ମନ୍ଦିର ଅଛି ଯୋଉ ଇଏ ହୁଏ, ବଟ୍ ଏମିତି ରାବଣକୁ ହିଁ ସେମାନେ ମାନନ୍ତି ସେମିତି ମୁଁ କାହିଁ ଦେଖିତେ ପାଇଲିନି। ଆଉ ବୁଦ୍ଧ ଦେବଙ୍କର ଥାଏ ଆଉ ଅଲଗା ଦେବା
ସୀତା ମାଙ୍କ ମନ୍ଦିରରେ ବେଶୀ ପୂଜା ହୁଏ, ଲୋକ ଟୁରିଷ୍ଟ ଯାଆନ୍ତି ବେଶୀ।
ଯାଆନ୍ତି। ସେଟା ନୂଆ ରାଲି ବୋଲି ଗୋଟେ ଜାଗା ଅଛି, ବହୁତ ସୁନ୍ଦର ଜାଗା। ଆଉ ସେଠି ଯେମିତି କି ପାଦ ଚିହ୍ନ ଗୋଟେ ଥିଲା, ଯୋଉଟା କି ମାନାଯାଏ କି ସେଠି ଯେତେବେଳେ ସିଏ ଆସିଥିଲେ ସେଠି ପାଦ ଚିହ୍ନଟା ଅଛି।
ସେଠି କିଛି ରେଫରେନ୍ସ ପାଇଲେ? ହନୁମାନଙ୍କର କିଛି?
ସେଇଟା
ମାନେ ସେ ପାଦ ଚିହ୍ନ ରିଅଲ ଲାଗେ କି ହଁ ହେଇଥିବ ନା?
ପାଦ ଚିହ୍ନ ଭଳିଆ ହିଁ ହେଇଛି। ଆଉ ସେଟାକୁ ଏବେ ପୂଜା କରାହଉଛି।
ଓକେ, ସେଠି ମାନେ ଯେମିତି ଆମେ ଜଗନ୍ନାଥ ମନ୍ଦିରକୁ ଗଲେ ଆମକୁ ଗୋଟେ ଗୁଜ୍ ବମ୍ପସ ଫିଲ୍ ହୁଏ, ସେମିତି ସେଠି ଆପଣଙ୍କୁ କିଛି ଫିଲ୍ ହେଇଥିଲା ନା ନର୍ମାଲ ପ୍ଲେସ୍ ଭଳିଆ ଲାଗେ?
ତ ନର୍ମାଲି ଯେତେ ତମେ ଷ୍ଟୋରି ଶୁଣୁଥିବ, ଯେତେ ବି ଇଏ ହେଇଥିବ, ତମକୁ ଫିଲ୍ ହବ। କୌଣସି ବି ମନ୍ଦିରକୁ ପଶ, ତମକୁ ଫିଲ୍ ହବ। ତମ ଯୋଉ ଆମର ଯେତେ ବି ନେଗେଟିଭ ଏନର୍ଜି ଥିବ ୟା ନେଗେଟିଭ ଥିଙ୍କିଂ ଥାଏ, ଆମେ ଯେତେବେଳେ ମନ୍ଦିରକୁ ଏଣ୍ଟ୍ରାନ୍ସ କରୁ, ଆମ ନେଗେଟିଭ ଥିଙ୍କିଂ ଏସବୁ ଜିନିଷ ଅଟୋମେଟିକ ବାହାରିଯାଏ। ଆଉ ଯଦି ଆସେ ବି, ଆମେ ସେଇଟାକୁ କାଢିବା ପାଇଁ ଚେଷ୍ଟା କରୁ।
ଚେଷ୍ଟା କରୁ।
ଗୋଟେ ପବିତ୍ର ଜାଗାରେ ଅଛି।
ହୁଁ ହୁଁ ହୁଁ
ବୁଝିଲେ ତ? ସେମିତି ତ ସବୁ ଜାଗାରେ ହିଁ ହେଇଛି, ଯୋଉଠି ମନ୍ଦିର ବି ଯାଇଛି, ସ୍ପେଶାଲ କିଛି ନାହିଁ।
ରାମସେତୁ ଉପରେ?
ରାମସେତୁ ଯାଇଥିଲି, କିନ୍ତୁ ମୋର ବେଡ୍ ଲକ୍ ଥିଲା କି ମୋ ଡ୍ରୋନ୍ଟା ପାଣିରେ ପଡ଼ିଗଲା ସେଇଦିନ। ତ ଯାଇକି ସେ ପଏଣ୍ଟ ଯାଇ ପହଞ୍ଚିଥିଲି ଯୋଉଠୁ ଷ୍ଟାର୍ଟ ହେଇଛି, କିନ୍ତୁ ସେଇଟା ଉପରୁ ହିଁ ଦେଖାଯାଏ।
ଓକେ, ସେଇ ପଏଣ୍ଟରେ ନର୍ମାଲାଇଜ ଦେଖାଯିବନି ରାମସେତୁଟା?
ନା, ଦେଖାଯିବନି। ଆଉ ତାର ଆଉ ଗୋଟେ ନାଁ ବି ଅଛି, ଯୋଉମାନେ କି ଖ୍ରୀଷ୍ଟିଆନ ମାନେ ବି ଦାବି କରନ୍ତି କି ଏଟାକୁ, ତାଙ୍କ ନାଁ ମୁଁ ଭୁଲି ଯାଇଛି, ସେମାନେ ବନେଇଥିଲେ। ତାଙ୍କର ଭଗବାନ ଅଛନ୍ତି, ଦି ଜଣ କପଲ ଥିଲେ, ସେମାନେ ବନେଇଛନ୍ତି। ଆଉ ସିମିଲାରିଟି ଷ୍ଟୋରି ଥାଏ।
ଓକେ, ମାନେ ତାଙ୍କ କଲଚର ହିସାବରେ ସେ ଗୋଟେ ଅଲଗା ଷ୍ଟୋରି ବନେଇଛନ୍ତି।
ସେ ଗୋଟେ story ବନେଇଛନ୍ତି। ରିସେଣ୍ଟ ଯାଇଥିଲି ଜର୍ଡାନର, ଯୋଉଟାକି ଜିଜେସ୍ ବ୍ୟାପ୍ଟିଜମ୍ ନେଇଥିଲେ, ତାଙ୍କୁ ଯୋଉଠି ପିଓର କରାହେଇଥିଲା ଜର୍ଡାନ ରିଭର।
ହୁଁ ହୁଁ
ସେତେବେଳେ ମୁଁ ଷ୍ଟଡି କରୁଥିଲି ତାଙ୍କ ଲାଇଫ ଉପରେ କି ସେ କେମିତି ଜନ୍ମ ନେଲେ, କ'ଣ ନାହିଁ। ଆପଣଙ୍କର ଶ୍ରୀକୃଷ୍ଣଙ୍କର ଷ୍ଟୋରି ଦେଖିବେ, ଯେମିତି ସିଏ ତାଙ୍କୁ ଗୋଟେ ମାମୁଁ କଂସ ତାକୁ ବନ୍ଦ କରିକି ରଖିଥିବେ, ତାଙ୍କୁ ମାରିବା ପାଇଁ ଟ୍ରାଏ କରୁଥିବେ, ସିଏ ଧର ଇଏ ହେଲା, ସେଇ ଟାଇପର ତାଙ୍କର ବି ଗୋଟେ ଷ୍ଟୋରି ଅଛି କି ଜିଜେସ୍ ପ୍ରଥମରେ ହିଁ ଯୋଉ ଇସ୍ରାଏଲ ଲୋକ ଥିଲେ, ଜିଜେସ୍ ତ ପାଲେଷ୍ଟାଇନର ଇଏ ଥିଲେ, ତ ଯୋଉ ଇସ୍ରାଏଲ ଲୋକମାନେ ସ୍ୱପ୍ନରେ ସେମାନେ ଜାଣିଥିଲେ କି ଇଏ ଜନ୍ମ ନବ, ଇଏ ତ ଯଦି ଜନ୍ମ ନେଲା ଇଏ ପୁଅ, ତାହେଲେ ଆମକୁ ଉପରେ ଆମକୁ ମାରିଦେବ, ସେଇ ଟାଇପ୍ର କ'ଣ ଗୋଟେ ଥିଲା। ପିଓର ପୁରା 100% ସିଓର ନୁହଁ। ସେଥିପାଇଁ ତାକୁ ସେଠି କାହାକୁ ଜନ୍ମ କରିବା ପାଇଁ ଦଉନଥିଲା। ଆଉ ଯୋଉ ଜିଜେସ୍ ଥିଲେ, ଯାହାଙ୍କ ଗର୍ଭରୁ ଜନ୍ମ ହେଇଥିଲେ, ସିଏ ଫିଜିକାଲ ହେଇକି ନୁହଁ, ସିଏ ଅଟୋମେଟିକ୍ ଉପରୁ ଗୋଟେ ଭଗବାନ ତାଙ୍କୁ ଦେଇଥିଲେ, ଯୋଉଥିରେ ପାଇଁ କି ସେ ଜନ୍ମ ହେଇଥିଲେ। ଆଉ ତା ପୂର୍ବରୁ ତାଙ୍କର ଧର୍ମ ଗୋଟେ ପିଓର ଧର୍ମ କ'ଣ ଗୋଟେ ଥିଲା, ସୁଦ ବୋଲି କୁହାଯାଏ। ତ ସେ ଯେତେବେଳେ ଜନ୍ମ ନେଲେ, ତାପରେ ସେଠୁ ଗୋଟେ ଗୁହାଳ ଘରେ ଜନ୍ମ ନେଇଥିଲେ, ଯୋଉଠିକି ଖ୍ରୀଷ୍ଟମାସ ଟାଇମରେ ଆପଣ ଦେଖିଥିବେ ବହୁତ ସାରା ଜାଗାରେ ସଜା ହୁଏ ଗୁହାଳ।
ହୁଁ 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 ହୁଏ।
ତ ସେଠୁ ତାପରେ ସେ ଯେତେବେଳେ ତାକୁ ନେଇକି ଆସୁଥିଲେ, ଯେମିତି ଆମ ଶ୍ରୀକୃଷ୍ଣର ଆପଣ ଷ୍ଟୋରି ଦେଖିବେ କି ତାଙ୍କୁ ମାରିବା ପାଇଁ ଟ୍ରାଏ କରୁଛନ୍ତି, ଇଏ କରୁଛନ୍ତି, ୟାକୁ ବି ସେଇଭଳିଆ ସମୁଦ୍ର ମଝିରେ ନେଇକି ଯାଉଛନ୍ତି, ବହୁତ ସାରା ଚିତ୍ର ଦେଖିବେ।
Similarities ପୁରା।
ସିମିଲାରିଟିସ୍। ବୁଝିଲେ? ତାପରେ ତାଙ୍କୁ ପୁଣି ମାରି ଦଉଛନ୍ତି, ପୁଣି ପୁନର୍ଜନ୍ମ ନେଉଛନ୍ତି। ତ ବହୁତ ସାରା ଯୋଉ ରିଲିଜିୟସର ଷ୍ଟୋରି ମୁଁ ଶୁଣିଛି, ଆପଣ ପଢିବେ ସବୁ ଗୁଡାକ, କିଛି ନା କିଛି ସିମିଲାରିଟି ଷ୍ଟୋରି ଥାଏ। ତ ମୁଁ ଜାଣିନି କ'ଣ ପାଇଁ ସେମିତି, ତ ଅଛି ବହୁତ ସାରା ଜିନିଷ।
ମାନେ ହିନ୍ଦୁଇଜମରେ କିଛି ଜିନିଷ ତାଙ୍କ ସହିତ ସିମିଲାରିଟିଜ ଥିବ।
ଗଡ୍ସକୁ ନେଇକି, ଗଡ୍ ମାନଙ୍କୁ ଯୋଉ ଭଳିଆ ପ୍ରେଜେଣ୍ଟ କରାଯାଏ ଭଗବାନ ମାନଙ୍କୁ, ହାଲାକି ଆମର ଏଠି ବହୁତ ସାରା ଭଗବାନ ଅଛନ୍ତି, ତ ସେଠି ତାଙ୍କର ସେମିତି ଷ୍ଟୋରି କିଛି କିଛି ଅଛି। ତ ଆଗକୁ ଶିଖୁଛି, ବଟ୍ ମତେ ରିଲିଜିୟସ୍
ମଜା ଲାଗୁଥିବ କିନ୍ତୁ ଆକ୍ଚୁଆଲି ଏସବୁ ଜିନିଷ ଜାଣିବା ପାଇଁ।
ମଜା ଲାଗେ, କିନ୍ତୁ ବହୁତ ହି କମ୍ପ୍ଲିକେଟେଡ୍ ଅଛି। ଗୋଟେ ଗୋଟେ କଣ୍ଟ୍ରି ବହୁତ ଷ୍ଟୋରି ଅଛି। ତ ମୋର ଇନ୍ ଫ୍ୟୁଚର ମୁଁ ଧର ଇସ୍ରାଏଲ ଗଲି, ପାଲେଷ୍ଟାଇନ ଗଲି, ତ ମୁଁ ଆଉ ଟିକେ ବେଟରଲି ସେଇଟାକୁ ଇଏ କରେ। ତ ଆମର ଆମ ଦୁନିଆରେ ରିଲିଜନ ଲୋକ ଜାଣିଛନ୍ତି ହିନ୍ଦୁ, ମୁସଲିମ, ଆମର ଏଠି ସେତିକି କମ୍ପ୍ଲିକେଟେଡ୍ ଥିଲେ, ଖ୍ରୀଷ୍ଟିଆନ ଉପରେ ଯାଆନ୍ତିନି।
ହୁଁ ହୁଁ
ତା ବାଦ ବି ବହୁତ ରିଲିଜନ ଅଛି, ଯୋଉମାନଙ୍କର ବି ବହୁତ ଷ୍ଟୋରି ଅଛି।
ଓକେ, ଜେନେରାଲି ବହୁତ ଧାର୍ମିକ ଜାଗା ବି ଆପଣ ଯାଇଥିବେ ବାହାରର ଆଉ ଓଡ଼ିଶାର, ଇଣ୍ଡିଆର ବି ବହୁତ ଜାଗା ଯାଇଥିବେ। କୋଉ ଧାର୍ମିକ ଜାଗାଟା ଆପଣଙ୍କ ମାନେ ଲାଇଫକୁ ଚେଞ୍ଜ କଲା ଭଳିଆ କିଛି ଫିଲ୍ ହେଇଛି କୋଉ ଜାଗାକୁ ଗଲା ପରେ?
ଲାଇଫକୁ ଚେଞ୍ଜ କଲା ଭଳିଆ ନୁହଁ, ମତେ ଭଲ ଲାଗେ ଯେମିତିକି ଧାର୍ମିକ ଜାଗା, ମାନେ ଧାର୍ମିକ ଜାଗା ଦେଖନ୍ତୁ, ମୁଁ ତ ଯେହେତୁ ଏଠି ବିଲଙ୍ଗ କରୁଛି, ମୁଁ ନେଚର ବିଲିଭର। ସୋ ମୁଁ କୋଉ ଧାର୍ମିକ ୟା କୋଉ ଧର୍ମ ମୋତେ ଚେଞ୍ଜେସ୍ କରିବ ବୋଲି ଇଏ ମତେ ଫିଲ୍ ହୁଏନି। ମୋ କର୍ମ ନେଇକି ଆଗକୁ ବଢ଼ାଏ। କିନ୍ତୁ ମୁଁ ଯାଏ ସେ ଜାଗାକୁ, ମୁଁ ଜାଣିଛି ସବୁ ରିଲିଜନ ଲୋକ ମୋ ଭିଡ଼ିଓ, ଆଉ ମୋତେ ସବୁ ରିଲିଜିୟସ୍ ଉପରେ ଏକ୍ସପିରିଏନ୍ସ ନେବାର ଅଛି ଆଉ ଗୋଟେ ଷ୍ଟୋରି ଶୁଣେଇବାର ଅଛି। ତ ସେଥିପାଇଁ ହିଁ ଯାଏ। ମୁଁ ଚର୍ଚ୍ଚ ଭିଜିଟ୍ କରେ, ମୁଁ ମସଜିଦ୍ ଯାଏ, ବଡ଼ ବଡ଼ ମସଜିଦ୍ ଯାଏ, ମନ୍ଦିର ଯାଏ ଭିଡ଼ିଓସ୍ ପାଇଁ। ଠିକ୍ ଅଛି। ଜଗନ୍ନାଥଙ୍କର ରଷିଆରେ ମନ୍ଦିର ଥିଲା, ମୋତେ ଦେଖିକି ଭଲ ଲାଗିଲା। ସେତେବେଳେ ମୋତେ କ'ଣ ହେଇଥିଲା ନା, ରଷିଆ ଭିତରେ ମୁଁ ଯାଇକି ସେଠି ପଶିଯାଇଥିଲି, ସେତେବେଳେ ଓଡ଼ିଆ ଲୋକ ଦେଖା ହେଇନଥିଲେ।
ଯେତେବେଳେ ଶୁଣତେ ପାଇଲି କି ଏଠି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ମୁଁ 2 ଦିନ ଥିଲି। ମୋତେ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥିଲା ସେଠି, କିଛି ବୁଝିପାରୁନଥିଲି ସେଠିକା ଦେଶ ବିଷୟରେ। ମାନେ ମୁଁ ବହୁତ ଦୂରକୁ ପଳେଇ ଆସିଛି ଆଉ ମୁଁ କିଛି ବୁଝିପାରୁନି।
ହୁଁ ହୁଁ ହୁଁ
ଦେନ୍ ମୁଁ ଯେତେବେଳେ ଦେଖିଲି କି ହଁ, ଏଠି ମନ୍ଦିର ଅଛି, ଯେତେବେଳେ ସେଠି ଗଲି, ମୋତେ ଲାଗିଲା କି ହଁ, କିଏ ଏଇଠି ମୋର ଗୋଟେ ଚିହ୍ନା ପରିଚୟ ଲୋକ, କିଏ ତ ଜଣେ ଅଛି, ନିଜର ଲାଗିଲା କି ହଁ, ମୁଁ ଏଇ ଏରିଆରେ ଅଛି। ତା ପରଠୁ ମୋତେ ସେଠି ସବୁ ପୁରା ସେ ରଷିଆର ଯେତେ ଓଡ଼ିଆ ଲୋକ ଥିଲେ, ଯେତେ ଆମର ଇଏ ଲୋକ ଥିଲେ, ସମସ୍ତଙ୍କୁ ଦେଖା ହେଲା। କିନ୍ତୁ ଲାଇଫ୍ ଚେଞ୍ଜ ହେଲା ଭଳିଆ ସେମିତି ମୋତେ କେବେ ବି କୋଉ ଧାର୍ମିକ ସ୍ଥଳୀର ଇଏ।
ଜେନେରାଲି ଯଦି ଜଣେ ମାନେ ଆଉଟଡୋର୍ ଯିବାକୁ ଚାହିଁବ, ମାନେ ଯେମିତିକି ଫରେନ୍ କଣ୍ଟ୍ରିଜ ଯିବାକୁ ଚାହିଁବ, କ'ଣ କ'ଣ ସବୁ ପ୍ରିକସନ୍ସ ନେବା ଆଣ୍ଡ କେମିତି ଯିବ, ପ୍ରୋସିଜିଅରଟା କ'ଣ?
ଫାଷ୍ଟ ଗୋଟେ ହେଉଛି ଲୋକ ତିନି ଚାରିଟା କ୍ୟାଟେଗୋରୀରେ ଯାଆନ୍ତି। ଗୋଟେ ଜବ୍ ପାଇଁ ଯାଆନ୍ତି, ଗୋଟେ ହେଉଛି ବୁଲିବା ପାଇଁ, ଆଉ କିଏ କିଏ ସେଟଲ୍ ହେବା ପାଇଁ। ସେଟଲ୍ ବାଲା ତ ତାଙ୍କର ଆଇଡ଼ିଆ ଥିବ। ଜବ୍ ପାଇଁ ଯେଉଁମାନେ ଯାଉଛନ୍ତି, ମୁଁ ୱାର୍ଣ୍ଣିଂ ଦେବି କି ଟିକେ ଦେଖିକି ଯେଉଁବାଟେ ଯାହା ସହିତ ବି ଯାଉଛ, ଯାହା ବି କରୁଛ, ଟିକେ ଦେଖିକି ରିସର୍ଚ୍ଚ କରିକି ଯିବ। ତା ପାଇଁ ତ ସେମ୍ ପ୍ରୋସେସ୍ ହିଁ ରହିବ ଯେଉଁଟା କହିବି କି ଯେଉଁମାନେ ଟୁରିଷ୍ଟ ଯାଉଛନ୍ତି, ସେମାନେ ଟୁରିଷ୍ଟ ଭିଜାରେ ଯାଉଛନ୍ତି। ତ କିଛି କଣ୍ଟ୍ରି ଅଛି, ଥାଇଲାଣ୍ଡ ହେଲା, ଇଣ୍ଡୋନେସିଆ ହେଲା, ସେଠି ଖାଲି ପାସପୋର୍ଟ ଧରିକି ଯାଅ, ଅନ୍ ଆରାଇଭାଲ ଭିଜା।
ଭିଜା ଦରକାର
କିଛି ପ୍ରୋବ୍ଲେମ୍ ନାହିଁ। ହେଲା, କିନ୍ତୁ ଯାଇକି ହୋଟେଲ ବୁକିଂ ଗୁଡ଼ା ଅନଲାଇନ୍ ହେଇଯାଉଛି। ଆଗରୁ ଟିକେ ପ୍ରି ପ୍ଲାନିଂ କରିଦିଅ, ଅଲଗା ଲୋକ ମୋ ଭିଡ଼ିଓ ହେଲା, ଅଲଗା ଭିଡ଼ିଓ ଦେଖିଦିଅ, ହେଇଯିବ ଯଦି ନର୍ମାଲ ଟ୍ରାଭେଲର ଅଛି। ଆଉ ଯଦି ବେଶୀ କମ୍ପ୍ଲିକେଟେଡ୍ କଣ୍ଟ୍ରିକୁ ଲୋକ ତ ଯାଆନ୍ତିନି ନର୍ମାଲି ଆଫ୍ରିକା ପରେ। ଯଦି ବି ଯାଉଛ, ତାହେଲେ ଭିଜା ପ୍ରୋସେସ୍ ଟିକେ ଅନଲାଇନ୍ରେ ଦେଖିଦେବେ। କାହିଁକି ହଁ, ଭିଜା ପ୍ରୋସେସ୍ ଅନଲାଇନ୍ରେ ଦେଖିଦେବେ। ଆଉ ରହିଲା ପଇସା ଟିକେ ଅଧିକା ଧରିକି ଯାଇଥିବେ। ଆଉ କିଛି କିଛି ଆଇଡ଼ିଆସ୍ ଦେବି ପଇସା ବଞ୍ଚେଇବା ପାଇଁ, like return ticket, dummy ticket ଗୁଡ଼ା ମିଳେ, ସେଇଟା ଆପଣ କରିପାରିବେ। ଯଦି ଆପଣଙ୍କର ଗୋଟେ ଗୋଟେ ଥାଏ କି କଣ୍ଟ୍ରିରେ ଆପଣ ଯିବା ଆସିବା ଦୁଇଟା ଟିକେଟ୍ କରିବେ। ମୁଁ କେବେ ଆସିବା ଟିକେଟ୍ କରେନି, କାହିଁକିନା ସେଇ କଣ୍ଟ୍ରିରୁ କୁଆଡ଼େ ମୁଁ ଯିବି ଜାଣିନି, ତ ମୁଁ ସେଟା ଡମି ଟିକେଟ୍ରେ ଆଡ଼ଜଷ୍ଟ କରେ। ତ ବହୁତ ସାରା ଜିନିଷ ଅଛି ଯୋଉଟାକି ପଇସା ଆପଣ ବଞ୍ଚେଇ ପାରିବେ।
କୋଉ କଣ୍ଟ୍ରି ଯିବାରେ ଭିଜା ମିଳିବାରେ କଷ୍ଟ ହେଇଥିଲା?
ଭିଜା ମିଳିବାରେ ମୋତେ କଷ୍ଟ ହେଇଥିଲା ଚାଇନା। ଇଜି ଅଛି, କିନ୍ତୁ ଆମେ ପ୍ରୋସେସଟା ବୁଝିପାରୁନଥିଲୁ, ତାଙ୍କର ବହୁତ ସାରା ଡକ୍ୟୁମେଣ୍ଟସ୍ ଲାଗୁଥିଲା। ତାପରେ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ଚଢୁଛି। ଏଇନା ଜାପାନ ଭିଜା ନେବି, ଅଷ୍ଟ୍ରେଲିଆ ଭିଜା ନେବି, ୟା କୋରିଆ ଭିଜା ନେବି, ୟୁରୋପ ଭିଜା ନେବି, ସେଞ୍ଜେନ ଭିଜା ୟା ଆମେରିକା ଭିଜା ନେବି। ସେଇ ଟାଇମ୍ ଗୁଡ଼ା ଆହୁରି ଟିକେ କମ୍ପ୍ଲିକେଟେଡ୍ ହେବ ମୋ ପାଇଁ।
ଆମେରିକାରେ ମୁଁ ଶୁଣିଛି ରେସିଜମ୍ ଟିକେ ହୁଏ।
ହୁଏ ସେଇଟା, ମାନେ ସେଇଟା
ଆଉ କୋଉଠି ରେସିଜମ୍ ଫିଲ୍ କରିଛନ୍ତି?
ସେମିତି କୋଉଠି ବି ଫିଲ୍ କରିନି, ବଟ୍ ରଷିଆରେ ଆଉ ଚାଇନାରେ ଯେତେବେଳେ ଥିଲି ମୁଁ, ମୋତେ ସଡନଲି ଯିଏ ଲୋକ ଦେଖୁଥିଲେ ଚମକି ଯାଉଥିଲେ। ସେ କହିପାରୁନଥିଲେ। ସପୋଜ ମୁଁ ଆପଣ ଅଲଗା ଧ୍ୟାନରେ ଅଛନ୍ତି, ମୁଁ ଆପଣ ଡାଇରେକ୍ଟ ଯାଇକି ପାଖରେ ଠିଆ ହେଇଗଲେ, "ଏକ୍ସକ୍ୟୁଜ୍ ମି, ଯାହା ବି ହେଲ୍ପ ଦରକାର", ସେ ଚମକି ଯାଆନ୍ତି। ତ ମେ ବି ତାଙ୍କୁ ସେ କିନ୍ତୁ ଏମିତି କୁହନ୍ତିନି କି ଇଏ କରେ, ବଟ୍
ସପୋର୍ଟିଭ ଥାନ୍ତି?
ହଁ, ଥାନ୍ତି। କିନ୍ତୁ ଆମ ଇଣ୍ଡିଆରେ ବି ବହୁତ ଥର ମୁଁ ଏଇ ଜିନିଷଟାକୁ ଫେସ୍ କରିଛି।
ଇଣ୍ଡିଆରେ?
ହଁ।
କେମିତି?
ମୁଁ ଲାଷ୍ଟ ଟାଇମ୍ ଯାଇଥିଲି ଗୋଟେ ଏୟାରପୋର୍ଟରେ, ମୋତେ ମୁଁ ଯାହା ବି କପଡ଼ା ପିନ୍ଧିଛି ତା ଉପରେ ମୋତେ ଜଜ୍ କରାହେଲା ରାଞ୍ଚି ଏୟାରପୋର୍ଟ।
ରିସେଣ୍ଟ?
ହଁ, ଏଇ ବର୍ଷର କଥା। ତାପରେ ଲାଷ୍ଟ ଟାଇମ୍ ଯାଇଥିଲି କ୍ରିକେଟ ମ୍ୟାଚ୍, କ୍ରିକେଟ ମ୍ୟାଚ୍ ନୁହଁ, 15 ଅଗଷ୍ଟ ଦିନ ଆମର ପ୍ୟାରେଡ୍ ଦେଖତେ ପଞ୍ଜାବ।
ହୁଁ ହୁଁ ହୁଁ
ତ ମୋ ପଛପଟେ ଗୋଟେ ଲୋକ ଠିଆ ହେଇଥିଲା, ମୁଁ ଏମିତି ବ୍ଲଗିଂ କରୁଛି, ଓକେ।
ହୁଁ ହୁଁ ହୁଁ
ସେ ମୋତେ କହୁଛି, "इधर इधर से हट, इधर से हट।" मैंने, "क्या हुआ?" "नहीं, बदबू आ रहा है।" ମୁଁ କହିଲି, "बदबू आ रहा है, कहाँ से आ रहा है?" बोला, "तुम ऐसा किया है, तुम्हारा यहाँ से बदबू आ रहा है।" ମୁଁ ସେଇଠୁ
ମାନେ ଆକ୍ଚୁଆଲି ମଣିଷ ଭଳିଆ ନ ଦେଖିଲା ଭଳିଆ ଲୋକ ସେମାନେ।
ତ କିଛି କିଛି ଲୋକ ଥାଆନ୍ତି, ତାଙ୍କ ମେଣ୍ଟାଲିଟି ସେଇଭଳିଆ, ତ ସେଇଟା ସବୁ ଜାଗାରେ ମିଳିଯିବ ଆପଣ। ଆଉ ତାପରେ ମୁଁ ତ ବହୁତ ସାରା ଜାଗାରେ ରହିଛି, ସେମିତି କିଛି ଏତେ ନାହିଁ। ଅଲଗା ଲୋକ ବି, ବାହାର ଲୋକ ବି ବହୁତ ହି ଭଲ ପାଆନ୍ତି। ଆମର ଏଇନା ଓଡ଼ିଶାରେ ବି ଗୋଟେ ପିଲା ଯାଇଥିଲା, ଟୋଟାଲି ହିଚ୍ ହାଇକିଂ କରିକି, ଇଣ୍ଡିଆନ ଲୋକ ଯାଇକି ଲୋକଙ୍କ ଘରେ ରହିକି ତାଙ୍କ ସହିତ ବହୁତ ଫ୍ରେଣ୍ଡଲି ହେଇକି, ସେମାନେ ଖାଇବା ବନଉଛନ୍ତି, ଏମାନେ ଖାଇବା ବନଉଛନ୍ତି ନା, ବହୁତ ଭଲ ଲୋକ ଅଛନ୍ତି।
ହୁଁ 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 ଏ ମୋର ଗୋଟେ ବି ସାଙ୍ଗଟେ ଏବେ ଯାଇଥିଲା, ରଷିଆ ଯାଇଥିଲା।
ଇଏ ତ ହଁ।
ଓଡ଼ିଆ ଟୁରିଷ୍ଟ। ହଁ।
ସେ ମୋ ଆଲୋକ।
ଓକେ, ଆଲୋକ, ଆଲୋକ।
ତ ସେ ଯାଇକି କେତେ ଏନ୍ଜୟ କରୁଛି ଆପଣ ସେ ବାଇ ରୋଡରେ, ମୁଁ ତ ଫ୍ଲାଇଟ୍ ନେଇକି ଯାଏ ଇଏ ବାଇ ରୋଡରେ ଯାଇଥିଲା ହିଚ୍ ହାଇକିଂ କରିକି।
ହଁ, ସେ ଏନ୍ଜୟ କରିକି ଆସିଛି। ହଁ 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 ସେ ବାଇ ରୋଡ। ହୁଁ ହୁଁ
ଆଉ ସମସ୍ତଙ୍କ ଘରେ, ହୋଟେଲରେ ସେ ରହିନି, ସମସ୍ତଙ୍କ ଘରେ ରହିକି।
ନା, ଘରେ ରହିକି। ହଁ ହଁ
ଯଦି ସେତିକି ଭଲ ଲୋକ ନଥାନ୍ତେ, ତାହେଲେ ତାକୁ ମିଳିଥାନ୍ତା।
ମିଳିଥାନ୍ତା ବି କେମିତି? ସ୍କୋପ ହିଁ ମିଳିନଥାନ୍ତା।
ଆଉ ସେ ଯାଇକି ପୁରା ଏନ୍ଜୟ କରୁଛି, ଦେଖିପାରୁ।
ହୁଁ ହୁଁ ବଢିଆ ଏନ୍ଜୟ କରିଛି, ଏକ୍ସାକ୍ଟ। ବଟ୍ ଓଡ଼ିଶାରେ ଏତିକି ସପୋର୍ଟ ତାକୁ ମିଳିନି। ମେ ବି ଭିଡ଼ିଓସ୍ ପଡ଼ିଲା ପରେ ମେ ବି ମିଳିପାରେ।
ନା, ସେଇଟା ମୁଁ ତାକୁ ପର୍ସନାଲି ବୁଝେଇଲେ ହିଁ ସେ ବୁଝିପାରିବ। ତା ଯିବା 2 ଦିନ, ଗୋଟେ ଦିନ ଆଗରୁ ମୋର ତାର ମୋର ଦେଖା ହେଇଥିଲା।
ହୁଁ ହୁଁ
ଆଉ ଆମର ଡେଲି କଥାବାର୍ତ୍ତା ବି ହୁଏ। ତ ମୁଁ ତାକୁ ବହୁତ ସାରା ଜିନିଷ ବୁଝେଇଥିଲି। ସେ ଟ୍ରାଭେଲିଂକୁ ଏନ୍ଜୟ କରୁଛି, ଯୋଉଟା ମୋତେ ପସନ୍ଦ ଲାଗିଲା, ଯୋଉଟା କରିବା ଦରକାର ଗୋଟେ ଟ୍ରାଭେଲରକୁ। ତ ଭ୍ୟୁଜ୍ ପାଇଁ ଗୋଟେ ଅଲଗା ଖେଳ ଥାଏ, ଟ୍ରାଭେଲିଂକୁ ଏନ୍ଜୟ କରିବା ପାଇଁ ଗୋଟେ ଅଲଗା ଖେଳ ଥାଏ।
ଅଲଗା ଜିନିଷ।
ତ ତାକୁ ଏକା ସାଙ୍ଗରେ ସବୁ ଜିନିଷ ସେ ଶିଖିପାରିବନି, ଧୀରେ ଧୀରେ ସେ ଶିଖିବ।
ହୁଁ ହୁଁ ହୁଁ
ଆଉ ବହୁତ ସାରା ଜିନିଷ ତାକୁ ଶିଖିବାର ଅଛି। ସେଟା କଣ୍ଟେଣ୍ଟ ଦେଖିଲେ ଜଣା ପଡ଼ିଯାଏ। ସେଟା ବସିକି ବହୁତ ସମୟ ଡିସ୍କସନ୍ କରିଥାଉ, ବଟ୍ ମୋର ୱିଶ୍ ଅଛି ଆଗକୁ।
ହଁ, ମୋର ବି। ଗୋଆ ଆପଣ ଯାଇଥିବେ?
ଗୋଆ ଯାଇନି।
ଓକେ, ମାଲଦୀପ୍ସ?
ମାଲଦୀପ୍ସ ଯାଇଛି।
ଲକ୍ଷଦ୍ୱୀପ?
ଲକ୍ଷଦ୍ୱୀପ ଯାଇନି, ଯିବାର ପ୍ଲାନ୍ ଅଛି।
ତ ସେଇଟାରେ ଯୋଉ କନଫ୍ଲିକ୍ଟ ଚାଲିଥିଲା, ସେଟାରେ କ'ଣ ଆପଣଙ୍କୁ କ'ଣ ଫିଲ୍ ହେଇଥିଲା?
ନା, ସେଇ ଜିନିଷଟା ଏଇନା ଯେମିତି କହିଲି କି ସେମାନେ ଗୋଟେ ଗର୍ବ ବଢ଼ି ଯାଇଥିଲା ତାଙ୍କର ଇଣ୍ଡିଆନକୁ। ସେ ଯେଉଁ ଆମର ଲକ୍ଷଦ୍ୱୀପକୁ ଯାଇଥିଲା, ମୋଦିଜୀ ଯାଇଥିଲେ, ତାପରେ ସେମାନେ ଇଏ କଣ୍ଟ୍ରୋଭର୍ସି ଷ୍ଟାର୍ଟ କରିଥିଲେ। ତାପରେ ସେମାନେ କ୍ଷମା ବି ମାଗିଥିଲେ। ତାପରେ ପୁଣି ଏବେ ରିସେଣ୍ଟଲି ତାଙ୍କର ଆମର ଟୁରିଷ୍ଟ ମିନିଷ୍ଟର ଯିଏ ଥିଲେ, ସେ ଯାଇଛନ୍ତି, ଫରେନ୍ ମିନିଷ୍ଟର।
ହୁଁ ହୁଁ
ତ ପୁରା ମାଲଦୀପକୁ ବହୁତ ଖରାପ ସିଚୁଏସନରେ ଇଣ୍ଡିଆ ସପୋର୍ଟ କରିଛି। ପୁରା ମାଲଦୀପ୍ସ ଇଣ୍ଡିଆ ଥ୍ରୁରେ ହିଁ ଚଳେ। ଇଣ୍ଡିଆର ପାଣି ଯାଇକି ଗଲେ ହିଁ ଇଣ୍ଡିଆର କମ୍ପାନୀ ଅଛି, ଇଣ୍ଡିଆ ପାଣି ବହୁତ ସାରା 7, 8ଟା, 10ଟା ଏମିତି ଗୋଟେ ପ୍ରୋଜେକ୍ଟ ଚାଲିଛି, ଯୋଉଟାକି ୱିଦାଉଟ୍ ଇଣ୍ଡିଆରେ ସେ ଚଳିପାରିବନି। କିନ୍ତୁ ତାଙ୍କର କିଛି ମିନିଷ୍ଟ୍ରିରେ ଯୋଉ ଏବେ ଯୋଉ ରିସେଣ୍ଟ ଯୋଉ ତାଙ୍କର ମିନିଷ୍ଟ୍ରି ଅଛି, ତାଙ୍କର ଟିକେ ଇଣ୍ଡିଆ ସହିତ ପଟେନି।
ହୁଁ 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 ହୁଁ
କିନ୍ତୁ ସେଇଟା ଗୋଟେ ଷ୍ଟୋରି ବି ମୁଁ ବନେଇଥିଲି କି ମାଲଦୀପ୍ସ ଆମ ପାଇଁ ଟିକେ ଇମ୍ପୋର୍ଟାନ୍ସ, ମାନେ କ'ଣ ଇମ୍ପୋର୍ଟାନ୍ସ ଅଛି, କାହିଁକି ନା ଏଇନା ଧୀରେ ଧୀରେ ଆପଣ ଦେଖୁଥିବେ ବାଂଲାଦେଶରେ ପ୍ରୋବ୍ଲେମ୍ ଚାଲିଲା, ମ୍ୟାନମାର ହେଲା, ତାପରେ ଚାଇନା ସହିତ ଏମିତି ବି ରିଲେସନ୍ ଭଲ ନାହିଁ, ତାପରେ ଏପଟେ ରହିଲା ପାକିସ୍ତାନ।
ହୁଁ ହୁଁ
ତ ଚାରିପଟରେ ଧର ମାନେ ରିଲେସନ୍ ଖରାପ ହେଇଯାଏ ନା, ତ ଟିକେ ପ୍ରେସର ପଡ଼େ କିଛି କିଛି ଜିନିଷ।
ପାକିସ୍ତାନ।
ଆଣ୍ଡାମାନ ନିକୋବାର ଯାଇଥିଲି, ତାର ଗୋଟେ ଲାଷ୍ଟ ସେଇ ପାଖରେ ଗୋଟେ ଆଇଲ୍ୟାଣ୍ଡ ଅଛି ଛୋଟିଆଟା, ସେଠି ଚାଇନାର ଗୋଟେ ମାନେ ମୁଁ ବ୍ଲଗ୍ରେ ଯେଉଁ ଜିନିଷଟା ସେୟାର କରେନି, ମୁଁ ସେଠି ରିସର୍ଚ୍ଚ କରେ। ଯେଉଁମାନେ ନେଭି ଅଛନ୍ତି, ସେମାନେ ମୋର ଚିହ୍ନା ସେଠି ଅଛନ୍ତି, ତ ମୁଁ କଥା ହୁଏ କେତେଟା ଆଇଲ୍ୟାଣ୍ଡ ଅଛି, କୋଉଠି କ'ଣ ଆଇଲ୍ୟାଣ୍ଡ ଅଛି। ଗୋଟେ ଗୋଟେ ଜାଗାରେ ଚାଇନା ଇଣ୍ଡିଆର ପାଖ ପାଖ ଜାଗା ଯେତିକି ଅଛି, ଇଣ୍ଡିଆର ପାଖ ପାଖ ଜାଗା ଗୁଡ଼ାକୁ ସେ କବ୍ଜା କରିବା ପାଇଁ ଯାଉଛନ୍ତି। ଚାଇନା ହେଲା ଆଉ ଆମେରିକା ହେଲା, ତାଙ୍କ ବେସ୍ ବନେଉଛନ୍ତି ତାକି ଇନ୍ ଫ୍ୟୁଚର ଆମ ଉପରେ ପ୍ରେସର ଆସୁ।
ଲଦାଖର ବି କିଛି ଜାଗା ନେଇଯାଉଛି। ହୁଁ ହୁଁ
ତ ଏଇଭଳିଆ ଜିନିଷ ଗୁଡ଼ା ବହୁତ ହେଉଛି। ତ କିନ୍ତୁ ଇଣ୍ଡିଆ ଚାଲାକ ଅଛି। ଇଣ୍ଡିଆ ଜାପାନ ହେଲା, ସେପଟ ସେପଟ, ମାନେ ଆମର ଏଇଠି ଧର ଦେଶର ରହିଲା ମଝିରେ, ତା ସାଇଡ଼୍ରେ ଏମାନେ ଟାର୍ଗେଟ୍ କରୁଛନ୍ତି କି କିଛି କିଛି ମିଲିଟାରୀ ବେସ୍ ବନାନ୍ତୁ, ଚାଇନା ହେଲା ଆଉ ଆମେରିକା ହେଲା, ତାକି ଇନ୍ ଫ୍ୟୁଚର ସେମାନେ ତାଙ୍କ ଦବଦବା ଥାଉ। କିନ୍ତୁ ଇଣ୍ଡିଆ କ'ଣ କରେ ନା, ତା ସରାଉଣ୍ଡିଂର ଆହୁରି ଦୂରରେ ଯେତିକି କଣ୍ଟ୍ରି ଅଛି ସେଗୁଡ଼ାକୁ ଟାର୍ଗେଟରେ ରଖନ୍ତି, ସେ ଭଲ ବନ୍ଧୁ ବନେଇକି ବନ୍ଧୁତା ରଖେ।
ବନ୍ଧୁତା ରଖି।
ତ ଏଇସବୁ ଜିନିଷ ମୋ ଏକ୍ସପିରିଏନ୍ସ ପାଇଁ ମୁଁ ଷ୍ଟଡି କରେ, ବଟ୍ ଭିଡ଼ିଓରେ ଏତେ ସବୁ ଜିନିଷ କହିବା ପାଇଁ ଟାଇମ୍ ନଥାଏ ଆଉ ଲୋକଙ୍କୁ ଇଣ୍ଟରେଷ୍ଟ ବି ନାହିଁ। ଲୋକଙ୍କୁ ଏଣ୍ଟରଟେନମେଣ୍ଟ ଏସବୁ ଜିନିଷ ଭଲ ଲାଗେ। କିନ୍ତୁ ଜିଓ ପଲିଟିକ୍ସ ଇଏ ସବୁ ଜିନିଷରେ ମୁଁ ଟିକେ ଇନଭଲ୍ଭ ରୁହେ, ଯେତେବେଳେ ବି ଯାଇ କଥା ହୁଏ ବହୁତ ସମୟ, ଆଉ ମୁଁ ଦେଖେ କି କ'ଣ ହେଉଛି କ'ଣ ନାହିଁ। ତ
ଏବେ ୟୁଟ୍ୟୁବରେ ଆପଣ କୋଉ କୋଉ ଭ୍ଲଗରକୁ ଫଲୋ କରନ୍ତି କି ଦେଖନ୍ତି, କାହା କଣ୍ଟେଣ୍ଟ ଭଲ ଲାଗେ ଭ୍ଲଗର?
ସେମିତି ମୁଁ କେବେ
ଲାଇଫଷ୍ଟାଇଲ ଭ୍ଲଗର ଭଲ ଲାଗନ୍ତି?
ଭଲ
ଯୋଉମାନେ ନର୍ମାଲି ଯୋଉ ଖାଇଲେ, ବସିଲେ, ସେଇ ଯୋଉ ଭିଡ଼ିଓସ୍ ଗୁଡ଼ା ବନାନ୍ତି।
ମୁଁ ଲାଇଫଷ୍ଟାଇଲ୍ ଭିଡ଼ିଓସ୍ ମୁଁ ଦେଖୁଥିଲି ଆଗରୁ। ସୌରଭ ଯୋଶୀ ହେଲା, ମୁମ୍ବାଇକର ନିଖିଲକୁ ଓଡ଼ିଶାର?
ଓଡ଼ିଶାର କଥା କହିଲି।
ଓଡ଼ିଶାରେ ଦେଖେ କିଛି କିଛି ଲୋକଙ୍କର, କିନ୍ତୁ ବହୁତ ସାରା ଏଇନା ହେଇଗଲେଣି। ତ ଏତେ ଟାଇମ୍ ନାହିଁ ମୋ ପାଖରେ।
ଓଡ଼ିଆ ଭ୍ଲଗର ଯେଉଁମାନେ ଅଛନ୍ତି, ଲାଇଫଷ୍ଟାଇଲ ଭ୍ଲଗର୍ସ, ସେମାନଙ୍କର ଭିଉଅରସିପ୍ ଯେମିତି ଅଛନ୍ତି, ସେମାନଙ୍କର ଭିଉଅରକୁ ଆପଣ କେମିତି ଦେଖିବେ? ଲାଇକ୍ ଇନୋଭେଟିଭ୍ ଅଛନ୍ତି ୟା ସେମିତି ନର୍ମାଲ ବସୁଛନ୍ତି ଖାଲିରେ, ସେମାନେ ଦେଖୁଛନ୍ତି ତାଙ୍କ ଭିଡ଼ିଓସ୍ ନା କ'ଣ?
ଆକ୍ଚୁଆଲି ବହୁତ ସାରା ଯୋଉ ଆମେ ତ ଦିନ ସାରା କାମକୁ ଗଲେ, ପୁରୁଷ ଲୋକଙ୍କ କଥା, ବଟ୍ ପୁରୁଷ ପପୁଲେସନ, ଆମର ସ୍ତ୍ରୀ ଲୋକମାନେ ବି ଘରେ ଅଛନ୍ତି।
ହୁଁ ହୁଁ ହୁଁ
ରୋଷେଇ ସରିଲା ପରେ ସେ କ'ଣ କରିବେ? ଆଗରୁ ସିରିଏଲ ଥିଲା, ଦେଖୁଥିଲେ, ବଟ୍ ଏବେ ସେଇ ଜିନିଷଟା ଯୋଉ ସିରିଏଲ ଦେଖୁଥିଲେ, ଏଇନା ଲାଇଫଷ୍ଟାଇଲ ବ୍ଲଗର କତିକି ପଳେଇ ଆସିଛି।
ସେମ୍ ଏପିସୋଡ ୱାଇଜ ଚାଲିଛି।
ଆଉ ଏଇନା ବହୁତ ସାରା ସ୍କ୍ରିପ୍ଟିଂ ଜିନିଷ ହିଁ ହଉଛି ଲାଇଫଷ୍ଟାଇଲ ବ୍ଲଗର ମାନଙ୍କର।
ହୁଁ ହୁଁ
ଆଜି ୟା ସହିତ ପ୍ରାଙ୍କ ହେଇଗଲା, ସେ ଆକ୍ସିଡେଣ୍ଟ ହେଇଗଲା, ଇଏ ହେଇଗଲା, ଡିଭୋର୍ସ ହେଇଗଲା, ମୋର ଛୁଆ ହବ, ଇଏ ହବ, ସିଏ ହବ। ପର୍ଟିକୁଲାର କିଛି ବ୍ଲଗର ଅଛନ୍ତି ଠିକ ଠାକ କରୁଛନ୍ତି।
ଜେନ୍ୟୁନ୍ କରୁଛନ୍ତି। କିଛି ଜଣ
ଆଉ କିଛି ଜଣ ଅଛନ୍ତି ମାନେ ଭିଉଅର୍ସ ତ ଭୂତ ଭାଇ, ହଁ, ସେଇଟା ମୁଁ ଟିକେ ଦେଖୁଛି, କିନ୍ତୁ ମାନେ କ'ଣ କହିବି, ମାନେ ମୁଁ ବି ୟା ପରେ ଆଫ୍ରିକାର ମୁଁ ଟିକେ ୟୁନିକ୍ ଭୂତ ଖୋଜିବି, ମାନେ ଆଫ୍ରିକାରେ ଭୂତ ଅଛନ୍ତି କି ନାହିଁ।
ଭୂତ ବି ଆସିଯାଇଛି।
ପ୍ରତ୍ୟେକ କଣ୍ଟ୍ରିରେ ମୋର ଭୂତ ଉପରେ ଗୋଟେ କଣ୍ଟେଣ୍ଟ ବନେଇବି।
ଓଡ଼ିଶାରେ ତ ବହୁତ ଅଛନ୍ତି।
ଓଡ଼ିଶାରେ ତ ଜାଗା ଜାଗାରେ ଭୂତ, ଘରେ ଘରେ ଅଛି।
ଡେଲି ଘରେ ଘରେ ଭୂତ ଅଛନ୍ତି।
ମୁଁ ଏହା ଉପରେ କ'ଣ ଇଏ ଦଉଛି, ଯାହା ଘରେ ବି ଗୋଟେ ଯେଉଁମାନେ ବି ଭୂତ ଉପରେ ଭିଡ଼ିଓ ବନାଉଛନ୍ତି, ଯାହା ଘରେ ବି ଭୂତ ଏକ୍ସପିରିଏନ୍ସ ହବ, ତାଙ୍କୁ କଣ୍ଟାକ୍ଟ କର, ତମ ଘରର ଭୂତ ଛଡ଼େଇବେ।
ଏକ୍ଜାକ୍ଟଲି, ଗୋଷ୍ଟ ବଷ୍ଟର୍ସ ଯୋଉମାନେ ଅଛନ୍ତି, ଜେନେରାଲି ସେମାନେ ଭୂତ ଛଡ଼େଇବା ଦରକାର।
ଦେଖ, ଯଦି ଭୂତଟାକୁ ତମେ ଆଜ ଏ ଏଣ୍ଟରଟେନମେଣ୍ଟ ହିସାବରେ ଦେଖୁଛ, ସେ କରୁଛନ୍ତି, କିନ୍ତୁ ମୁଁ ତ କେବେ ବିଲିଭ୍ କରେନି ଏସବୁ ଜିନିଷରେ। ଆଉ ଯାହା ବି କରୁଛନ୍ତି ସବୁ ସ୍କ୍ରିପ୍ଟେଡ୍, ତ ସେମିତି କିଛି ନଥାଏ।
ଛୁଆ ଗୁଡ଼ା ବି ଦେଖୁଛନ୍ତି, ସେମାନେ ସିରିୟସଲି ନେଇଯାଉଛନ୍ତି ଜିନିଷ ଗୁଡ଼ା।
ସିରିୟସଲି ନେଇଯାଉଛନ୍ତି, ବୁଝିପାରୁଛି। ତ କ'ଣ ହେଉଛି ନା, ଏବେ ଯାତ୍ରା କରିଦେଲେଣି ସବୁ ଜିନିଷ ଗୁଡ଼ା ଭ୍ୟୁଜ୍ ପାଇଁ କୁଛ ବି।
ହୁଁ, ହୁଁ, ହୁଁ।
କାଲି ଭାଇ 4 ଦିନ ଭିଡ଼ିଓ ଅପଲୋଡ଼ କରିନି, ଜଣେ ମୋର ଭିଡ଼ିଓ ଅପଲୋଡ଼ କରିଛି, ଲବ ହାଁସଦା ଆକ୍ସିଡେଣ୍ଟରେ ମରିଗଲା। ଆଉ କ'ଣ ୟାଠୁ ବଡ଼ ଜିନିଷ ଲୋକ ଭ୍ୟୁ ପାଇଁ କ'ଣ କରିପାରିବେ? ତାକୁ ଯୋଉ ଲୋକ ସୁଧା ସୁଧିଛନ୍ତି ଭାଇ, ଦେଖନ୍ତୁ, ସିଏ ଭୂତଟାକୁ ନୂଆ କିଛି କିଛି କଲେ ଯେ, କିନ୍ତୁ ମାନେ ଏଇସବୁ ଜିନିଷ କରିବା, ଅଲଗା ଜିନିଷ ବି ଅଛି।
ବହୁତ ସାରା କଣ୍ଟେଣ୍ଟ ଅଛି।
ସାରା content
actually ବହୁତ ସାରା କଣ୍ଟେଣ୍ଟ ଅଛି, ଲୋକମାନଙ୍କୁ ମୋଟିଭେଟ୍ କରିବାର କଣ୍ଟେଣ୍ଟ ଅଛି। ସେମାନେ ଆକ୍ଚୁଆଲି
ନା, ଫ୍ୟାମିଲି ବ୍ଲଗରକୁ ବି ମୁଁ ମେସେଜ ଦେବା ପାଇଁ ଚାହିଁବି, ଯେଉଁମାନେ ଦେଖୁଛନ୍ତି, ଆପଣ କରୁଛନ୍ତି ଫ୍ୟାମିଲି ବ୍ଲଗ ଠିକ୍ ଅଛି, ତା ଭିତରେ ବି ଫ୍ୟାମିଲି ମାନଙ୍କର ମୁଁ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ହସ୍ପିଟାଲ କେସ୍ ହେଲା, କେମିତି କ'ଣ ହ୍ୟାଣ୍ଡେଲ
ସେଗୁଡ଼ାକୁ ନ କରିବା ଦରକାର। ଆକ୍ଚୁଆଲି ମୁଁ ହିସାବରେ ଭାବେ କି ସେଗୁଡ଼ାକୁ ବ୍ଲଗରେ ଦେଖେଇବାଟା ଭଲ ନୁହଁ।
କୋଉଟା? କୋଉଟା?
ଯୋଉ ହସ୍ପିଟାଲ ବାଲା ଜିନିଷ ଗୁଡ଼ା କି ଦେହ ଖରାପ
ନା, ମୁଁ କହୁଛି କି ଯଦି ବି ତମେ କିଛି ଗୋଟେ ଜିନିଷ କରୁଛ, ବାର ବାର ସେଇଟାକୁ ରିପିଟ୍ କରନି। ଗୋଟେ ଥିମ୍ ପାଇଯାଇଛନ୍ତି, ଗୋଟେ ଆଜି ପ୍ରେଗନେଣ୍ଟ ହେଲା ଫାଷ୍ଟ।
ସେଇଟା ଟୋଟାଲ 9 ମାସର କଣ୍ଟେଣ୍ଟ ତାଙ୍କ ରେଡି ହେଇଗଲା।
ହଁ, ତ ସେଇଟା ଗୋଟେ ଇମୋସନ ସହିତ ବହୁତ ସାରା ଲୋକ ଖେଳୁଛନ୍ତି, ମୁଁ ଜାଣିପାରୁଛି, କିନ୍ତୁ ଅଡିଏନ୍ସଙ୍କର ଇଚ୍ଛା। ଆଉ ଏଠି ଆମେ କହିଲେ ଆମକୁ ଓଲଟା ଗାଳି।
ଦେହ ଖରାପର ବି ପକଉଛନ୍ତି ନା ସେମାନେ କି ଦେହ ଏଇଟା ଖରାପ ହେଲା, ଆକ୍ସିଡେଣ୍ଟ ହେଲା, ସେଇଟା ସବୁ ଜିନିଷ ଡିଟେଲ୍ସ ପକାନ୍ତି ସେମାନେ। ବହୁତ ସାରା ଭିଡିଓଜରେ ମୁଁ ଦେଖିଛି।
ଭାଇ ଜାଣିଛ, ମତେ ମୋ ପର୍ସନାଲ ଲାଇଫରେ ମତେ ଇଚ୍ଛା ହୁଏନି, ବହୁତ ଟାଇମରେ ମୁଁ କୁହେ ବି ନାହିଁ। ବହୁତ ହି ଗୋଟେ ଜିନିଷ ହେଲେ ମୁଁ ଆସେ। ଏଇ 4-5 ଦିନ ହେଲା ଓଡ଼ିଶାକୁ ଆସିଛି, ମୁଁ ତ ଚାହିଁଲେ ମୁଁ 5ଟା କଣ୍ଟେଣ୍ଟ ପକେଇ ପାରିଥାନ୍ତି। 5 ଟଙ୍କା, 5ଟା କଣ୍ଟେଣ୍ଟରେ ମୋତେ 30-40 ହଜାର ଟଙ୍କା ମିଳିଥାନ୍ତା। ମୁଁ ସେଇଟା ଲସ୍ କରିକି କାହିଁ ଭିଡ଼ିଓ ପକଉନି? ଗୋଟେ ଗୋଟେ ମାସ ମୁଁ ଓଡ଼ିଶା ଆସିଲେ ଭିଡ଼ିଓ ପକଉନି। କ'ଣ ମୁଁ ଗୋଟେ ଡିରେକ୍ଟର ଥିଲି, ମୁଁ ସ୍କ୍ରିପ୍ଟେଡ୍ କରିପାରିବିନି? କିଛି ବି କଥା କହିପାରିବି, କିଛି ବି କମେଡ଼ି କରିପାରିବି, କିନ୍ତୁ ମୋତେ ଇଚ୍ଛା ହୁଏନି। ପର୍ସନାଲ ଲାଇଫ ପର୍ସନାଲ ଲାଇଫ ରହିବ।
ଏକ୍ଜାକ୍ଟଲି, ଇମୋସନ ସହିତ ଖେଳିବା ବି ହେଇଯାଏ ସେଇଟା ଗୋଟେ।
ଡେଲି ଲାଇଫ୍ ବ୍ଲଗ୍ କରୁଛ, କର। ବହୁତ ସାରା ବ୍ଲଗର ଅଛନ୍ତି ଭଲ ଭଲ। ଏବେ ଦେଖ, ଗୋଟେ ହିନ୍ଦୀର ଦେଖୁଥିଲି, କ'ଣ ସେ 2ଟା ବାହା ହେଇକି କରୁଛନ୍ତି। ତ ସେ ଉପରେ ସେ ଶିକ୍ଷା ଦେବା ଲୋକ ହିଁ ସେଇଭଳିଆ, ଆଉ କ'ଣ କରିବ? ଜିନିଷ ହେଉଛି ତମେ କାହାକୁ ଫଲୋ କରୁଛ। ଓଡ଼ିଶାରେ ଗୋଟେ ବଡ଼ ବ୍ଲଗର ଧର ସେଇଭଳିଆ ଜିନିଷ କରୁଥିବ, ତା ତଳେ ଯିଏ ରହିବ ସିଏ ବି
ସେ ବି ସେଇଆ ହେଇଗଲା, କାରଣ ତାକୁ ଭ୍ୟୁଜ୍ ମିଳୁଛି, ତ ସେ ସେଇଟା ହିଁ ସେୟା କରିବ। ବାକି ଆପଣଙ୍କୁ ବହୁତ ସାରା ରୋଷ୍ଟ ବି ଆସିଥିବ।
ବହୁତ।
ସେ ରୋଷ୍ଟ ଗୁଡ଼ାକ କେମିତି ଦେଖନ୍ତି?
ମୁଁ ଇଗ୍ନୋର, ମାନେ ଆଗରୁ ଇଗ୍ନୋର।
ମାନେ କୋଉଟା ସବୁଠାରୁ ହାର୍ଡ ମାନେ ଲାଗିଥିଲା କି କାହିଁକି ଫାଲତୁରେ, ମାନେ କିଛି ମତଲବ ହିଁ ନଥିବ ସେ ରୋଷ୍ଟର?
ସବୁ ଯାକ ଭିଡ଼ିଓରେ ହିଁ କିଛି ମତଲବ ନଥିଲା, କିନ୍ତୁ ସେମାନେ ଲେଟ୍ରେ ବୁଝିଲେ, କିନ୍ତୁ ବୁଝିଲେ। ଆଉ ଓଡ଼ିଆରେ ତ ମତେ ଏମିତି ଭ୍ୟୁ ପାଇଁ ରୋଷ୍ଟ କରାହେଇଛି, କିନ୍ତୁ ସେଟା ସେମାନେ ମଜାକରେ ବି କରିଛନ୍ତି।
ସିରିୟସ୍ ବାଲା ରୋଷ୍ଟର କିଏ ଅଛନ୍ତି ଆପଣଙ୍କୁ ଯୋଉମାନେ ଡିଫେମ୍ କରିଥିବେ?
ଓଡ଼ିଆରେ?
ହଁ।
ଓଡ଼ିଆରେ କେହି ପାରିବେନି ଭାଇ, ଫାଡ଼ିକି ରଖିଦେବେ ତାଙ୍କ ଅଡିଏନ୍ସ। କିନ୍ତୁ ଯଦି କାଲିକା ଡେଟ୍ରେ କିଛି ଭୁଲ କଲି, ମୁଁ ତ ତମକୁ ବି ରିକ୍ୱେଷ୍ଟ କରିବି, ଭୁଲକୁ ବୁଝିବା ଦାୟିତ୍ୱ ଠିକ୍ ଅଛି, ବଟ୍ ଯଦି ଭ୍ୟୁ ପାଇଁ ଖାଲି ତମେ ଗୋଟେ ରୋଷ୍ଟ କରିବ, ତାହେଲେ ସେଟା କିଛି ମାଇନେ ରଖୁନି। ଯଦି ମୁଁ କିଛି ରିଏଲରେ କିଛି ଗୋଟେ ମିଷ୍ଟେକ୍ କରୁଛି, ତାହେଲେ ତ ତମେ ମୋତେ ପର୍ସନାଲି ଫୋନ୍ କରିକି ବୁଝେଇ ପାରିବ, ତମେ ଏଇଟା ଭୁଲ କରୁଛ, ୟା ତମେ ମୋତେ କହିପାରିବ। ଆଉ ଜଣେ ଜଣେ ଥରେ ଭୁଲ କଲେ, ମୁଁ ମୋ ଜାଣିବା ଭିତରେ ଥରେ କିଏ ଧର ଭୁଲ ବତକର କରିଦେଲା, ତାକୁ କ୍ଷମା ଏମିତି ହିଁ ଦିଆ ହେଇଯାଏ। ତାପରେ ଧର ନେକ୍ସଟ ଟାଇମ୍ ଲୋକ ଯୋଉ ଯେତେବେଳେ ବାର ବାର ରିପିଟ୍ କରିକି ଇରିଟେଟ୍ କରିଦିଅନ୍ତି ଲୋକକୁ, ସେତେବେଳେ ରୋଷ୍ଟଟା ହୁଏ।
ରୋଷ୍ଟର ହିସାବରେ କୋଉମାନଙ୍କୁ ଆପଣ ଫଲୋ କରନ୍ତି, ଦେଖନ୍ତି?
ମୁଁ ଆଗରୁ ଦେଖୁଥିଲି ଓଡ଼ିଆରେ ବ୍ଲଗର କଥା ପଚାରିଥିଲ ନା? ମୁଁ ଗୋଟେ ଟାଇମ୍ ଥିଲା ସୋମ ଜେନାଙ୍କୁ ମୁଁ ଫଲୋ କରୁଥିଲି। ସିଏ ଡେଲି ଭିଡ଼ିଓ ପକାଉଥିଲେ, କିନ୍ତୁ କିଛି ଗୋଟେ ୟୁନିକ୍ ସେତେବେଳେ ଯେତେବେଳେ ଓଡ଼ିଶାରେ ସେ ଥିଲେ। ଯେତେବେଳେ ଓଡ଼ିଶାରେ ଥିଲେ, ତାଙ୍କ ଫ୍ୟାନ୍ ଫଲୋଇଂ ବହୁତ ଭଲ ଥିଲା, ତାଙ୍କ କଣ୍ଟେଣ୍ଟ କ୍ୱାଲିଟି ବହୁତ ଭଲ ଥିଲା, ଲୋକଙ୍କୁ ବୁଝାଉଥିଲେ। ସେତେବେଳେ ମୁଁ ବହୁତ ଫଲୋ କରୁଥିଲି। ଏବେକା କଥା ମୁଁ କହିପାରିବିନି, କାହିଁକିନା ସେ ଦୁବାଇ ଗଲା ପରେ ସେମିତି କଣ୍ଟେଣ୍ଟ ବି ପକାଉନାହାନ୍ତି କି ଏବେ କ'ଣ ତାଙ୍କର ସିଚୁଏସନ୍ ମୁଁ ବି ଫଲୋ କରୁନି। କିନ୍ତୁ ସେଇ ଟାଇମ୍ରେ ମୁଁ ବ୍ଲଗର ଭିତରେ ଓଡ଼ିଆରେ ମୁଁ ତାଙ୍କୁ
ତାଙ୍କୁ ଲାଗେନି ସେ ଟିକେ ଆରୋଗେନ୍ସ ହେଇଗଲେ ଓଡ଼ିଶା ଛାଡ଼ିଲା ପରେ?
ଫଲୋ କରିନି ଭାଇ, ମେ ବି ମୁଁ ଜାଣିନି ସେଇ ଜିନିଷ ତାଙ୍କ ଭିତରେ ଥିବ କି ଜଣ ଜଣଙ୍କର ନେଚର ହିଁ ସେମିତି।
ତାଙ୍କ ସହିତ କେବେ ଦେଖା କରିଛନ୍ତି?
କେବେ ନାହିଁ, କେବେ କଥା ହେଇନି। ଯୋଉଟା ସତ କଥା, ସେତେବେଳେ ଟାଇମ୍ରେ ଓଡ଼ିଶାରେ ମୋତେ ଭଲ ଲାଗୁଥିଲା ତାଙ୍କ କଣ୍ଟେଣ୍ଟ ସେତେବେଳେ। କିଛି ଜିନିଷ କ୍ୱାଲିଟି ବୁଝଉଥିଲେ, କିଛି ଜିନିଷ ପିଲା।
ମାନେ କଣ୍ଟେଣ୍ଟ କ୍ୱାଲିଟି ଥିଲା।
କ୍ୱାଲିଟି ଥିଲା। କିନ୍ତୁ ଏବେ ଯେହେତୁ ସେଇ ଭିଉଅରସିପ୍ ରହିଲାନି କି କ'ଣ ତାଙ୍କର ପର୍ସନାଲ ବିଜନେସ୍ ଦେଖିଲେ, ଆଉ ଯେତେବେଳେ ଗୋଟେ ଜିନିଷ ପ୍ରତିରୁ କିଛି ମିଳେନି, ତାପରେ ସେଠି ଆଉ କିଛି ତ ମତଲବ ହଁ, ଇଣ୍ଟରେଷ୍ଟ ରହେନି।
ଇଣ୍ଟରେଷ୍ଟ ରହେନି।
ତ ସେଠି ଆଉ କିଏ କ'ଣ କହିଲେ ବି, କିଛି କହିଲେ ବି ତାଙ୍କୁ କିଛି ଫରକ ପଡ଼େ।
ଆଉ କିଏ ବ୍ଲଗର ଯିଏ ଭଲ ଲାଗନ୍ତି?
ଓଡ଼ିଶାରେ?
ଓଡ଼ିଶାରେ।
ଓଡ଼ିଶାରେ ସେମିତି ମୋତେ ସେମିତି ସ୍ପେଶାଲି କାହାକୁ ଫଲୋ କରେନି, ମୁଁ ଦେଖିଦିଏ ଏମିତି ସଜେସନରେ ଆସିଲା।
ଓକେ, ରୋଷ୍ଟର୍ସ?
ରୋଷ୍ଟର ତମର ଦେଖେ। ତାପରେ ଅନଟ୍ୟାଲେଣ୍ଟେଡ ଗାଇର ଗୋଟେ ଭିଡ଼ିଓ ମୋତେ ଭଲ ଲାଗିଥିଲା।
ଭଲ ଲାଗିଥିଲା?
ହଁ, ଭଲ ଲାଗିଥିଲା। ଭାସ୍କର ନ୍ୟୁଜ୍। ସେଟା ମୋତେ ଫନି ଲାଗିଥିଲା।
ଓକେ ଓକେ
ଆଉ ତାପରେ ସେଟା ଗୋଟେ ଭିଡ଼ିଓ ତାର, ମାନେ ସେଟା ଭଲ ଲାଗିଥିଲା, ଗୋଟେ ମୋତେ ଫନି ଲାଗିଥିଲା।
ନ୍ୟୁଜ୍ ବାଲାଙ୍କୁ ଶୋଧିବାଟା, ଓକେ।
ତାପରେ ସେକେଣ୍ଡ ରହିଲା
ଇନ୍ସପିରେସନ ଆସିଗଲା ତାହେଲେ।
ହାଁ?
ତମକୁ ଭଲ ଲାଗିଲା ନା ଇନ୍ସପିରେସନ ଗୋଟେ ନା?
ନା ଭାଇ, ଦେଖ, ମତେ ଭଲ ଲାଗିବା ନୁହଁ, ମୁଁ କଣ୍ଟେଣ୍ଟ ଦେଖେ, ମଜା ଦେଖେ, ମଜା କରିବା ପାଇଁ ବେଳେ ବେଳେ ଦେଖେ କ'ଣ ହେଉଛି କ'ଣ ନାହିଁ, ଫଲୋ ବି ତ କରେ। ତାପରେ ଆମର ତାଙ୍କ ନାଁ କ'ଣ, ଭାଇଙ୍କ ନାଁଟା କ'ଣ, ଚକୁଳି ପିଠା ଉପରେ ଭିଡ଼ିଓ ବନେଇଥିଲେ, ତାଙ୍କ ନାଁ କ'ଣ?
ଓଡ଼ିଆ ଭାଇନା।
ଓଡ଼ିଆ ଭାଇନା। ତାଙ୍କର ଦେଖୁଥିଲି, ତାଙ୍କର ମଜା ଲାଗୁଥିଲା, କିନ୍ତୁ ଏବେ ତ ସେ ବନ୍ଦ କରିଦେଇଛନ୍ତି।
ରୋଷ୍ଟିଂ ଯୋଉ ଛାଡ଼ି ଦେଇଛନ୍ତି ମୋଷ୍ଟଲି।
ଆଉ ଏଇନା ତ ସବୁ ରୋଷ୍ଟର ମାନଙ୍କର ଭିଡ଼ିଓ ଦେଖେ ମୁଁ। ଧୀରେ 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 ଏଇନା ତ ସମସ୍ତେ ବନ୍ଦ କରି କରିକା ଗଲେଣି।
କାହିଁକି ନା ଆକ୍ଚୁଆଲି ପ୍ରୋବ୍ଲେମ ହଉଛି କି ସ୍ଲାଙ୍ଗସରେ ଡିମୋନିଟାଇଜ
ସ୍ଲାଙ୍ଗସ୍ ଡିମୋନିଟାଇଜ, ତାପରେ
ଲିମିଟେଡ ବାଜି ଯାଉଛି, ଷ୍ଟ୍ରାଇକ୍ ବି ବାଜୁଛି କେବେ।
ତାପରେ ଏଇନା ଆପ୍ଲିକେସନ ଯୋଉ ପ୍ରମୋସନ ହଉଛି, ତା ଦେହରୁ ବି ପଇସା ମିଳୁନି।
ତା ଦେହରେ ପଇସା, ହଁ, ଏକ୍ଜାକ୍ଟଲି।
ତ ସେଇ ସବୁ ପ୍ରୋବ୍ଲେମ।
ସେଥିପାଇଁ ରୋଷ୍ଟର୍ସ ମୋଷ୍ଟଲି ଏବେ କମି କମି ଯାଉଛନ୍ତି, କାହିଁକିନା କଣ୍ଟେଣ୍ଟ ପକେଇବା ପାଇଁ ଡରୁଛନ୍ତି, କାହିଁକିନା ୟେଲୋ ଡଲାର ବାଜୁଛି, କିଛି ମତଲବ ହିଁ ନାହିଁ ମେହନତ କରିବାର।
କମି।
ମୁଁ କିନ୍ତୁ ଭଲ ଜାଗାଟା ବାଛିଛି, କିନ୍ତୁ ମତେ ୟେଲୋ ଡଲାର ଆସୁନି।
ଆସୁନି।
ଭାଷା ନାହିଁ, କିଛି ନାହିଁ, ନର୍ମାଲ। ବାକି ଓଡ଼ିଶାର ଯୋଉ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ଆପଣ ମାନେ ଲାଇକ୍ ସେମାନେ କୋଉ ଟାଇପ୍ର କଣ୍ଟେଣ୍ଟ କନଜ୍ୟୁମ୍ କରିବାକୁ ଭଲ ପାଆନ୍ତି? ମାନେ ଆପଣଙ୍କ ଭ୍ୟୁଅରସିପ୍ରେ ବି କୋଉ କଣ୍ଟେଣ୍ଟ ଆପଣ ପକେଇଲେ ସେଟାରେ ବେଶୀ ଏନଗେଜମେଣ୍ଟ ମିଳେ ଆଉ କୋଉଟାରେ କମ୍ ଏନଗେଜମେଣ୍ଟ ମିଳେ?
ସକିଂ। କାଇଣ୍ଡ ଅଫ୍ ସକିଂ ଜିନିଷ। ସେଇ ସବୁ ଏଇସବୁ ଆକ୍ସିଡେଣ୍ଟ ହେଇଗଲା, ପୋଲିସ ବାଡ଼େଇଲା, ଝଗଡ଼ା ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା।
କ୍ଲିକ୍ ବେଟ୍ସ ମୋଷ୍ଟଲି।
କ୍ଲିକ୍ସ ବେଟ୍ ମୋଷ୍ଟଲି ସମସ୍ତଙ୍କୁ ପସନ୍ଦ ଆସେ। ମୁଁ ନୋଟିସ୍ କରିଛି, ଭଲ ଭଲ ଭିଡ଼ିଓଟା ମୋର ଭ୍ୟୁ ଯାଇନି। ବହୁତ ବଢ଼ିଆ ଏଡ଼ିଟିଂ କରିଥିବେ, ଇଏ କରିଥିବେ।
ଏଫର୍ଟସ୍ ଯୋଉଥିରେ
ଏଫର୍ଟ ଯେଉଁଥିରେ ଥାଏ ସେଗୁଡ଼ାରେ ଆସେନି। କିନ୍ତୁ ମୁଁ ଏଫର୍ଟସ୍ ତ ଦେବି। ଭଲ ଜିନିଷକୁ ଟିକେ ଆକ୍ସେପ୍ଟ କରିବା ପାଇଁ ଲୋକଙ୍କୁ ଟିକେ ଇଏ ଲାଗିବ, ଟାଇମ୍ ଲାଗିବ।
କେବେ କେବେ ଫିଲ୍ ହୁଏନି କି ଯୋଉଟାରେ ଭ୍ୟୁଜ୍ ମିଳୁଛି, ଲାଇକ୍ ଯୋଉ କ୍ଲିକ୍ ବେଟ୍ରେ ଭ୍ୟୁଜ୍ ମିଳୁଛି, ସେଇ କ୍ଲିକ୍ ବେଟ୍ ଟାଇପ୍ର ହିଁ ଭିଡ଼ିଓଜ ପକେଇବି, ଅଲଗା କିଛି content ପକେଇବିନି?
ଆଗରୁ ବହୁତ ସାରା ଝିଅଙ୍କ ସହିତ ମୁଁ ଭିଡ଼ିଓ ବନଉଥିଲି। ମାନେ ସେମିତି ଏତେ ମାନେ ମୁଁ ଖରାପ କଥା କୁହେନି, କିନ୍ତୁ ଅଲମୋଷ୍ଟ ଝିଅମାନଙ୍କ ସହିତ ମଜାକ କରୁଥିଲି।
Thumbnail ରେ ଥାଏ। ହଁ ହଁ ହଁ
କାହିଁକିନା ସେ ଜିନିଷଟା ବନ୍ଦ ଧୀରେ ଧୀରେ କରିଦେଲେଣି ମେ ବି।
ସେଗୁଡ଼ାରେ ଭ୍ୟୁଜ୍ ମିଳୁଥିବ।
ମିଳୁଥିଲା। ତାପରେ ରହିଲା 2 ମାସ 3 ମାସ ହେଲାଣି ସେମିତିକା କଣ୍ଟେଣ୍ଟ ମୁଁ ବନଉନି। ଏଇଟା ହିଷ୍ଟୋରିକାଲ ପ୍ଲେସ୍ ଯାଇଥିଲି, ସେଗୁଡ଼ା ପ୍ୟାରାମିଡ୍ସ ହେଲା, ଇଏ ସବୁ ହେଲା, ତା ଉପରେ ଭିଡ଼ିଓ ବନଉଥିଲି। ତାପରେ ସେମିତିକା ଜାଗା ଗଲେ, ଧର ଯୋଉ ଜାଗାର ଡିମାଣ୍ଡ ସେମିତି, କିନ୍ତୁ ରେଡ୍ ଲାଇଟ୍ ଏରିଆ ହେଲା, ଥାଇଲାଣ୍ଡର ଇଏ ସବୁ ମାସାଜ ହେଲା, ତାପରେ ମୁଁ କେବେ ଭିଡ଼ିଓ ବନେଇନି।
ଓକେ, କାହିଁ?
ତ ଆକ୍ଚୁଆଲି ମୋର ବହୁତ ହି, ମୁଁ ଯେତେବେଳେ ଜାଣିତେ ପାଇଲି ଛୋଟ ଛୁଆ ବି ଭିଡ଼ିଓ ମୋର ଦେଖନ୍ତି, 60-70 ବର୍ଷ ଲୋକ ଭିଡ଼ିଓ ଦେଖନ୍ତି, ପ୍ଲସ୍ ତା ସାଙ୍ଗରେ ବହୁତ ଏଜୁକେଟେଡ୍ ପର୍ସନ୍ ମୋ ଭିଡ଼ିଓ ଦେଖନ୍ତି, ତା ସାଙ୍ଗରେ ଫ୍ୟାମିଲି ବହୁତ ଫ୍ରେଣ୍ଡଲି। ମୋର କଣ୍ଟେଣ୍ଟଟାକୁ ବନେଇବା ପାଇଁ ଚାହୁଁଛି। ମଜାକ ଆକ୍ସେପ୍ଟ କରିନିଅନ୍ତି, ଝିଅମାନଙ୍କ ସହିତ ମଜାକ କରେ, ସେସବୁ ଜିନିଷ ମୋତେ କେବେ କିଛି କହିନାହାନ୍ତି। କିନ୍ତୁ ଏଇସବୁ କିଛି ଟିକେ, ହଁ, ସେଗୁଡ଼ାକୁ ମୁଁ ଟିକେ ବନ୍ଦ କରିଦେଇଛି।
ବୋଲ୍ଡ କଣ୍ଟେଣ୍ଟ ଟିକେ ଆଭଏଡ୍ କରିବା।
କେବେ କରିନି କି କରିବି କି କରିବିନି।
କୋଉ ଗୋଟେ କଣ୍ଟ୍ରିକୁ ଯାଇଛନ୍ତି, ବଟ୍ ସେଠି କିଛି ଲାଇକ୍ ଝିଅମାନେ ଆଟ୍ରାକ୍ଟ ହେଇକି କି କିଛି ଓଲଟା ସିଧା କରିବା, ଏସ୍କର୍ଟସ୍, ଏଇସବୁ ଜିନିଷ ହେଇଛି କେବେ?
ଆଫ୍ରିକା ଭିତରେ ଟିକେ ଟିକେ ଲାଇନ୍ ମାରନ୍ତି। ଲାଇନ୍ ତ ଝିଅ ତ ମାରିବ ମାରିବ, ବାପ ବି ମାରିବ। ଲାଇକ୍ ଇଏ ଆମ ଝିଆରୀ ଅଛି, ବାହା ହେଇଯାଅ। ମଜାକ ବି କରନ୍ତି ଆଉ ତାର ଡାଇରେକ୍ଟ ବି କୁହନ୍ତି ହେଲା।
ଓକେ ଓକେ
ସେ ଝିଅ ବି ତାର ଖୁସି ହେଇଯାଏ, ବୁଝିଲ? ମୁଁ ଏକ୍ସପେକ୍ଟ କରେ ରଷିଆ ଫସିଆରେ ସେମିତି ଗୋଟେ କଲେ ମୋତେ ଗୋଟେ ଭଲ ଲାଗିବ।
ଓକେ, ୟୁଟ୍ୟୁବର ଯଦି ଗୋଟେ କିଏ ନୂଆ ବନେଇବ, ଟ୍ରାଭେଲ ଓରିଏଣ୍ଟେଡ, କାହିଁକିନା ଯେହେତୁ ଆପଣ ଟ୍ରାଭେଲରେ ମୋଷ୍ଟଲି ଅଛନ୍ତି, ତ ତା ପାଇଁ ଷ୍ଟାର୍ଟିଂ କ'ଣ, କେମିତି ସେ ଆପ୍ରୋଚ୍ କରିବ କିଛି?
ଷ୍ଟାର୍ଟିଂ ଇଣ୍ଡିଆରେ ବହୁତ ସାରା କଣ୍ଟେଣ୍ଟ ଅଛି। ଇଣ୍ଡିଆରେ ବୁଲ। ଇଣ୍ଡିଆରେ ଟ୍ରେନ୍ ବହୁତ ଶସ୍ତା। ଟ୍ରେନ୍ ଧର, ବୁଲ। ବହୁତ ସାରା ଇଣ୍ଡିଆ ଭିତରେ ମଙ୍କି ମ୍ୟାଜିକ୍ ବୋଲି ଗୋଟେ ଚ୍ୟାନେଲ୍ ଅଛି। ମେଲୋଡି ଅଫ୍ ଇଣ୍ଡିଆ ଗୋଟେ ଟ୍ରାଭେଲ୍ ସିରିଜ୍ କରିଥିଲା। ବହୁତ ହି ବଡ଼ ବଡ଼ ଚ୍ୟାନେଲ୍ ଅଛି ଯେଉଁମାନେ ଇଣ୍ଡିଆ ଭିତରେ କଣ୍ଟେଣ୍ଟ କରୁଛନ୍ତି। ଇଣ୍ଡିଆ ଭିତରେ ଏମିତି ଏମିତି ଜାଗା ଅଛି ଯେଉଁଟାକି ଇଣ୍ଡିଆ ବାହାରେ ବି ନାହିଁ। ତ ସେଇ ଜାଗାକୁ ବୁଲ, ବୁଲିଲେ ଏକ୍ସପିରିଏନ୍ସ ନିଅ। ବୁଲିବା ମାନେ ସମସ୍ତେ ଭାବନ୍ତି ଫ୍ଲାଇଟ୍ ନେଇକି ଗଲୁ ଆମେ, ଇଏ କଲୁ, ସେଇଟା ନୁହଁ। ତମେ ଯୋଉଠି ବି ଯୋଉଟା ଲୋକେସନ୍ ଅଛି, ବୁଲ କଣ୍ଟିନ୍ୟୁଅସଲି।
ଓକେ, ଆପଣଙ୍କର କ୍ୟାମେରା ସାଇଟା କେବେ କଟିଲା?
ସେଇଟା ଆଗରୁ ହିଁ, ମାନେ ପାଖାପାଖି ୟୁଟ୍ୟୁବ୍ ଷ୍ଟାର୍ଟ କରିବା।
ମାନେ ପବ୍ଲିକ ପ୍ଲେସରେ କରିବାଟା ଗୋଟେ ଥାଏ, ଟିକେ ଅନକମ୍ଫର୍ଟେବଲ ଲାଗେ, ସେଟା କେମିତି?
ଆଗରୁ ଲାଗୁଥିଲା, ଏବେ ଓଡ଼ିଶା ଆସିଲେ ଟିକେ ଲାଗେ ମୋତେ।
ହଁ, ବାହାରେ ତ ବୁଝିପାରୁନଥିବେ ମୋଷ୍ଟଲି।
ବାହାରେ ତ
ତ ଜଣା ଦରକାର ନାହିଁ ବି କିଛି। ଓଡ଼ିଶାରେ ସମସ୍ତେ ଦେଖିବେ କି
ଓଡ଼ିଶାରେ ଟିକେ ଟିକେ ମୋତେ ଲାଗେ।
କନସିୟସ୍।
ହଁ।
ଏବେ ଯୋଉ ଯୋଉ ଜାଗାକୁ ଯାଆନ୍ତି, ଆପଣଙ୍କ ଗାଁରେ ବି ସେଠି ତ ବହୁତ ପ୍ରେଜ୍ ହଉଥିବ, ବହୁତ ଲୋକ ଆସିଯାଉଥିବେ ଘରକୁ।
ହଁ, ଘରକୁ ପଳେଇ ଆସନ୍ତି ଖବର ପାଇଲେ। କିନ୍ତୁ ଖବର ଦିଏନି ମୁଁ ବେଶୀ।
ଅଲଗା ଲୋକ ବି ଆସିଯାଉଥିବେ?
ଅଲଗା
ମାନେ ଅଲଗା ମାନେ ବାହାରୁ କିଛି ଲୋକ, ମାନେ ଏମିତି ଭୁବନେଶ୍ୱର ଲୋକ ଯଦି ଜାଣିଲେ କି ହଁ ଆପଣ ଅଛନ୍ତି, ପଳଉଥିବେ ବି କିଛି।
ଜଣେ ଜଣେ ଯାଇକି ଘର ଭିଡ଼ିଓ ବନେଇକି ପଳେଇ ଯାଆନ୍ତି ପୁଣି ମୁଁ ନଥାଏ। ଅଲମୋଷ୍ଟ ଘରେ ଥାଏନି। ଭ୍ୟୁ ମିଳିଲେ ଗଲା। କିଏ ଜଣେ କ'ଣ କରିଛି ନା ଭାଇ, ମୋ ଘରର ଠିକଣା ନାହିଁ।
ଫଟୋ ପକେଇ ଦେଇଥିବେ କିନ୍ତୁ ନଥିବ।
ଜଣେ ସେଠି କ'ଣ କରିଛି ନା ଗୁଗୁଲରେ ପକେଇ ଦେଇଛି ଲବ ହାଁସଦା ରେସିଡେନ୍ସ, ଲୋକ ତାକୁ ମାରିକି ପଳେଇ ଯାଉଛନ୍ତି।
ଓକେ, ସେଟା କିନ୍ତୁ ନଥିବ ଘରର ଓରିଜିନାଲ।
ସେଇଠି ହିଁ ସେଇଠି।
ଘରର ହିଁ ସେ ପକେଇ ଦେଇଛି ନିଜେ ହିଁ?
ସେଇଠୁ ଟିକେ ଟିକେ ଦୂରରେ।
ଓକେ, ସେ ଯାଇକି ସେଇଠି ନେଇକି ପକେଇ ଦେଇଛି। ଓକେ। ସବୁଠାରୁ ମାନେ ପାଗଲ ଫ୍ୟାନ୍ସ କେବେ ମିଟ୍ କରିଛନ୍ତି?
ଭାଇ, ମୁଁ ଯାଇଥିଲି ଗୋଟେ ଇଏକୁ, ଇଭେଣ୍ଟକୁ, ଆମର କଟକରୁ ସେଇଟା କ'ଣ ଭିତରକୁ ଯୋଉଟା ପାରାଦୀପ। ପାରାଦୀପ ଭିତରେ ଗୋଟେ ଆମର ଇଭେଣ୍ଟ ଥିଲା, ମୋ ଦିଦି ଅର୍ଗାନାଇଜ କରିଥିଲା।
ହୁଁ ହୁଁ
ତାଙ୍କ ଗାଁରେ ଗୋଟେ ପ୍ରୋଗ୍ରାମ ଥିଲା। ତ ମୋତେ ଗୋଟେ କ'ଣ କଲେ, ଏତେ ଭିଡ଼ ଲାଗି ମୋତେ ସ୍କୁଲ ଘରେ ବନ୍ଦ କରିଦେଲେ। ସିଏ କବାଟକୁ ଠେଲି ପେଲିକି ସିଏ ପିଇ ଦେଇଛି, ପଳେଇ ଆସିଲା। ଆସିଲା ପରେ ମୋ ସହିତ ଚୈତନ୍ୟ ଥିଲା, ମୋ ମ୍ୟାନେଜର ଥିଲା। ତ ସେ ଆସିଲା ପ୍ରଥମେ ଗୋଟେ ମିଠା ପ୍ୟାକେଟଟା, ଇଏ ଚକୋଲେଟ୍ ପ୍ୟାକେଟଟା ଧରିକି, "ଭାଇ, ଏଇଟା ତମ ପାଇଁ ଭାଇ, big fan, big fan, big fan." ମୁଁ କହିଲି, "ହଉ ଭାଇ।" ଫଟୋ ଉଠେଇଲା। ତାପରେ ଟିକେ ବସିଲା, ଭାଇ, ତମେ କାଲି ଆମ ଘରକୁ ଯିବ। ନା ନା, ଏବେ ଆମ ଘରକୁ ଚାଲ। ମୁଁ କହିଲି, ଭାଇ, ଏଇନା ପ୍ରୋଗ୍ରାମ ଚାଲିଛି, କେମିତି ଯିବି? ନା ଭାଇ, ତମେ, ମୁଁ ଆକ୍ଚୁଆଲି କିଏ ବି ଫ୍ୟାନ୍ସ ଆସନ୍ତି, ମୁଁ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ ସଦାବେଳେ ଦେଖେ, ସେ ପିଇଛି, ଠିକ୍ ଅଛି, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ। ବଟ୍ ସେଇଦିନ ମୁଁ ହାରିଗଲି। ମୋ ମ୍ୟାନେଜର ପାରିଲାନି ତା ସହିତ। ଭାଇ, ସେ ଗୁଡ଼ ଧରିନେଲା, କହିଲା, ତମେ ନ ଗଲେ ମୁଁ ବିଷ ପିଇଦେବି। କହିଲା, ବିଷ ପିଇଦେବି। ଭାଇ କାନ୍ଦିଲା ସେଠି, ପୁରା ଗଡ଼ିଲା। ମୋ ମ୍ୟାନେଜର ତାକୁ ବୁଝେଇଲା, ଇଏ କଲା, ସିଏ କଲା। ନା ଭାଇ, ସିଏ କାହିଁ ବୁଝିବ, ଟିକେ ଯାଉଛି, ତାକୁ ନେଇ ବାହାରେ ଛାଡ଼ିକି ଆସୁଛି, ଆଉ ଟିକେ ପଳେଇ ଆସୁଛି। ସେ ଷ୍ଟେଜ୍ ତଳେ 2 ଘଣ୍ଟା ଖଣ୍ଡେ ସେ ଗଡ଼ିଛି। କହିଲା, ଭାଇ, ମୁଁ ସେଠି ତାକୁ ବୁଝେଇକି ପଠେଇଲି, ଭାଇ, ମୋ ନମ୍ବର ନେ, କାଲି ମୋତେ ଫୋନ୍ କରିବୁ। କହିଲା, ହଁ ଭାଇ, କାଲି ମୋ ଘରକୁ ଆସ, ମୁଁ ଚିଙ୍ଗୁଡ଼ିକୁ ଇଏ କରିବି, ଇଏ କରିବି, ମାଛ ଧରିବି, ରୋଷେଇ କରିବି, ପକୋଡ଼ା ଦେବି, ଇଏ ସିଏ କରିକି ମୋତେ ତାକୁ ବୁଝେଇକି ପଠେଇଲି। ତିନିଥର ପଠେଇଲା ପରେ ସେ ଗଲା। ମୁଁ ଭାବିଲି ନିଶା ହେଇଥିଲା, ସେଥିପାଇଁ ଇଏ ହେଇଯାଇଥିବ। ମୋତେ ବି ଡର ଲାଗୁଥିଲା, ସତରେ ସତରେ ନିଶାରେ ବିଷ ଫିଷ ନ ପିଇ ଦଉ ହେଲା। ତାପରେ କ'ଣ ହେଲା ନା, ଗୁଡ଼ ତଳେ ପଡ଼ିଯାଉଥାଏ ଭାଇ, ମୋତେ ଖରାପ ଲାଗିଲା। ତାପରେ ତା ସେ 25-30 ଖଣ୍ଡେ ହବ, 30।
ଏଜ୍ କେତେ ହବ, ମାନେ ଅଧିକ? ମାନେ ଏମିତି ୟଙ୍ଗ।
ତାପରେ କ'ଣ କରିଛି ନା, ତା ପରଦିନ 10ଟା ଖଣ୍ଡେ ବେଳକୁ ମୁଁ ଇଭେଣ୍ଟରୁ ଫେରିକି ଆସିଲା ବେଳକୁ ତାପରେ ଫୋନ୍ କରିଛି, ଭାଇ, ଆଉ ମାଛ ଫାଛ ମୁଁ ଯାଉଛି ନେଇକି ଆସୁଛି, ଆସିବ। ମୁଁ କହିଲି, ଭାଇ, କାଲି ତ ନିଶାରେ ଥିଲା, ଆଜି କ'ଣ ହେଇଛି ୟାର? କିନ୍ତୁ ତା ପରଦିନ ବିଷ ପିଇବା କଥା କହିଲାନି। ମୁଁ କହିଲି, ଭାଇ, ନା, ମୋର କାମ ଅଛି, ମୁଁ ପଳେଇ ଆସିଛି ଇଆଡ଼େ ଟିକେ। ଭାଇ, ବହୁତ କଷ୍ଟରେ ତାପରେ ଆସିଥିଲି।
ଓକେ, ମାନେ ଆପଣଙ୍କ ମାନେ ପାରାଦୀପ ଏରିଆର ହିଁ ସେ ଲୋକ ଯିଏ ବି ଥିଲେ। କିଏ ଏବେ କେମିତି ଫ୍ୟାନ୍ସ କିଏ କାନ୍ଦିଛନ୍ତି ଆପଣଙ୍କୁ ଧରିକି?
ଅଛନ୍ତି ବହୁତ ସାରା। ଗୋଟେ ଫ୍ୟାନ୍ସ ଥିଲା ମୋର, ସିଏ ଅନଏକ୍ସପେକ୍ଟେଡ ଦେଖା ହେଇଗଲା, ସେ କାନ୍ଦିଥିଲା। ଭଦ୍ରକର ଗୋଟେ ପିଲାଟେ ଥିଲା। ଛୋଟ ଛୋଟ କମ୍ ଏଜ୍ର ଲୋକ ଗୁଡ଼ାକ ଅଛନ୍ତି।
ଇମୋସନାଲ ହେଇଯାଆନ୍ତି।
ହଁ, ଇମୋସନାଲ।
ବୋଧେ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ବସିକି ବହୁତ ସମୟ କଥା ହେଇଗଲେ। ସବୁବେଳେ ଫୋନରେ ହିଁ କଥା ହୁଏ, ଆଉ କିଛି ତ ଥିବ, ଆମେ ଫୋନରେ ହିଁ କଥା ହେଇଯିବା। ବାକି କେମିତି ଲାଗିଲା ପଡକାଷ୍ଟଟା?
ଭଲ ଲାଗିଲା। ମୋର ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି।
ହଁ।
ଭାଇ, ଯୋଉ ଲଙ୍ଗ ଟର୍ମ ରିଲେସନକୁ କେମିତି ମେଣ୍ଟେନ୍ କରାହୁଏ? ମାନେ ବର୍ଷେ 2 ବର୍ଷ।
ମୁଁ ଏକ୍ସପିରିଏନ୍ସ ତ ଅଛି, ଫୋନରେ କହିବି।
ସିଓର?
100%।
ବହୁତ ଭଲ ଲାଗିଲା। ମୁଁ ଜାଣିନି ଆକ୍ଚୁଆଲି, ବହୁତ ସାରା ଜିନିଷ ଓଡ଼ିଶାରେ ହୁଏ ଯେଉଁଟାକୁ କି ଆମେ ସୋସିଆଲ ମିଡ଼ିଆରେ କେବେ ଦେଖେଇ ପାରୁନୁ। ଆଉ ଅଡ଼ିଏନ୍ସ ଯେଉଁଟାକୁ ଆପଣମାନେ ଦେଖୁଛନ୍ତି, ମୋତେ ଦେଖୁଛନ୍ତି, ମୋର ଯେତିକି ସତ୍ୟତା ଥାଏ ତା ଭିତରେ ବହୁତ ହି ମୁଁ ପ୍ରୋବ୍ଲେମ୍ ଫେସ୍ ବି କରେ ବହୁତ ବହୁତ ଜାଗାରେ। ଯେଉଁଟା ପାଇଁ ଆପଣ ଦେଖିଛନ୍ତି, ତା ଦେହର କିଛି କିଛି ଜିନିଷ ସ୍କ୍ରିପ୍ଟେଡ଼ ଥାଏ ମୋର, ଏଇଟା ସତ କଥା। କିନ୍ତୁ ବହୁତ ସାରା ଲୋକ ଅଛନ୍ତି ଆପଣଙ୍କ ଫିଲିଙ୍ଗସ୍ ସହିତ, ଆପଣଙ୍କ ବହୁତ ଛୋଟ ଛୋଟ ଛୁଆ ଅଛନ୍ତି, ଆପଣଙ୍କ ସହିତ ମାନେ ଖେଳ ଖେଳା ଯାଉଛି। ତ ଓପେନଲି କହିଲେ, କହିତେ ଗଲେ ତ କହିବି, କିନ୍ତୁ ସେଇ ସମୟ ଆସିନି କହିବା ପାଇଁ। ଆଉ ମୁଁ ବି କହିପାରିବା, କିନ୍ତୁ ମୋତେ ଦେଖେ ମୋର ଏତେ ରାଗ ଲାଗେ।
ସେଇଟା ମୋ ଚ୍ୟାନେଲ ମୁଁ କହିପାରିବି।
ଦେଖ ଭାଇ, ମୁଁ ବି ଗୋଟେ ଧର ମୁଁ ଗୋଟେ କଳାକାର, କିଏ ଧର ଗୋଟେ ଆକ୍ଟିଂ କରୁଛି ଆଉ କିଏ ରିଏଲ୍, ସେଇଟା ଚିହ୍ନିବା ପାଇଁ ମୋତେ ବେଶୀ ଟାଇମ୍ ଲାଗେନି। କିନ୍ତୁ ମୋତେ କାହା ସହିତ କଣ୍ଟ୍ରୋଭର୍ସି କରତେ ଭଲ ଲାଗେନି। ଯିଏ ଯାହା କରୁଛନ୍ତି କରନ୍ତୁ, ବଟ୍ ଭଗବାନ ସେମାନଙ୍କୁ ଦେଖୁଛି। କାହା ଫିଲିଙ୍ଗସ୍ ସହିତ ଖେଳିକି ପଇସା କମାଇବାଟା କିଛି ଦରକାର ନାହିଁ। ରିଏଲ୍ କଣ୍ଟେଣ୍ଟ ବନା, ବହୁତ ସାରା ନିଜର ଟ୍ୟାଲେଣ୍ଟ କ'ଣ ଅଛି ତା ଉପରେ କାମ କର। ଆଉ ସେଇଟା ହିଁ ୱିଶ୍ କି ଓଡ଼ିଶାରେ ଯିଏ ବି ଅପକମିଂ ୟୁଟ୍ୟୁବର ଆସିବେ, ସେମାନେ ଆଟଲିଷ୍ଟ ଏଇସବୁ ଜିନିଷକୁ ନ କରନ୍ତୁ। ଆଉ କେମିତି ଆମେ ଗୋଟେ ନୂଆ ଜାଗାକୁ ନେଇକି ଯିବା। ଆଜି ବି ମୋର ଦୁଇ ତିନିଟା ଜାଗାରେ ଇଣ୍ଟରଭ୍ୟୁ ଥିଲା ବଡ଼ ବଡ଼ ଟିଭି ଚ୍ୟାନେଲରେ। ତ ମୁଁ ସେଠି ବସିଛି ଯେଉଁଠି ଯେଉଁ ସିଟ୍ରେ ସିଏମ୍ ବସିଛନ୍ତି, ଯେଉଁ ସିଟ୍ରେ ବଡ଼ ବଡ଼ ଆକ୍ଟର ଆକ୍ଟ୍ରେସ୍ ବସିଛନ୍ତି, ସେଠି ମୋତେ ଡାକୁଛନ୍ତି। Because କାହିଁକି ନା ମୁଁ କିଛି ଗୋଟେ କରିଛି।
ଅବଭିୟସଲି।
ତ ଆପଣଙ୍କୁ ପଇସା ଦରକାର ନା ନାଁ ଦରକାର, ସେଇଟା ଆପଣ ଡିସାଇଡ଼୍ କରନ୍ତୁ। ତ ଅଲମୋଷ୍ଟ ଲୋକଙ୍କୁ ତ ପଇସା ହିଁ ଦରକାର। ତମକୁ କ'ଣ ଦରକାର?
ମତେ ନା ଦରକାର।
ନା ଦରକାର, ଠିକ୍ ଅଛି, କର। ତ ଚାଲ ଭାଇ, ଷ୍ଟ୍ରଗଲ୍ କର, ବହୁତ ଲମ୍ବା ରାସ୍ତା ଅଛି।
ଚଲୋ ଭାଇ, thank you.
Thank you.
ଆସିଲେ, ବହୁତ ଭଲ ଲାଗିଲା କଥା
ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଯଦି କିଛି ଖରାପ ଲାଗିଛି ସେଗୁଡ଼ାକୁ ଆପଣ ମାଇଣ୍ଡରୁ ଇଏ କରିଦିଅନ୍ତୁ। ଯଦି କିଛି ଭଲ ଲାଗିଛି, ଆପଣ ନିହାତି ସପୋର୍ଟ କରନ୍ତୁ ଭାଇକୁ ଆଉ ଭଲ ପାଇବା ଦିଅନ୍ତୁ, ଆଗକୁ ଭଲ ଭଲ କାମ କରନ୍ତୁ। ଆଉ ସ୍ପେଶାଲି ମୁଁ ତୁଷାର ଭାଇକୁ ରିକ୍ୱେଷ୍ଟ ଏଇଟା କରେ କି ଯେଉଁମାନେ ମାନେ ଏ କଥାଟା ମୋତେ ସଦାବେଳେ ହିଁ କହିତେ ଇଚ୍ଛା ହୁଏ, ମାନେ ବହୁତ ହି କଚଡ଼ା କ୍ରିଏଟର ପଳେଇ ଆସିଛନ୍ତି ଇନଷ୍ଟାଗ୍ରାମରେ, ଇଏରେ ହେଲା, କ'ଣ ତାଙ୍କ ମୋଟିଭ୍ ମୁଁ କିଛି ଜାଣିପାରେନି। ଏସବୁ ଜିନିଷ କରିକି କ'ଣ ପାଉଛନ୍ତି ମଜା? ମାନେ ଭାଇ ଛାଡ଼, ମୁଁ ଯାଉଛି ମୁଁ।
ଚଲୋ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଦେଖା ହବ ମୋ ନେକ୍ସଟ ବ୍ଲଗ୍ରେ। ଚାଲ।
ଚଲୋ।
ଚାଲ।
ବାଏ।
କିଛି କଥା ଅଛି, କିଛି କଥା ଅଛି।